Hello, good afternoon. Welcome to Odia Pathshala. ସମସ୍ତଙ୍କୁ ସ୍କ୍ରିନ୍ ଭିଜିବଲ୍ ଅଛି? ହଁ, ଭଏସ୍ ଅଡିବଲ୍ ଅଛି କି ନାହିଁ କମେଣ୍ଟ କରନ୍ତୁ। ତ କ୍ଲାସ୍ ଷ୍ଟାର୍ଟ କରିବା। Good afternoon. ତ ଆଜି ଆମେ ପପୁଲେସନ୍ ଷ୍ଟଡି ଷ୍ଟାର୍ଟ କରିବା। ଓକେ, ଆମେ ଅଲରେଡ଼ି ଜିକେ ପାର୍ଟରୁ କରିସାରିଛେ, ଏନଭାୟରମେଣ୍ଟ ଜାଣିଛ।
10ଟା ପିଲା ଥିଲେ, ଏବେ କେତେଟା ପିଲା ଅଛନ୍ତି?
ତେଣୁ ପପୁଲେସନ୍ ଷ୍ଟଡିଜ୍ ଆମର ନେକ୍ସଟ ଟପିକ୍ ଥିଲା, ତ ଆଜି ଷ୍ଟାର୍ଟ କରିବା। ପ୍ରିଭିୟସ୍ ଇୟର ପେପର ମୁଁ ଅଲରେଡ଼ି ଆପଣଙ୍କୁ ବତେଇଥିଲି, ସେଥିରୁ ସେନ୍ସସ୍ରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଓକେ, ତେଣୁ ଆମେ ଆଜି ସେନ୍ସସ୍କୁ ଟିକେ ଡିଟେଲରେ ଷ୍ଟଡି କରିବା। ଓକେ, ଆଣ୍ଡ କ'ଣ କ୍ୱେଶ୍ଚନ୍ ଆସୁଛି ଟିକେ MCQ ବି କରିବା। Okay, good afternoon. ତ let's start. ତ ସେନ୍ସସ୍ କ'ଣ ମୋତେ କହ। ସେନ୍ସସ୍ ବେସିକଲି କ'ଣ ହେଉଛି ନା, it is an official count, ଗୋଟେ ଅଫିସିଆଲ ସର୍ଭେ କହିପାରିବା, ଯେଉଁଥିରେ କି କ'ଣ ହେଉଛି ନା ଆମେ ଟୋଟାଲି ଉପରେ ଯେକୌଣସି ଜିନିଷର, ଖାସ କରି ଆମେ ଆଜି ପପୁଲେସନ୍ ଷ୍ଟଡି କରୁଛେ, ତ ପପୁଲେସନ୍ ସେନ୍ସସ୍ ବିଷୟରେ ଆମେ ଜାଣିବା। ଓକେ, ତ ପପୁଲେସନ୍ ସେନ୍ସସ୍ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ କ'ଣ ହେଉଛି ପପୁଲେସନ୍ ରିଲେଟେଡ୍ ଡକୁମେଣ୍ଟ ହେଲା, ଯେକୌଣସି ଡେଟାକୁ ଆମେ କଲେକ୍ଟ କରୁଛୁ, ତାକୁ କମ୍ପାଇଲ୍ କରୁଛୁ, ଦେନ୍ ତାକୁ କ'ଣ ହେଉଛି ନା ତା ବିଷୟରେ ଆମେ ଷ୍ଟଡି କରୁଛୁ, ତାକୁ ପ୍ରପର ଗୋଟେ ରଖିଲା ପରେ ନେକ୍ସଟ ଆଗକୁ ଫ୍ୟୁଚରରେ କିଛି ଜିନିଷ ଦରକାର ହେଲେ ଆମେ ତାକୁ ୟୁଜ୍ କରିପାରିବା। ବୁଝିହେଲା? ଯେମିତିକି ଆମର ଏବେ ଜାଣିଥିବେ ମିନିଷ୍ଟ୍ରି ଅଫ୍ ଜଳ ଶକ୍ତି ଗୋଟେ ରିସେଣ୍ଟ କାଢ଼ିଥିଲା କ'ଣ, ୱାଟର ବଡି ସେନ୍ସସ୍ ଗୋଟେ କାଢ଼ିଥିଲେ। ତ ୱାଟର ବଡି ସେନ୍ସସ୍ ହେଉଛି ୱାଟର ବଡିଜ୍ ରିଲେଟେଡ୍ ଆମର ସେନ୍ସସ୍ ପାଇଁ ସେମାନେ କରିଥିଲେ। ତ ଆଜି ଆମେ ସେନ୍ସସ୍ ବିଷୟରେ ପଢ଼ିବା ଯେଉଁ, ତ କ'ଣ ହେଉଛି ନା ପପୁଲେସନ୍ ବିଷୟରେ ପଢ଼ିବା। ଓକେ, ତ ସେନ୍ସସ୍ର କ'ଣ ଗୋଟେ ସେନ୍ସସ୍ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଆମର କ'ଣ ହେଉଛି ଷ୍ଟଡିଟା କରାହେଉଛି। କେମିତି ନା ଗୋଟେ ସପୋଜ ଆମେ ଇଣ୍ଡିଆର ସେନ୍ସସ୍ କାଢ଼ିବାକୁ ଯାଉଛେ, ତ ଅଲ୍ ଓଭର ଇଣ୍ଡିଆରେ ସାଇମଲ୍ଟାନିୟସଲି ସେ ଷ୍ଟଡିଟା ହେବ, ମାନେ ଓଭରଅଲ୍ ମାନେ ଇଣ୍ଡିଆରେ ଯେଉଁ ଯେଉଁ ପାର୍ଟରେ ଅଛନ୍ତି ସମସ୍ତେ ରେସ୍ପେକ୍ଟିଭ ଜାଗାରେ ତାଙ୍କର କ'ଣ ହେଉଛି ଡାଟା କଲେକ୍ଟ କରିବେ, ଦେନ୍ ତାକୁ ଆଣିକି ସବୁ କମ୍ପାଇଲ୍ କରିକି ଷ୍ଟଡି କରିକି ରଖାହେବ, ସେଇ ରେକର୍ଡ ଗୁଡ଼ାକୁ ପଛରେ ଫର୍ଦର ଆମେ ୟୁଜ୍ କରିବା। ଓକେ, ତେଣୁ ସେନ୍ସସ୍ ହେଲା first Henry Walter is known as the father of Indian census. ହଁ, ତେଣୁ ଆମେ କ'ଣ କହିଲେ ନା ନାଁ ଗୁଡ଼ାକ ତମେ ଗୋଟେ ଗୋଟେ କିୱାର୍ଡ ତମକୁ ବତେଇବି ଯୋଉଟାକି ତମେ ଡାଇରେକ୍ଟ ମନେ ରଖିବ। ଓକେ, ତ ଓଭରଅଲ୍ ଦେଇଦେଇଛି, ତମେ ସବୁ ଗୋ ଥ୍ରୁ କରିଦେବ ଥରେ ଥରେ, କିନ୍ତୁ ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ତମକୁ ବତେଇବି ସେଟାକୁ ତମେ ବେଶୀ ଦେଖିବ। ଓକେ, ଯୋଉଥିରୁ କ୍ୱେଶ୍ଚିନ୍ ଆସୁଛି। ତ ହେନରୀ ୱାଲ୍ଟର ହେଲେ କ'ଣ ଫାଦର ଅଫ୍ ଇଣ୍ଡିଆନ୍ ସେନ୍ସସ୍। ତ ନେକ୍ସଟ ହେଉଛି ସେନ୍ସସ୍ ଫର୍ଷ୍ଟ ଆମର କେବେ ହେଇଥିଲା start? By Lord Mayo in 1872। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଟାଇମ୍ରେ କ'ଣ ହେଉଛି ନା 1872ରେ ଫର୍ଷ୍ଟ ଅଣ୍ଡର ଲର୍ଡ ମେୟୋ ଆମର ସେନ୍ସସ୍ ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା। ଥୋଡ଼ା ବହୁତ ମାଇଣ୍ଡରେ ରଖିବ ଟିକେ। ଓକେ, କିନ୍ତୁ ଫର୍ଷ୍ଟ ସିଙ୍କ୍ରୋନସ୍ ସେନ୍ସସ୍ ହେଉଛି କ'ଣ ନା ଯୋଉଟାକି ଆମର ଆସିଥିଲା under Lord Ripon in 1881। କାହିଁକି ସିଙ୍କ୍ରୋନସ୍ ମାନେ ଆମର ପ୍ରପର ୱେରେ ଗୋଟେ ସିଷ୍ଟମେଟିକ୍ ୱେରେ ସେନ୍ସସ୍ ହେଉଛି 1881ରେ ଅଣ୍ଡର ଲର୍ଡ ରିପନ୍ ଆସିଥିଲା। ଗଟ୍ ଇଟ୍? ତ ଏଇଟା ବାସ୍ ଟିକେ ମାଇଣ୍ଡରେ ରଖିବ କି ଦୁଇଟା ଜିନିଷ ଆସିଛି 1872 ଦେନ୍ 1881। କିନ୍ତୁ ଫର୍ଷ୍ଟ ହେଲା ଆମର census of independent India was conducted in 1951। This is very important. କାହିଁକି ନା because 1951 ମାନେ କ'ଣ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର ପ୍ରକୃତରେ ସେନ୍ସସ୍ ଷ୍ଟଡି ହେଉଛି 1951ରେ ହେଇଛି। ଓକେ, ତ it was the first census to be conducted under 1948 Census of India Act. ଗୋଟେ ଆକ୍ଟରୁ ହିଁ ଏଟା ଆସିଛି, ବୁଝିହେଲା? ତ ମେନ୍ ଇମ୍ପୋର୍ଟାଣ୍ଟ ତମର ଏଇଟା ଯୋଉଟାକି 1951 ମନେ ରଖିବ। ଆଣ୍ଡ ଆମର ସେନ୍ସସ୍ ହେଉଛି କ'ଣ ପ୍ରତି 10 ବର୍ଷରେ ଥରେ ଆମର ସେନ୍ସସ୍ଟା ଲାଗୁ ହୁଏ, ବୁଝିହେଲା? ଏତିକି ନର୍ମାଲ ଜିନିଷ ମାଇଣ୍ଡରେ ରଖିବ। ଓକେ, ତ ସେନ୍ସସ୍ 2011 ଯୋଉଟାକି ଆମର କ'ଣ ହେଉଛି ନା 15th national census of country since 1872। କିନ୍ତୁ ଆମର ଇଣ୍ଡିପେଣ୍ଡେନ୍ସ ପରଠୁ ଯଦି କାଉଣ୍ଟ କରିବା ତାହେଲେ ଆମର 7th census ଏଟା ହେବ ବୋଲି ଆମେ କହିପାରିବା। ବୁଝିହେଲା? ବୁଝି ହେଉଛି କି ନାହିଁ? ସବୁ ସ୍କ୍ରିନ୍ ଭିଜିବଲ୍ ଅଛି, ଅଡିବଲ୍ ଅଛି? ମୁଁ ମତେ କ୍ଲିୟର କର। ତ ସେନ୍ସସ୍ ବୁଝିଲ? ତ ଆମେ କହିପାରିବା ସିନ୍ସ ଇଣ୍ଡିପେଣ୍ଡେନ୍ସ ଆମର 7th number census study 2011ଟାକୁ କହିପାରିବା। ଓକେ, ତ 2011 ପରେ ଆମର 10 ବର୍ଷ ପରେ 2021ରେ ସେନ୍ସସ୍ କାଉଣ୍ଟ ହେବା କଥା, କିନ୍ତୁ କାହିଁକି ହେଲାନି ନା କୋଭିଡ ଯେତେବେଳେ ଯେହେତୁ ହେଲା ତ ବହୁତ ଜିନିଷ ଡିଷ୍ଟର୍ବାନ୍ସ ହେଲା, ବୁଝିହେଲା? ତ ସବୁର କଲେକ୍ସନ ସବୁ ଜିନିଷ ଆମେ ଯେହେତୁ ଠିକ୍ସେ କରିପାରିଲୁନି, ତ ସରକାର କ'ଣ କଲେ ନା ତାକୁ ପୋଷ୍ଟପୋନ୍ କଲେ। ତ ଫିଲହାଲ ଆମେ ଏବେ କ'ଣ ହେଉଛି ନା ଯେତେ କ୍ୱେଶ୍ଚିନ୍ ଆନ୍ସର ଆସୁ, ଯେତେ ଆମେ ଯୋଉଠି ରେଫରେନ୍ସ ଦେଉଛୁ, ସବୁ ଆମେ 2011 ମସିହାର ସେନ୍ସସ୍କୁ ହିଁ ଆମେ ରେଫର କରୁଛୁ। ଗଟ୍ ଇଟ୍? କିଛି ଡାଉଟ୍ ନାହିଁ? All clear? Okay, ଠିକ୍ ଅଛି। ଓକେ, ନେକ୍ସଟ କୁ ଚାଲିବା। ସୋସିଓ ଇକୋନୋମିକ ସେନ୍ସସ୍ ଗୋଟେ ଅଛି, ଓକେ। ଟିକେ ୟା ବିଷୟରେ ଆଇଡିଆ ରଖିଥାଅ କି ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ 2011ରେ ଫର୍ଷ୍ଟ ଟାଇମ୍ ଏଇ ସେନ୍ସସ୍କୁ ଆଣିଲା, ସେ ଚାହୁଁଥିଲା କି ଓକେ, ଆଗକୁ ଆମର ଯେତେ ଟାଇପ୍ର କାଷ୍ଟ ଅଛି, ଯେଉଁମାନେ କି ପିଛଡ଼ା ହୁଆ ଜାତିର, ଖାସ କର ତାଙ୍କର ଇକୋନୋମିକ ଷ୍ଟାଟସ୍ ଆଉ ତାଙ୍କର କାଷ୍ଟ, ଯେଉଁମାନେ କି ସବୁ ଜିନିଷର ବେନିଫିଟ୍ ପାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ କିଛି ଜିନିଷ ଗଭର୍ଣ୍ଣମେଣ୍ଟ କିଛି ଇନିସିଏଟିଭ୍ ଆଣିପାରିବ। ସେଥିପାଇଁ ପ୍ରପର ଆମର ଗୋଟେ ରେକର୍ଡ ଦରକାର। ସେମାନଙ୍କର ପୁରା ଡିଟେଲ ଷ୍ଟଡି କରିବ, ତାପରେ ଯାଇକି ସରକାର କିଛି ଗୋଟେ ଆଣିବ, ବୁଝି ହେଉଛି? ସେଥିପାଇଁ ଆମେ କ'ଣ ହେଇଛି ନା socio economic and caste census ଗୋଟେ ଆମର ଫାର୍ଷ୍ଟ ଟାଇମ୍ କେତେ 2011 ମସିହାରେ ଗଭର୍ଣ୍ଣମେଣ୍ଟ ଆଣିଛି, ଓକେ। ତ ସେଥିରେ କ'ଣ ନା କ୍ଲିୟର କଟ୍ ଆମର ଇକୋନୋମିକ ଷ୍ଟାଟସ୍ ଲୋକଙ୍କର କ'ଣ ଅଛି ଆଣ୍ଡ ସ୍ପେସିଫିକ୍ କାଷ୍ଟ ଏ ବିଷୟରେ ପୁରା ଡିଟେଲରେ ବତେଇଛି, ଓକେ। ତ ସେଇ ଜିନିଷଟା କ'ଣ ହେଉଛି ନା ଲୋକମାନଙ୍କ ପାଇଁ ବେନିଫିଟ୍ ଯେମିତି ହେବ, ତ ସେଟା ଗୋଟେ ଅଛି। ତ ତାର ଡିଟେଲ ଜିନିଷ ଆମକୁ ଜାଣିବା ଦରକାର ନାହିଁ, କିନ୍ତୁ ଏଇଟା ଗୋଟେ ଟାଇପ୍ର ସେନ୍ସସ୍ ଅଛି ଆଣ୍ଡ କେଉଁ ଇୟର୍ରେ ଆସିଥିଲା, କେଉଁ ରିଲେଟେଡ୍, ତାକୁ ଟିକେ ତମେ ମାଇଣ୍ଡରେ ରଖିବା ଦରକାର, ବୁଝିହେଲା? ସେଥିପାଇଁ ବାସ୍ ବତେଇଛି। ତ ଏଥିରେ ୟା ବିଷୟରେ କି ଫାଇଣ୍ଡିଙ୍ଗସ୍ ଦେଇଛି କିଛିଟା ଜିନିଷ ଯୋଉଟାକି ଆମର ଏତେ ନେସେସରି ନୁହଁ, ବଟ୍ ଆପଣ ଗୋ ଥ୍ରୁ କରିପାରିବେ ପିପିଟିରୁ, ଓକେ। କେତେ ରୁରାଲ ପପୁଲେସନ, କେତେ ଅର୍ବାନ ପପୁଲେସନ ଅଛି, କେତେ SC ST house hold ଅଛି, ସବୁ ଗୁଡ଼ାକ ଓଭରଅଲ୍ ଗୋଟେ ଡାଟା ସେ ଦେଇଛି ଏଠି, ବୁଝିହେଲା? କିନ୍ତୁ ଆମେ କାହିଁକି ପର୍ପସ୍ କ'ଣ ଜାଣିପାରିଲ? ଓକେ, ନେକ୍ସଟ କୁ ଯିବା। ଆମର first Registrar General and Census Commissioner of independent India was M.W.M. Yeats. ମାନେ କ'ଣ ନା ରେଜିଷ୍ଟ୍ରାର ଜେନେରାଲ ଯିଏ ଆଉ ସେନ୍ସସ୍ କମିଶନର ସେ ଜଣେ ହିଁ ଲୋକ, ବୁଝିହେଲା? ତ ସେ ଜଣେ ଲୋକ ମାନେ ତାଙ୍କ ଗୋଟେ ଡେଜିଗ୍ନେସନ, ତ ସେ ହେଲେ M.W.M. Yeats. କିନ୍ତୁ ଆମର ଫର୍ଷ୍ଟ ଇଣ୍ଡିଆନ ଯିଏ ଥିଲେ ସେ ଥିଲେ ଆମର R.A. Gopalaswami. This is very important. ଏଇଟା ହିଁ ତମକୁ ମନେ ରଖିବାର ଅଛି। ତ ଆମର ଯିଏ ଫର୍ଷ୍ଟ ଇଣ୍ଡିଆନ ଥିଲେ, ଯିଏ କି ଆମର କମିଶନର ଥିଲେ, ସେନ୍ସସ୍ କମିଶନର, ସେ ହେଉଛନ୍ତି R.A. Gopalaswami. Got it? ତାପରେ ଆମେ ଦେଖିବା ଏବେ ସେନ୍ସସ୍ 2011, ଯୋଉଟାକି ଆମର ମେନ୍ ଷ୍ଟଡି କରିବାର ଅଛି, ଓକେ। ତ ଫର୍ଷ୍ଟ ହେଉଛି ସ୍ଲୋଗାନ ଅଫ୍ ସେନ୍ସସ୍ କ'ଣ ଥିଲା? Our census our future. ତ ଥିମ୍ଟା ତମକୁ ଡେଫିନେଟଲି ମନେ ରଖିବାକୁ ପଡ଼ିବ, କାଳେ ଇନ୍ କେସ୍ ପଚାରିଦେବ, ସବୁ ଜିନିଷର ଥିମ୍ ହେଲା। ଦେନ୍ ମାସ୍କଟ। ମାସ୍କଟ କ'ଣ? ଆଉ ଓମେନ୍ ଏନୁମେରେଟର। ଏନୁମେରେଟର କ'ଣ ନା ଯେତେବେଳେ ଜଣେ ଲେଡି ଆମେ ଦେଖିଥିବା ସେନ୍ସସ୍ ପାଇଁ କିଏ ଆସନ୍ତି, ଗୋଟେ ଗୋଟେ ରେକର୍ଡ ଧରିକିନା ଆମର ଲେଡିଜ୍ ମାନେ ଆସନ୍ତି, ତମର ଡାଟା କଲେକ୍ଟ କରନ୍ତି ଆଣ୍ଡ ସବୁ ବୁଝିକି ଯାଆନ୍ତି। ତ ସେଥିପାଇଁ ସେଇ ଲେଡି ଏନୁମେରେଟର ହେଉଛି କ'ଣ ଆମର ମାସ୍କଟ ଥିଲା, ବୁଝିହେଲା? ନେକ୍ସଟ ହେଉଛି C.M. Chandramouli was the Registrar General and Census Commissioner of India for 2011. ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଯିଏ ଫର୍ଷ୍ଟ ଇଣ୍ଡିଆନ ଥିଲେ ତାଙ୍କୁ ମନେ ରଖିବ ଆଣ୍ଡ 2011 ସେନ୍ସସ୍ର ଯିଏ ଥିଲେ ରେଜିଷ୍ଟ୍ରାର ଜେନେରାଲ ସେ ହେଉଛନ୍ତି C.M. Chandramouli. Okay, ଏ ଦୁଇଟା ନେମ୍ ଡେଫିନେଟଲି ମନେ ରଖିବ, ଓକେ। ଠିକ ଅଛି, ବୁଝା ପଡୁଛି ଏପର୍ଯ୍ୟନ୍ତ ଯାହା ପଢାଉଛି? ନେକ୍ସଟ କୁ ଯିବା। ତ କି ଫାଇଣ୍ଡିଙ୍ଗସରେ ଆମେ ଦେଖିଲୁ first 2.4% of the world's area, ମାନେ କ'ଣ ନା ଆମର ଇଣ୍ଡିଆ ଟୋଟାଲ ଏରିଆ କେତେ କଭର କରୁଛି ୱାର୍ଲଡର, ସେଟା ଥିଲା 2.4%। ତ ଏରିଆ ପରସେଣ୍ଟେଜଟା ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି ଆମର ପପୁଲେସନଟା କେତେ ଅଛି, ପପୁଲେସନ ପରସେଣ୍ଟେଜ ହେଉଛି 17.5 ପରସେଣ୍ଟେଜ। ଏଇ ଦୁଇଟା ଡେଫିନେଟଲି ତମେ ମନେ ରଖିବ, ଓକେ। ନେକ୍ସଟ ଅର୍ବାନ ପପୁଲେସନ ହେଉଛି ଆମର କେତେ କଣ୍ଟ୍ରି ହେଲା 331.36 ପରସେଣ୍ଟେଜ। ଦେନ୍ ହେଉଛି ରୁରାଲ ପପୁଲେସନ ଯୋଉଟାକି 68.84 ପରସେଣ୍ଟେଜ। ତେଣୁ ଏ ଦୁଇଟାରୁ ଜାଣିପାରୁଛେ, ଓକେ। ହଁ, ଠିକ ଅଛି, ଓକେ। ତେଣୁ 31.36 ହେଲା, ଦେଖ ତାର ଡବଲ ହେଉଛି ରୁରାଲ ପପୁଲେସନରେ। Then the state in India with the largest rural population ହେଉଛି ୟୁପି, କାରଣ ଆମେ ଆଗକୁ ପଢ଼ିବା କି ପପୁଲେସନ ହିସାବରେ ଷ୍ଟେଟ୍ର ସବୁଠୁ ହାଇଏଷ୍ଟ ପପୁଲେସନ କୋଉଠି ରହୁଛି, ୟୁପିରେ ରହୁଛି। ଆଣ୍ଡ ତମର ସବୁଠୁ ହାଇଏଷ୍ଟ ଅର୍ବାନ ପପୁଲେସନ ହେଉଛି ମହାରାଷ୍ଟ୍ର। ତେଣୁ ରୁରାଲ ପପୁଲେସନ ଆଣ୍ଡ ପପୁଲେସନ ଦୁଇଟାଙ୍କ ହେଉଛି ଆମର ୟୁପି, ମନେ ରହିପାରିବ, ଓକେ। ଠିକ ଅଛି, ଓକେ, ଚଲୋ ଆଗକୁ ଯିବା। ହଁ, ନେକ୍ସଟ ଦେଖ, ମୋଷ୍ଟ ପପୁଲେଟେଡ୍ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। ତମକୁ ନମ୍ବର କିଛି ମନେ ରଖିବା ଦରକାର ନାହିଁ, ବାସ୍ ମୁଁ ଖାଲି ମେନସନ୍ କରିଛି। ଆମକୁ ମେନ୍ ଜାଣିବାର ଅଛି ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜ୍ର କେତିକି ମ୍ୟାକ୍ସିମମ୍ ଆଉ ମିନିମମ୍, ମାନେ ହାଇଏଷ୍ଟ ଆଉ ଲୋଏଷ୍ଟ, ଏତିକି ହିଁ ମେନ୍ ଜାଣିବାର ଅଛି, ଓକେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ମୋଷ୍ଟ ପପୁଲେଟେଡ୍ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ, ମୋଷ୍ଟ ପପୁଲେଟେଡ୍ ୟୁନିୟନ ଟେରିଟୋରି ହେଉଛି ଦିଲ୍ଲୀ, ଦେନ୍ ଲିଷ୍ଟ ପପୁଲେଟେଡ୍ ଷ୍ଟେଟ୍ ହେଲେ ସିକିମ୍ ଆଣ୍ଡ ଲିଷ୍ଟ ୟୁନିୟନ ଟେରିଟୋରିଜ୍ର ପପୁଲେସନ୍ ହେଲେ ଲକ୍ଷଦ୍ୱୀପ। ତେଣୁ ତମେ ଜାଣିପାରିଲ ୟୁପି ଆଣ୍ଡ ଦେନ୍ ହେଉଛି ଆମର କ'ଣ ସିକିମ୍ ହାଇଏଷ୍ଟ ଲୋଏଷ୍ଟ। ୟୁନିୟନ ଟେରିଟୋରି ସେମିତି ହାଇଏଷ୍ଟ ହେଲେ ଦିଲ୍ଲୀ, ଦେନ୍ ହେଉଛି କ'ଣ ଆମର ଲକ୍ଷଦ୍ୱୀପ। ଆଗକୁ ମୁଁ ବତେଇବି ଷ୍ଟେଟ୍ ଆଉ କେମିତି ୟୁନିୟନ ଟେରିଟୋରିଜ୍ର ଇଜିଲି ତମେ ମନେ ରଖିପାରିବ, ବୁଝିହେଲା? ପପୁଲେସନର ଖାସ କରି ତମକୁ ଟିକେ କନଫ୍ୟୁଜ ହେଇପାରେ ପିଲାଙ୍କୁ ପପୁଲେସନ ଆଉ ପପୁଲେସନ ଡେନ୍ସିଟିରେ, ତ ସେଟା ଆଗକୁ ବତେଇବି, ଓକେ। ଯିବା ନେକ୍ସଟକୁ, ଏପର୍ଯ୍ୟନ୍ତ ସବୁ କ୍ଲିୟର ଅଛି? ନେକ୍ସଟ ଯିବା ପପୁଲେସନ ଡେନ୍ସିଟି ଅଫ୍ ଇଣ୍ଡିଆ।
ତ ଏଇ ନମ୍ବରଟା ମନେ ରଖିବ। ପପୁଲେସନ୍ ଡେନ୍ସିଟି ମିନ୍ସ କ'ଣ? 382 ମାନେ କ'ଣ? The number of persons living per square kilometer area, okay? ତ ଗୋଟେ ସ୍କୋୟାର କିଲୋମିଟର ଏରିଆରେ ହେଲା, ଏପଟେ କିଲୋମିଟର, ଏପଟେ କିଲୋମିଟର, ଓକେ? ତ ସ୍କୋୟାର କିଲୋମିଟର ଏରିଆରେ ଯେତିକି ପର୍ସନ୍ସ ରହୁଛନ୍ତି, ତ ପପୁଲେସନ୍ ଡେନ୍ସିଟି ମାନେ କ'ଣ? ତମର ଘନତ୍ୱକୁ ବୁଝଉଛି, ଓକେ? ଯୋଉଠି ଲୋକ ରହୁଛନ୍ତି। ତ ସେଇ ହିସାବରେ ସବୁଠୁ ହାଇଏଷ୍ଟ ହେଉଛି କ'ଣ ଷ୍ଟେଟ୍ ହେଲା, କୋଉଟା ହେଲା ନା ବିହାର। ମାନେ ସେଠି କ'ଣ ଯେତିକି ଏରିଆ ଅଛି, ସେଠି ବହୁତ କ'ଣ ହେଉଛି, ପାଖାପାଖରେ ଲୋକମାନେ ରହୁଛନ୍ତି, କାଫି କଞ୍ଜେଷ୍ଟେଡ୍। ତମକୁ ସେଟା ଗୋଟେ ମାଇଣ୍ଡରେ ଭାବିକି ଚାଲିପାରିବ, ଓକେ? ଆଣ୍ଡ ଦେନ୍ ହେଉଛି ତମର ଷ୍ଟେଟ୍ ଲୋଏଷ୍ଟ ଡେନ୍ସିଟି ହେଲେ କ'ଣ ନା ଅରୁଣାଚଳ ପ୍ରଦେଶ। ବୁଝିହେଲା? ନେକ୍ସଟ, ୟୁନିୟନ ଟେରିଟୋରିଜରେ ହାଇଏଷ୍ଟ ହେଉଛି ପପୁଲେସନ୍ କୋଉଠି? ଦିଲ୍ଲୀ, ଓକେ? ଦେନ୍ ଆମର ୟୁନିୟନ ଟେରିଟୋରିଜରେ ଲୋଏଷ୍ଟ ଡେନ୍ସିଟି ହେଉଛି ଆଣ୍ଡାମାନ ନିକୋବର। ତ ଦିଲ୍ଲୀ ଦେଖିଲ, ୟୁନିୟନ ଟେରିଟୋରିଜରେ ପପୁଲେସନ୍ ହଉ, ପପୁଲେସନ୍ ଡେନ୍ସିଟି, ଦୁଇଟା ଆଙ୍କରେ କ'ଣ ହାଇଏଷ୍ଟ ଅଛି? ଦିଲ୍ଲୀ। ଇଜି ହବ ମନେ ରଖିବା ପାଇଁ, ଓକେ? ବୁଝିହେଲା? ନେକ୍ସଟ କୁ ଯିବା। Highest populated district of India 2011 ହେଉଛି ଥାନେ। ଥାନେ କୋଉଠି? ମହାରାଷ୍ଟ୍ର, ଓକେ? ତେଣୁ ପପୁଲେଟେଡ୍ ଡିଷ୍ଟ୍ରିକ୍ଟରେ ଯାଉଛି। ଆମେ ଅଲରେଡି ଅର୍ବାନ ପପୁଲେସନ୍ କୋଉଠି ହାଇଏଷ୍ଟ କହିଥିଲୁ? ମହାରାଷ୍ଟ୍ର। ତେଣୁ ସେଥିରୁ ଲିଙ୍କ କରିକି ତମେ ଡିଷ୍ଟ୍ରିକ୍ଟ ଜାଣିପାରିବ ଥାନେ, okay? Lowest populated district of India ହେଉଛି କୋଉଠି? ଦିବଙ୍ଗ ଭ୍ୟାଲି ଇନ୍ ଅରୁଣାଚଳ ପ୍ରଦେଶ। ଆମେ ଅଲରେଡି ଷ୍ଟେଟ୍ରେ ବି କହିସାରିଛୁ, ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ହିସାବରେ କୋଉଠି? ଆମର ଅରୁଣାଚଳ ପ୍ରଦେଶ। ତେଣୁ ସେଠୁ ଲିଙ୍କ କରିକି ବି ଆମେ ଡିଷ୍ଟ୍ରିକ୍ଟ ହିସାବରେ ବି କୋଉଠି? ଅରୁଣାଚଳ ପ୍ରଦେଶର ହିଁ ରହୁଛି। ବୁଝିହେଲା? ଓକେ, ହଁ। ଦେଖ ଏଠି next question, which is the largest tribal group of India as per census 2011? ବାସ୍ ଗୋଟେ ମାଇଣ୍ଡରେ ରଖିବ କି ଭିଲ୍ ଟ୍ରାଇବ୍ ଗୋଟେ ଅଛି, ଯୋଉଟା କି ସବୁଠୁ ବେଶୀ ପପୁଲସ୍ ଟ୍ରାଇବ୍ ରହୁଛି। କ'ଣ ST population 37.7% ଆମର ଇଣ୍ଡିଆର, ଓକେ? SC ST population ବି ଷ୍ଟେଟ୍ର ଅଛି। ଆମକୁ ଏତେ ଡିଟେଲ ଦରକାର ନାହିଁ, କିନ୍ତୁ ଥୋଡ଼ା ବହୁତ ଆଇଡ଼ିଆ ରଖିଥାଅ, ଓକେ? ଠିକ୍ ଅଛି। According to the census of 2011, which is the second most spoken language in India? ତା ମାନେ କ'ଣ? ଇଣ୍ଡିଆର ସବୁଠୁ ଫର୍ଷ୍ଟ କ'ଣ ଅଛି ସ୍ପୋକନ ଲାଙ୍ଗୁଏଜ? ମତେ ଆଗ କୁହ। ଏଇଟା ତ ଆଟଲିଷ୍ଟ ଜାଣିଥିବ ନା? ସ୍ପୋକନ ଲାଙ୍ଗୁଏଜ ସବୁଠୁ କ'ଣ ନମ୍ବର ୱାନ୍ରେ କୋଉଟା ଆସିବ? ସେକେଣ୍ଡ ହେଉଛି ଆମର ବେଙ୍ଗଲୀ, ଯୋଉଟାକି second most spoken language, okay? Then ଆମର କ'ଣ ହେଉଛି? Hindi as the mother tongue, ଯୋଉଟାକି ହିନ୍ଦୀ ହେଲା ଆମର ଫର୍ଷ୍ଟ, ଦେନ୍ ସେକେଣ୍ଡରେ ବେଙ୍ଗଲୀ ଅଛି, ଓକେ? ଆଣ୍ଡ ସବୁଠୁ ଲିଷ୍ଟ ସ୍ପୋକନ ହେଉଛି କୋଉ language? That is your Sanskrit, okay? ଏଇଟା ତ ଜାଣିପାରୁଥିବ ହିଁ। ବୁଝିହେଲା? ଓକେ, ଠିକ୍ ଅଛି। ନେକ୍ସଟକୁ ଯିବା। ରୁରାଲ ଅର୍ବାନ ପପୁଲେସନ ଦେଖ, ଏଗୁଡ଼ାକ ଆମର ଏତେ ଡିଟେଲ ଯିବାର ନାହିଁ, ବଟ୍ ଯେହେତୁ ମୁଁ କହୁଛି, ମେନସନ୍ ଟିକେ ଟିକେ ତମେ କରିଦେଇଥାଅ। Himachal Pradesh is the state having the lowest proportion of urban population. Goa ହେଉଛି ଷ୍ଟେଟ୍ ଯେଉଁଥିରେ କି highest proportion of urban population, okay? ତ ପ୍ରପୋର୍ସନ ରହୁଛି ଏଠି। ଦିଲ୍ଲୀ ହେଉଛି ୟୁଟିରେ ଯେଉଁଥିରେ କି highest proportion of urban population, and Dadra Nagar Haveli ହେଉଛି ୟୁଟି ଯେଉଁଥିରେ କି lowest proportion of urban population, okay? ତ ଏଠି ସେ ଦେଇଛି ସେନ୍ସସ୍ ଇୟର ଆମର ପ୍ରତି 10 ବର୍ଷରେ ଥରେ କେମିତି ହେଉଛି, ଆଣ୍ଡ ସେଇ ହିସାବରେ ପପୁଲେସନ୍ ଇନ୍ ମିଲିୟନରେ କେମିତି 100, 200, 300 ମିଲିୟନ, 400 ମିଲିୟନ ଏମିତି ହେଇକି ରୁରାଲ ଆଉ ଅର୍ବାନ ଏରିଆଜରେ କେମିତି ଯାଇଛି ସେ ଦେଖେଇଛି। ବୁଝିହେଲା? ତ ଅର୍ବାନରେ ଯେଉଁ ରେଟ୍ରେ ଯାଇଛି, ରୁରାଲରେ ତାଠୁ ଆହୁରି ଅଧିକ ରେଟ୍ରେ ଯାଇଛି ବୋଲି ଦେଖେଇଛି। ବୁଝିହେଲା? କାରଣ ଆମେ ଅଲରେଡି ପଢ଼ି ସାରିଛେ, ରୁରାଲରେ କ'ଣ ହେଉଛି, ଅର୍ବାନ ଅପେକ୍ଷା ତାର ଡବଲ ରହୁଛି ପରସେଣ୍ଟେଜ, ଓକେ? ଯୋଉଟାକି 2011 ସେନ୍ସସ୍ ହିସାବରେ, ଏବେ ହିସାବରେ ମୁଁ କହୁନି, ଓକେ? ନେକ୍ସଟ ଏବେ ଦେଖିବା ସେକ୍ସ ରେସିଓ। ସେକ୍ସ ରେସିଓ ନମ୍ବରଟା ଜାଣିବ, that is your 943। ମାନେ କ'ଣ? 943 means that is your number of females per thousand male, okay? ତ ତାର ମତଲବ ହେଲା ଏତିକି ହିଁ, ଏଇ ଜିନିଷ ହିଁ, ଓକେ? ତ state with the highest sex ratio ହେଉଛି କୋଉଠି? କେରଲା। ବୁଝିହେଲା? ତ ସେକ୍ସ ରେସିଓ ଆମର population, population density, then sex ratio, then literacy rate, ଏଇଗୁଡ଼ା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆପଣଙ୍କୁ ଡାଇରେକ୍ଟ ମନେ ରଖିବାକୁ ପଡ଼ିବ। ବୁଝିହେଲା? ତ ୟୁନିୟନ ଟେରିଟୋରିଜରେ ହାଇଏଷ୍ଟ ରେସିଓ ହେଉଛି କାହାର? ପୁଡୁଚେରୀ। ଦେନ୍ ଷ୍ଟେଟ୍ର ଲୋଏଷ୍ଟ ହେଉଛି ହରିୟାଣା। ଆମେ ଅଲରେଡି ବହୁତ ସାରା ସିରିଏଲ ବି ଦେଖିଛେ ଯେଉଁଥିରେ ହରିୟାଣାକୁ ଦେଖାଉଛି ବି, ସେଥିରେ କ'ଣ କି ତାଙ୍କର ମୋଷ୍ଟଲି ଗର୍ଲ ଚାଇଲ୍ଡକୁ କ'ଣ ହେଉଛି, ତାଙ୍କୁ ମାରି ଦିଅନ୍ତି ଜନ୍ମ ବେଳୁ। ତେଣୁ ସେଥିପାଇଁ ଫିମେଲ, ତ ଏଥିପାଇଁ କ'ଣ ହେଉଛି, 879, ୟାର ରେସିଓ ବହୁତ କମ୍ ରହୁଛି। ଆଣ୍ଡ ୟୁନିୟନ ଟେରିଟୋରିଜର ସବୁଠୁ ଲୋଏଷ୍ଟ ସେକ୍ସ ରେସିଓ ହେଉଛି ଦମନ ଆଣ୍ଡ ଦିଉ, ଓକେ? ତ state and union territories confuse ଲାଗୁଥିବ, ଆଗକୁ ମୁଁ ଆହୁରି କ୍ଲିୟର କରିଦେବି। ବାରମ୍ବାର ବାରମ୍ବାର ଡିସ୍କସନ୍ କଲେ ଆଣ୍ଡ କ୍ୱେଶ୍ଚନ୍ ଆନ୍ସର କଲେ ମନେ ରହିବ। ଗଟ୍ ଇଟ୍? ବୁଝିହେଲା? ତ ଦେଖ, ଏଇଠି ମ୍ୟାପ୍ରେ ବି ଦେଖେଇଛି କୋଉ କୋଉ ଷ୍ଟେଟ୍ରେ କେମିତି ଅଛି, okay? Highest sex ratio Kerala and lowest ହେଉଛି ହରିୟାଣା। ଷ୍ଟେଟ୍ଟା ହିଁ ତୁମକୁ ମେନ୍ ମନେ ରଖିବାର ଅଛି।
ବୁଝିହେଲା? ଯିବା ନେକ୍ସଟ କୁ, ଚାଇଲ୍ଡ ସେକ୍ସ ରେସିଓ। ଆଚ୍ଛା, ତ ସେକ୍ସ ରେସିଓ 943 ହେଲା, ଚାଇଲ୍ଡ ସେକ୍ସ ରେସିଓ ହେଉଛି 919। କ'ଣ ଡିଫରେନ୍ସ? ସେମ୍ ଜିନିଷ, number of females per 1000 males, କିନ୍ତୁ ବାସ୍ ଡିଫରେନ୍ସ ବିଙ୍ଗ କ'ଣ ହେଉଛି ନା ଏଠି ଏଜ୍ ଗ୍ରୁପ୍ କେତେ ରହିବ? ଚାଇଲ୍ଡ ଯେହେତୁ ଅଛି, ଏଜ୍ ଗ୍ରୁପ୍ ହେଉଛି 0 to 6 years, okay? ବାସ୍ ଏତିକି ଡିଫରେନ୍ସ, ଏଇଟା ମନେ ରଖିବ, okay? Age group. So Arunachal Pradesh has the highest child sex ratio, ଯୋଉଟା କି 972, ଓକେ? ଆମର ଚାଇଲ୍ଡ ସେକ୍ସ ରେସିଓଟା ପଡୁନି, ବଟ୍ ଷ୍ଟିଲ୍ ତମେ ଥୋଡ଼ା ବହୁତ ମାଇଣ୍ଡରେ ରଖିଥାଅ କି ଅରୁଣାଚଳ ପ୍ରଦେଶର ହାଇଏଷ୍ଟ, କିନ୍ତୁ ହରିୟାଣାର as usual sex ratio com and child sex ratio B com, okay, lowest. And India showed a decadal growth rate of 17.64 percentage for the entire population. ଆଚ୍ଛା, ତ ତମେ ମତେ କୁହ, ପପୁଲେସନ ଗ୍ରୋଥ ଅଛି ଗୋଟେ, ଗ୍ରୋଥ ରେଟ୍ ଗୋଟେ ଅଛି, ବୁଝି ହେଉଛି? ତ କ'ଣ ହେଉଛି? ଗ୍ରୋଥ ମାନେ କ'ଣ? କେତେ ଆମର ବଢୁଛି। ଗ୍ରୋଥ ରେଟ୍ ମାନେ ଇନ୍ ଟର୍ମସ୍ ଅଫ୍ ପରସେଣ୍ଟେଜରେ ଜିନିଷଟା କୁହାଯାଏ। ତେଣୁ ଯେତେବେଳେ ଆମର ଗ୍ରୋଥ ରେଟ୍ କହୁଛି ମାନେ କ'ଣ ନା the percentage increase in population over a period of time, ତ ସେଇଟାକୁ ଆମେ ଗ୍ରୋଥ ରେଟ୍ କହିବା। କିନ୍ତୁ ଯେତେବେଳେ ଡେକାଡାଲ ଲାଗୁଛି ମାନେ କ'ଣ? ଯେହେତୁ ସେନ୍ସସ୍ ଆମର 10 ବର୍ଷରେ ଥରେ ହେଉଛି, ତ ସେଥିପାଇଁ ସେଟା ହେଉଛି କ'ଣ 10 ବର୍ଷର ରେକର୍ଡ ହିସାବରେ କ'ଣ ଡେକାଡାଲ ଗ୍ରୋଥ ରେଟ୍ ବୋଲି କୁହାହେଉଛି। ବୁଝିହେଲା? କ୍ଲିୟର ଅଛ? ଡେକାଡାଲ ଗ୍ରୋଥ ରେଟ୍ ଏଟା ଟିକେ ଆଇଡିଆ ରଖିଥାଅ, ମନେ ରଖିଥାଅ ମାଇଣ୍ଡରେ, ସେଥିପାଇଁ ବତେଇଲି। କାହିଁକି? Because ଏଇଟା କ୍ୱେଶ୍ଚନରେ ଆସିବାର ଚାନ୍ସ ଅଛି କି ଲାଷ୍ଟ ହେଉଛି 2011 ଆଣ୍ଡ ତାପରେ ହେଉଛି ଆମର କ'ଣ 2011, 2001ରୁ 2011 ଏ ଭିତରେ ଆମର କେତେ ହେଉଛି ନା ଡେକାଡାଲ ଗ୍ରୋଥ ରେଟ୍ 17.64 ପରସେଣ୍ଟେଜ, ଏତିକି ଆମର ଗ୍ରୋଥ ରେଟ୍ ହେଇଛି। ବୁଝିହେଲା? ନେକ୍ସଟ କୁ ଯିବା, ଲିଟରେସି ରେଟ୍ ଅଫ୍ ଇଣ୍ଡିଆ। ତ ଲିଟରେସି ରେଟ୍ କ'ଣ ହେଉଛି ନା ଲିଟରେସି ରେଟ୍ ହେଉଛି ନମ୍ବର ଅଫ୍ ଲିଟରେଟ୍ସ କେତେ ଅଛନ୍ତି ଆମର ଇନ୍ ଟର୍ମସ୍ ଅଫ୍ ପରସେଣ୍ଟେଜ, ଯୋଉଟାକି ମନେ ରଖିବ ଡାଇରେକ୍ଟ 74.04 ପରସେଣ୍ଟେଜ, ଓକେ? ତ ଲିଟରେଟ୍ ମାନେ କ'ଣ? ଆମର ଡେଫିନେସନ ହିସାବରେ ଲିଟରେଟ୍ ହେଉଛି କ'ଣ ନା ନମ୍ବର ଅଫ୍ ପର୍ସନ୍ସ ଯେଉଁମାନେ କି who can read and write in a particular language, in any language, ଯେକୌଣସି ଲାଙ୍ଗୁଏଜ ଥାଉ କିନ୍ତୁ ଗୋଟେ ଲାଙ୍ଗୁଏଜରେ ଆଟଲିଷ୍ଟ ଲେଖିପାରୁଥିବେ ଆଣ୍ଡ ପଢ଼ିପାରୁଥିବେ। କ'ଣ ଏଜ୍ ଗ୍ରୁପ୍ ହେଉଛି ଏଜ୍ 7 ଅର୍ ଅବଭ୍, ଓକେ? 7 ବର୍ଷରୁ ଅଧିକ, 7 ୟା 7 ବର୍ଷରୁ ଅଧିକ ଲୋକ ଯେଉଁମାନେ କି କ'ଣ ହେଉଛି ଯେକୌଣସି ଗୋଟେ ଲାଙ୍ଗୁଏଜରେ ରିଡ୍ ଆଣ୍ଡ ରାଇଟ୍ କରିପାରୁଥିବେ, ସେମାନଙ୍କୁ ହିଁ ଲିଟରେଟ୍ କୁହାଯିବ। ତ ସେଇ ପରସେଣ୍ଟେଜ ହେଉଛି 74.04 ପରସେଣ୍ଟେଜ। ବୁଝିହେଲା? ଏ ପର୍ଯ୍ୟନ୍ତ କ୍ଲିୟର ଅଛ? ଲିଟରେସି ରେଟ୍ ପାଇଁ ଅମଙ୍ଗ ୱୁମେନ୍ ଦେଇଛି 65.46, ଅମଙ୍ଗ ମେନ୍ ହେଉଛି 82.14। ତ ହେଟା ହେଉଛି 2011 ସେନ୍ସସ୍ ହିସାବରେ ଏଇଟା ଅଛି, ତ ସେଥିପାଇଁ ବାସ୍ ମାଇଣ୍ଡ ରଖିବ କି ଏଇଟା 60s ଅଛି ଆଣ୍ଡ ଏଇଟା 80s ଅଛି। ତମେ ଏକ୍ଜାକ୍ଟ ଭ୍ୟାଲ୍ୟୁ ମନେ ରଖିଲେ ବି ଟିକେ ମାଇଣ୍ଡରେ ଯଦି ଥିବ ବି, ତମେ ଯଦି ବି ଅପସନରେ ଆସିଗଲା ତମେ ତାକୁ ଏଲିମିନେଟ୍ କରିକି ଆନ୍ସର କରିପାରିବ। ବୁଝିହେଲା? State with the highest literacy rate ହେଉଛି କେରଲା, ଓକେ? ଆମେ ଅଲରେଡି ସେକ୍ସ ରେସିଓରେ ହାଇଏଷ୍ଟ କହିଥିଲୁ କେରଲାକୁ, ତ ଲିଟରେସି ରେଟ୍ରେ ବି କେରଲା ଅଛି। Union territories with highest literacy rate ହେଉଛି ଲକ୍ଷଦ୍ୱୀପ, ଓକେ? ତ ୟୁଟିଜ୍ରେ ହେଉଛି କ'ଣ ଲକ୍ଷଦ୍ୱୀପ ହେଲା ଆଣ୍ଡ ଲୋଏଷ୍ଟରେ ହେଉଛି ବିହାର ହେଲା, ଓକେ? ବିହାର ଆମେ କୋଉଥିରେ ପଢ଼ିଥିଲେ? ଅଲରେଡି ପପୁଲେସନ ଡେନ୍ସିଟିରେ ଆମେ ଅଲରେଡି ପଢ଼ିଥିଲେ। ବୁଝିହେଲା? ତ union territories with lowest literacy rate ହେଲା ଦାଦରା ଆଣ୍ଡ ନଗର ହଭେଲି, ଓକେ? ଆମକୁ ସବୁ ଦରକାର ନାହିଁ, କିନ୍ତୁ ଆମେ ଜାଣିଛେ କି ହାଇଏଷ୍ଟ ଆଉ ଲୋଏଷ୍ଟ ତ ଡେଫିନେଟଲି ଆମକୁ ମନେ ରଖିବାକୁ ପଡ଼ିବ ଲିଟରେସିର, ଯୋଉଟାକି କେରଲା ଆଣ୍ଡ ହରିୟାଣା। ବୁଝିହେଲା? ଆଣ୍ଡ ୟୁନିୟନ ଟେରିଟୋରିଜ୍ର ବି ଟିକେ ମାଇଣ୍ଡରେ ରଖିକି ଚାଲିବ ଯଦି ବେଟର, ଯୋଉଟାକି ହେଲା କ'ଣ ହାଇଏଷ୍ଟ ହେଉଛି ଲକ୍ଷଦ୍ୱୀପ ଆଣ୍ଡ ଲୋଏଷ୍ଟ ହେଉଛି କୋଉଠି? ଦାଦରା ଆଣ୍ଡ ନଗର ହଭେଲି, ଓକେ? କୋରିଲେଟ୍ କରିକି ତମେ ଯଦି ମନେ ରଖିପାରୁଛ ବହୁତ ଭଲ କଥା, ଓକେ? ୟେସ୍ ପିଙ୍କି, ହଁ ବୁଝା ପଡୁଛି ତ ସବୁ? କିଛି ଡରିବାର ନାହିଁ ହେଲା, କନଫ୍ୟୁଜ ହବନି କି ଏତେ ସାରା ଷ୍ଟେଟ୍ କେମିତି ମନେ ରଖିବାର ଅଛି, ଆରାମସେ ଜାଣିପାରିବ, ମ୍ୟାପ୍ ଷ୍ଟଡି କରିବ, ମ୍ୟାପ୍ ହିସାବରେ ଯଦି ଭାବିକି ବି କରିହବ ହେଲା, ଆଗକୁ ବତେଇବି। ନେକ୍ସଟ ଦେଖ, ଗୋଟେ କ୍ୱିକ୍ ଫ୍ୟାକ୍ଟ ଗୋଟେ ଜାଣିବା ଦରକାର। Year of great divide in the demographic history of India 1921। ତ ପ୍ରତି 10 ବର୍ଷରେ ଥରେ ତ କ'ଣ ହେଉଛି ଆମର ସେନ୍ସସ୍ ହେଉଛି, କିନ୍ତୁ 1921 କୁ କାହିଁକି ଇମ୍ପୋର୍ଟାଣ୍ଟ କୁହାଉଛି? କାହିଁକି ନା ଇୟର ଅଫ୍ ଗ୍ରେଟ୍ ଡିଭାଇଡ୍, ଯୋଉଥିରେ କି before this year the population was not constant, ମାନେ ବଢୁଛି କେତେବେଳେ କମୁଛି, ତ କିଛି କନଷ୍ଟାଣ୍ଟ ନାହିଁ। କିନ୍ତୁ 21 ପରେ କ'ଣ ହେଉଛି ନା ଫିକ୍ସ ହେଇକିନା ଆମର ବଢି ବଢି ଚାଲିଲା ପପୁଲେସନ। ବୁଝିହେଲା? ତେଣୁ ସେଥିପାଇଁ ସେଟାକୁ ଇୟର ଅଫ୍ ଗ୍ରେଟ୍ ଡିଭାଇଡ୍ କୁହାଉଛି। After this year there has been an considerable and constant increase in the population. ବୁଝିହେଲା? ତ ଯେହେତୁ ସେଟା ହେଉଛି ତ ସେଥିପାଇଁ ଏଇଠି ତମେ ଦେଖିପାରୁଥିବ ଏଠି ବଢି ବଢି 1921ରୁ ତାପରେ ପୁରା ପିକ୍ ନେଇକିନା ସେ ବଢିଛି, ଓକେ? ତାପରେ ଏକ୍ସପ୍ଲୋସିଭ ମାନେ ବହୁତ ଅଲଗା ପ୍ରକାର ଏଠି ପପୁଲେସନ ବଢିଛି କେବେ 1961ରୁ ହିଁ ହେଲା, କିନ୍ତୁ 21ଟା ନର୍ମାଲି କ୍ୱେଶ୍ଚନରେ ଆସିପାରେ, ତ ଟିକେ ମାଇଣ୍ଡରେ ରଖିଥିବ, ଓକେ? ଯେମିତି ଡେକାଡାଲ ଗ୍ରୋଥ ରେଟ୍ କଥା କହିଲି, ଟିକେ ପରସେଣ୍ଟେଜଟା ମନେ ରଖିବ, ସେମିତି ଆମର କ'ଣ ହେଉଛି ଇୟର ଅଫ୍ ଗ୍ରେଟ୍ ଡିଭାଇଡଟାକୁ ବି ମନେ ରଖିବ, ଓକେ? କିଛି ଡାଉଟ୍ ନାହିଁ अब ତକ ଯେତିକି ପଢ଼ା ହେଲାଣି?
ଆଉ ଗୋଟେ ଏଠି ଦେଖ, ଦେଖେଇ ଦେଇଛି ସେନ୍ସସ୍ର ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍। କ'ଣ ହେଉଛି ନା ଆମେ ଗୋଟେ ଜାଣୁଛେ, overall ensures accuracy and reliability, effective to examine, okay, of a heterogeneous unit. Heterogeneous unit ମାନେ କ'ଣ ନା ଯେହେତୁ ଆମର ଇଣ୍ଡିଆ ହେଉଛି unit in diversity, diverse country, ବହୁତ ପ୍ରକାର ଲାଙ୍ଗୁଏଜ, କାଷ୍ଟ, ରିଲିଜିୟନ୍, ସବୁ ଜିନିଷରେ ଆମର ଏଥନିସିଟି, କଲଚର, ସବୁ ଜିନିଷ ବହୁତ ଅଲଗା। ତ ଏତେ ପ୍ରକାର ଲୋକମାନଙ୍କୁ ଗୋଟେ ଜଡ଼ିତ କରିକି ଗୋଟେ ସିଙ୍ଗଲ ରେକର୍ଡରେ ରଖିବା କାମଟା ମାନେ ଛୋଟ କଥା ନୁହଁ। ତ ସେଥିପାଇଁ ଗୋଟେ ଲଙ୍ଗ ପ୍ରୋସେସ୍ ଯାଉଛି ଆଣ୍ଡ ସେଥିରେ ସେନ୍ସସ୍ କ'ଣ ହେଉଛି, ଆମକୁ ହେଲ୍ପ କରୁଛି। Then provides data for intensive study, କାରଣ ଆଗକୁ ଆମେ ଯେକୌଣସି ଜିନିଷରେ ଷ୍ଟଡି କରିବାକୁ ହେଲେ କ'ଣ ହେଉଛି, ଆମେ କ୍ଲିୟରଲି ସେଇ ସେନ୍ସସ୍ର ଡାଟା ୟୁଜ୍ କରିକି କରିପାରିବୁ। ବୁଝି ହେଉଛି? ଡିସଆଡଭାଣ୍ଟେଜ ହେଉଛି time consuming and costly method. Obviously ଆମକୁ ବହୁତ ଟାଇମ୍ ଲାଗେ ସେନ୍ସସ୍ ଷ୍ଟାର୍ଟ ହେବ ମାନେ ସବୁ ଘର ଘର ବୁଲିକି ଆଗରୁ ଯେମିତି ହେଉଥିଲା ଫିଜିକାଲି, ତ କାଫି time consuming and high possibility of statistical error. ଯେହେତୁ ହ୍ୟୁମାନ୍ ବିଙ୍ଗ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ତ ହ୍ୟୁମାନ୍ ଏରର ହେବାର ବି ଚାନ୍ସ ଅଛି। Then not suitable in case of large universe. ତେଣୁ ଆମେ ଜାଣୁଛେ, ଟିକେ ଆଇଡ଼ିଆ ରଖିବା ଦରକାର କି କ'ଣ ପାଇଁ ଭଲ ଆଣ୍ଡ କ୍ଷତି। ଓକେ, କ୍ଲିୟର ଅଛ? ହଁ, ଠିକ୍ ଅଛି, thank you, thank you. ତ ଦେଖ, ତାପରେ ଆମେ ଯେଉଁ ମୁଁ କହିଥିଲି କି 2011 ପରେ କାହିଁକି 2021ରେ ଆମର ହେଲାନି, because of Covid. ତ କୋଭିଡରେ କ'ଣ ମାଇଗ୍ରେସନ୍, ୱାର୍କର୍ସ ରହିଲା, fertility, population attending educational institution, ତ ସେମାନେ କ'ଣ ବହୁତ କନଷ୍ଟାଣ୍ଟଲି ଏପଟ ସେପଟ ହେଉଛନ୍ତି। ତ ଗୋଟେ ଷ୍ଟେଟ୍ରେ କିଛି ରେକର୍ଡ ରଖାଇଥିବ ଆଉ ଗୋଟେକୁ, ତ ସେଇ ଟାଇମ୍ରେ ଆମକୁ ଲକଡାଉନ୍ ହେଉଛି, ଆମେ ବାହାରକୁ ଯାଇପାରୁନୁ, ଏତେ ସାରା ପ୍ରୋବ୍ଲେମରେ ଆମେ କେମିତି ବି ସେଠି ସେନ୍ସସ୍ ଷ୍ଟଡି ହେବ? ବୁଝିହେଲା? ତ these are the reason ଯେଉଁଥିପାଇଁ କି କ'ଣ ହେଉଛି, ସେନ୍ସସ୍ ପୁରା ସେଇ ଟାଇମ୍ରେ ବନ୍ଦ ଥିଲା। ବୁଝିହେଲା? ଦେଖାଯାଉ ଆଗକୁ ଆସୁଛି, କେବେ ଆସିବ। ତ ଆମର ଚାନ୍ସ ଅଛି ଫର୍ଷ୍ଟ ଡିଜିଟାଲ ସେନ୍ସସ୍ ସେତେବେଳେ ଆସିବାର ଚାନ୍ସ ଅଛି। କାହିଁକି ନା because ସେ କହୁଛି କି upcoming census will be India's first digital census, ଯେଉଁଥିରେ କି ଆମେ ଯେମିତି କ'ଣ ହେଉଛି, ଆମେ ଗୋଟେ ସପୋଜ ଯେମିତି ଗୁଗଲ ଫର୍ମ ଭରୁଛେ ସପୋଜ, ତ ସେମିତି ଟାଇପ୍ର କିଛି ଡାଟା ଆମେ ଡାଇରେକ୍ଟଲି ଭରିବା, କିନ୍ତୁ ସେଥିରେ ଷ୍ଟ୍ରଙ୍ଗ ଇଣ୍ଟରନେଟ୍ କନେକ୍ଟିଭିଟି ବି ଦରକାର। ଓକେ, ଏରର ହେବାର ଚାନ୍ସ କମ୍ ଅଛି, but still you never know. ତ ଏଇ ଟାଇପ୍ର ଜିନିଷ କରିବାକୁ ହେଲେ ସେଥିରେ ସେତିକି ହ୍ୟୁଜ୍ ଇନଭେଷ୍ଟମେଣ୍ଟ ବି ଦରକାର। ତ ଦେଖାଯାଉ କେତେ ଆମର ସରକାର କରିପାରୁଛି। ଓକେ, ଆଣ୍ଟିସିପେଟ୍ ତ ଅଛି କି ଆଗକୁ ଆମର ଫର୍ଷ୍ଟ ଡିଜିଟାଲ ସେନ୍ସସ୍ ବି ଆସିବାକୁ ଯାଉଛି। ବୁଝିହେଲା? ଠିକ୍ ଅଛି। ତ ଏବେ ତମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଦେଉଛି, ଯେଉଁଥିରେ ତମେ ଜାଣିପାରିବ କି କେମିତି ମନେ ରଖିବାର ଅଛି। ଓକେ, ତ ଫର୍ଷ୍ଟ ହେଉଛି, good evening to all, welcome to Odia Pathshala. ତ ଯେମିତି ଦେଖିପାରୁଥିବେ, ଫାଇନାଲି ଆମର ଅଙ୍ଗନବାଡି ସୁପରଭାଇଜର ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଫାଉଣ୍ଡେସନ ବ୍ୟାଚ୍ ଆଜି ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି? ତ ଫାଉଣ୍ଡେସନ ବ୍ୟାଚ୍ରେ ଆପଣ ଦେଖିବେ ପ୍ରି ଆଉ ମେନ୍ସ ପାଇଁ ଟୋଟାଲ ଉପରେ ଆମର 1499ର ଆସୁଛି। ଓକେ, ହେଲ୍ପଲାଇନ୍ ନମ୍ବର ଏଠି କ୍ଲିୟରଲି ଦେଇଛି, ଯେଉଁମାନଙ୍କୁ କିଛି ବି ଡାଉଟ୍ ହେବ ନିହାତି ଭାବରେ ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ଦେଖନ୍ତୁ କ'ଣ କ'ଣ ରହିବ। ଦେଖିପାରୁଥିବେ ଆମର ଯେତିକି ସବଜେକ୍ଟସ୍ ଅଛି ଟୋଟାଲ ଉପରେ ଜିକେ ହେଲା, ମ୍ୟାଥ୍ ହେଲା, English, reasoning, Odia and computer, ଏ ସବୁ ସବଜେକ୍ଟସ୍ ରେସ୍ପେକ୍ଟିଭ ଫ୍ୟାକଲ୍ଟି ମାନେ ଆମର କ୍ଲାସ୍ ନେବେ। ଠିକ୍ ଅଛି? ଦେନ୍ ଆମର ବ୍ୟାଚ୍ କେମିତି ଜଏନ୍ କରିବେ, ଓକେ, ତ ସେଇଟା ବହୁତ ଅସୁବିଧା ରହୁଛି। ନର୍ମାଲି ଆପଣ ପ୍ଲେ ଷ୍ଟୋର ଆପ୍କୁ ଯିବେ, ସେଠି ଏଜୁଜ୍ଞାନ ବାଇ ଓଡ଼ିଆ ପାଠଶାଳା ଏଇଟା ମିଳିବ। ତ ଏଇ ଆପ୍କୁ ଓପନ୍ କରିବେ, ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏଠି ସବୁ କ୍ୟାଟେଗୋରିଜ୍ ଦେଖେଇଥିବ। ଏଇଠି ସବୁ କ୍ୟାଟେଗୋରିଜ୍ରେ ଆପଣଙ୍କୁ ଦେଇଥିବ କେଉଁ କୋର୍ସ, କେଉଁ ବ୍ୟାଚ୍ ଆପଣ ଜଏନ୍ କରିପାରିବେ। ଠିକ୍ ଅଛି? ତ ଏଇଠି ବ୍ୟାଚ୍ରେ ଆପଣ ଆପଣଙ୍କର ରେସ୍ପେକ୍ଟିଭ୍ ଯେଉଁ ବ୍ୟାଚ୍ ଅଛି ତାକୁ ସିଲେକ୍ଟ କଲା ପରେ ଏଇଠି ତଳେ ଆସିକି ଫାଇନାଲି କ'ଣ ହେଉଛି, ପ୍ରୋସିଡ୍ କରିପାରିବେ। ଓକେ, ତ ଯେମିତି ଦେଖେଇଛି ଆପଣ ଏକ୍ଜାକ୍ଟଲି ସେମିତି ଆପ୍ଲାଏ କରିପାରିବେ ଆଣ୍ଡ ଅଲ୍ଟିମେଟଲି ଆପଣ ଜଏନ୍ ହେଇଯିବେ ସେ ବ୍ୟାଚ୍ରେ। ତ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ ହେଇଯିବେ ପେମେଣ୍ଟ କଲା ପରେ, ଆଣ୍ଡ ଆପଣଙ୍କୁ ଯେମିତି ଆପଣଙ୍କର କ୍ଲାସ୍ ଦରକାର ସେ ଅନୁସାରେ ଆପଣ ଲାଇଭ୍ କ୍ଲାସ୍ ଆପଣଙ୍କର ରେସ୍ପେକ୍ଟିଭ୍ ଫ୍ୟାକଲ୍ଟି ସବଜେକ୍ଟ ୱାଇଜ୍ ନେଇଯିବେ। ଓକେ, ତ ମୁଁ ଆଉଥରେ କହି ରଖୁଛି, କିଛି ବି ଡାଉଟ୍ ହେଲା ମାନେ ଆପଣଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଏଠି ଅଛି, ତ ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ଯାହା ବି ଡାଉଟ୍ ହେଲେ ହେବ। ତେଣୁ ଏବେ ଫାଇନାଲି ଆପଣଙ୍କର ଅଙ୍ଗନବାଡି ସୁପରଭାଇଜର ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଫାଉଣ୍ଡେସନ୍ ବ୍ୟାଚ୍ ଆସିଯାଇଛି, ତେଣୁ ପ୍ରି ଆଉ ମେନ୍ସ ଦୁଇଟାଙ୍କ ପାଇଁ। ତ ଠିକ୍ ଅଛି, all the best to all of you. Population ହିସାବରେ ମନେ ରଖିବା। ଓକେ, ପପୁଲେସନର କେମିତି ମନେ ରଖିବା ନା ଫର୍ଷ୍ଟ ହେଉଛି ଆମର ୟୁପି ଜାଣିଛେ, ତାଙ୍କର ଫ୍ରେଣ୍ଡଲି କଣ୍ଟ୍ରି କିଏ, ସରି ଷ୍ଟେଟ୍, ଫ୍ରେଣ୍ଡଲି ଷ୍ଟେଟ୍ ହେଉଛି କିଏ ସାଇଡ୍ରେ ହେଲେ ୟୁପି, ଆଣ୍ଡ ତଳେ ହେଉଛନ୍ତି ଏମପି। ବୁଝିହେଲା? ତ ୟୁପିର ଆମେ ଜାଣିଛେ ଅଲରେଡ଼ି ହାଇଏଷ୍ଟ କ'ଣ ପପୁଲେସନ୍ ଆଣ୍ଡ ପପୁଲେସନ୍ କ'ଣ ଏଠି ପପୁଲେସନ୍ ଡେନ୍ସିଟି ହେଉଛି ହାଇଏଷ୍ଟ। ବୁଝିହେଲା? Highest population, then SC population ଦୁଇଟାଙ୍କ କ'ଣ ଆମର ୟୁପିର ହିଁ। ବୁଝିହେଲା? କିନ୍ତୁ ଏମପିରେ ହେଉଛି ସବୁଠୁ ଏସଟି ପପୁଲେସନ୍ ଅଧିକ। ଏଗୁଡ଼ା ହେଉଛି ହାଇଏଷ୍ଟରେ ମୁଁ କହୁଛି, ମନେ ରଖ। ୟୁପି ଅଛି, ୟୁପିର ଫ୍ରେଣ୍ଡଲି ହେଉଛି ବିହାର। ତ ଏଠି କ'ଣ ହେଲା ନା ହାଇଏଷ୍ଟ ପପୁଲେସନ୍ ବି ସେଠି ରହୁଛି, ହାଇଏଷ୍ଟ ଏସସି ପପୁଲେସନ୍ ବି ସେଠି ରହୁଛି, କିନ୍ତୁ ବିହାରରେ କ'ଣ ପପୁଲେସନ୍ ଡେନ୍ସିଟି ଅଧିକ ରହୁଛି। Okay, population then population density.
ବୁଝିହେଲା? ଆଣ୍ଡ ଏମପିରେ ହେଉଛି କ'ଣ? ଏସଟି ପପୁଲେସନ୍। ଏଠି ଏସସି ଆଣ୍ଡ ଏଠି ଏସଟି। କାହିଁକି? ଆମେ ଜାଣିଛେ ମଧ୍ୟପ୍ରଦେଶରେ ବହୁତ ସାରା ଜଙ୍ଗଲ ଅଛି, ଜଙ୍ଗଲର ସବୁଠୁ ପରସେଣ୍ଟେଜ ବି ଅଧିକ ରହୁଛି କ'ଣ ମଧ୍ୟପ୍ରଦେଶରେ। ତ ସେଇ ହିସାବରେ ଟ୍ରାଇବାଲ ଏରିଆ ବି ଜଙ୍ଗଲରେ ବହୁତ ଅଧିକ ରହିବେ। ତ ସେଥିପାଇଁ କ'ଣ ହେଉଛି, ଏସଟି ପପୁଲେସନ୍ ବି ସବୁଠୁ ଅଧିକ କ'ଣ ହେଉଛି, ଏମପିରେ ରହିବ ବୋଲି ତମେ ଜାଣିପାରିବ। ଓକେ, ସେମିତି କୋରିଲେଟ୍ କରିକି ମନେ ରଖିପାରିବ। ଓକେ, ନେକ୍ସଟ ଆମର ହେଉଛି ଏଟା ହାଇଏଷ୍ଟ ହେଲା, ଦେନ୍ ହେଉଛି ଲୋଏଷ୍ଟ। ଲୋଏଷ୍ଟ କ'ଣ ହେବ? ସେମିତି ଆମେ କ'ଣ ମନେ ରଖିଥିଲେ? ସିକିମ୍ ମନେ ରଖିଥିଲେ। ତ ଇଏ ହେଉଛି ପପୁଲେସନ୍ ସିକିମ୍, ତାର ହେଉଛି ଫ୍ରେଣ୍ଡଲି ସାଇଡ୍ ଷ୍ଟେଟ୍ ହେଉଛି କ'ଣ? ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶ ମାନେ କ'ଣ ହେଲା? ତ ଏଠି ହେଲା ପପୁଲେସନ୍ ହେଉଛି ସବୁଠୁ ଲୋଏଷ୍ଟ ହେଲା Sikkim and population density Arunachal Pradesh. ଏବେ ମନେ ରହିବ କି ନାହିଁ ମୋତେ କ୍ଲିୟର କର। ହାଇଏଷ୍ଟ ମନେ ରହିଲା, ଲୋଏଷ୍ଟ ମନେ ରହିଲା। ତ ଯେତେବେଳେ ତୁମେ ମ୍ୟାପ୍ରେ ହିସାବରେ ଭାବିକି କରିବ ତମର ସାଇଡ୍ ସାଇଡ୍ ଷ୍ଟେଟ୍ ହିସାବରେ, ତାହେଲେ ତମର ଆହୁରି ଇଜିଲି ମନେ ରଖିପାରିବ। ବୁଝି ହେଉଛି? ଦେନ୍ ଆମେ ଆସିବା ୟୁନିୟନ ଟେରିଟୋରିଜକୁ। ଠିକ୍ ଅଛି, ଆମେ ୟୁନିୟନ ଟେରିଟୋରିଜକୁ ଆସିବା। ଓକେ, ତ ୟୁନିୟନ ଟେରିଟୋରିଜରେ ଆମେ ଗୋଟେ ଦିଲ୍ଲୀ ପଢ଼ିଥିଲେ। ଓକେ, ତ ଦିଲ୍ଲୀ ପଢ଼ିଛେ, ଆଉ ଗୋଟେ ଲକ୍ଷଦ୍ୱୀପ ପଢ଼ିଛେ। ଓକେ, ତ ଦିଲ୍ଲୀରେ କ'ଣ ହେଇଛି ନା ହାଇଏଷ୍ଟ ପପୁଲେସନ୍ ଥିଲା, then population density, then SC population. ବୁଝିହେଲା? ତିନିଟାଙ୍କ ଜିନିଷ ଆମର ହାଇଏଷ୍ଟ ହେଉଛି କୋଉଠି ନା ଦିଲ୍ଲୀରେ। ବୁଝିହେଲା? ଦେନ୍ ଆମର ଏସଟି ପପୁଲେସନଟା ହାଇଏଷ୍ଟ ହେଉଛି କୋଉଠି? ଲକ୍ଷଦ୍ୱୀପରେ। ଏଠି ଯେମିତି ଗୋଟେ ଆମେ ଭାବିଥିଲେ ୟୁପି, ବିହାର ଆଣ୍ଡ ଏମପି, ଏଠି ସେମିତି ଦିଲ୍ଲୀ ଆଉ ଲକ୍ଷଦ୍ୱୀପଟାକୁ ମନେ ରଖିବ। ଲକ୍ଷଦ୍ୱୀପରେ ହେଉଛି population, population density and SC population, ତିନିଟାଙ୍କ ସବୁଠୁ ହାଇଏଷ୍ଟ ହେଉଛି କୋଉଠି? ଦିଲ୍ଲୀରେ। ଦେନ୍ ଆମର ଲକ୍ଷଦ୍ୱୀପରେ ଯୋଉଠିକି ଏସଟି ପପୁଲେସନ ହାଇଏଷ୍ଟ। ବୁଝିହେଲା? ସେମିତି ଏଟା ହାଇଏଷ୍ଟ ଗଲା, ତ ଲୋଏଷ୍ଟକୁ ଯିବା। ଓକେ, ତ ଲୋଏଷ୍ଟରେ କ'ଣ ହେଉଛି ଆମର ପପୁଲେସନରେ ବି ଏଠି ଲକ୍ଷଦ୍ୱୀପରେ ପପୁଲେସନଟା ବି ଲେଖିଦେଇଛି ଏଠି ହେଲା। ଲକ୍ଷଦ୍ୱୀପରେ ଏସଟି ପପୁଲେସନଟା ଅଧିକ ଯିବ, କିନ୍ତୁ ପପୁଲେସନ ଏଠି ହାଇଏଷ୍ଟ ହେଉଛି ଦିଲ୍ଲୀ, ତ ଲୋଏଷ୍ଟ ହେଉଛି କୋଉଠି? ଲକ୍ଷଦ୍ୱୀପ। କିନ୍ତୁ ଲକ୍ଷଦ୍ୱୀପର ଏଠି ତମେ ଫ୍ରେଣ୍ଡଲି ହିସାବରେ କ'ଣ ଆଣ୍ଡାମାନକୁ ନେଇପାରିବ। ଆଣ୍ଡାମାନରେ କ'ଣ ହେଉଛି ନା ପପୁଲେସନ ଡେନ୍ସିଟିଟା ସବୁଠୁ କମ୍। ବୁଝିହେଲା? ବୁଝିହେଲା? ତ ଏଠି ଲକ୍ଷଦ୍ୱୀପର ପପୁଲେସନ କମ୍ ଆଣ୍ଡ ପପୁଲେସନ ଡେନ୍ସିଟି କମ୍ ହେଉଛି କୋଉଠି? ଆଣ୍ଡାମାନରେ। ବୁଝିହେଲା? ହଁ, ୟେସ୍ ରୂପାଲି, ଦିଲ୍ଲୀ ଆଣ୍ଡ ଲକ୍ଷଦ୍ୱୀପ ମନେ ରହିଲା। ଓକେ, ଠିକ୍ ଅଛି। ତ ଆଟଲିଷ୍ଟ ଗୋଟେ ଓଭରଅଲ୍ ଆଇଡ଼ିଆ ହେଲା, କ୍ଲିୟର ହେଇପାରିବ ଏବେ ଏତିକି ବେସିକ୍ ଜିନିଷ, କାରଣ ପପୁଲେସନଟା ଟିକେ କନଫ୍ୟୁଜ୍ କରାଏ। ବାକି ତମେ already literacy rate and sex ରେସିଓଟା ଜାଣିପାରିଲ। ବୁଝିହେଲା? ତ ସେକ୍ସ ରେସିଓ କ'ଣ କହିଥିଲି? ହାଇଏଷ୍ଟ ହେଉଛି କେରଲା ଆଣ୍ଡ ଲୋଏଷ୍ଟ ହେଉଛି ହରିୟାଣା। ବୁଝି ହେଉଛି? ଆଣ୍ଡ ୟୁନିୟନ ଟେରିଟୋରିଜ କହିଲେ କ'ଣ ହେବ ନା ପଣ୍ଡିଚେରୀ ହେଉଛି କ'ଣ ପୁଡୁଚେରୀ ହାଇଏଷ୍ଟ ଆଣ୍ଡ ଲୋଏଷ୍ଟ ହେଉଛି କୋଉଠି? ଦାଦରା ଆଣ୍ଡ ନଗର ହାଭେଲି। ଦାଦରା ନୁହଁ, ସରି, ଦାମନ ଆଣ୍ଡ ଦିଉ। ଓକେ, ସେଟା ଟିକେ କନଫ୍ୟୁଜ ହେଇପାରେ। ଦାମନ ଆଣ୍ଡ ଦିଉ ହେଉଛି କ'ଣ ଆମର ସେକ୍ସ ରେସିଓ ପାଇଁ। କିନ୍ତୁ ଲିଟରେସି ରେଟ୍ ସେମିତି ହାଇଏଷ୍ଟ କୋଉଠି ହେବ ନା ଯୋଉଠି ହାଇଏଷ୍ଟ ସେକ୍ସ ରେସିଓ, ଯୋଉଠି ଝିଅର ମହତ୍ଵ ବୁଝୁଛନ୍ତି, ଯୋଉଠି ସେକ୍ସ ରେସିଓ ଅଧିକ, ତ ତାହେଲେ କ'ଣ ସେଠି ଲିଟରେସି ରେଟ୍ ବି ଡେଫିନେଟଲି ଅଧିକ। ତେଣୁ କେରଲାକୁ ଆମେ କୋରିଲେଟ୍ କରିକି ଦୁଇଟାଙ୍କରେ କରିପାରିବା। ବୁଝିହେଲା? ଓକେ, ତାପରେ ଯଦି ୟୁନିୟନ ଟେରିଟୋରି ସେମିତି ପଚାରିବ ତାହେଲେ କୋଉଠି ହେବ? ଯଦି ଲିଟରେସି ରେଟ୍ର କହିଲା, ଲିଟରେସି ରେଟ୍ର ହାଇଏଷ୍ଟ ହେଉଛି କେରଲା, ଲୋଏଷ୍ଟ କୋଉଠି? ବିହାର ହେବ। କେମିତି ମନେ ରଖିବ ନା ସପୋଜ ବିହାରରେ କ'ଣ ଆମର ଯେହେତୁ ଡେନ୍ସିଟି ହିସାବରେ କ'ଣ ହେଉଛି ଆମର ଲୋଏଷ୍ଟ ରହୁଛି। ଓକେ, ପପୁଲେସନ ଡେନ୍ସିଟି ଅଲରେଡ଼ି ପଢ଼ିଛେ, ତ ପପୁଲେସନ ଡେନ୍ସିଟି ହାଇଏଷ୍ଟ ହେଉଛି ବିହାରରେ। ତେଣୁ ଯଦି ଏତେ କ'ଣ ହେଉଛି ଲାଗି ଲାଗି ରହୁଛନ୍ତି ଗୋଟେ ଜାଗାରେ, ତାହେଲେ ପଢ଼ିବାକୁ ତାଙ୍କୁ ଇଜି ହେଉନି। ତେଣୁ ତାଙ୍କର ସେକ୍ସ ଯେଉଁ ଲିଟରେସି ରେଟ୍ କ'ଣ ହେଉଛି ନା ବିହାରର ସେଥିପାଇଁ ଲୋଏଷ୍ଟ ଅଛି। ବୁଝିହେଲା? Same goes for union territories. ତ ୟୁନିୟନ ଟେରିଟୋରିଜରେ କ'ଣ ହେଉଛି ନା ତମର ହାଇଏଷ୍ଟ ହେଉଛି କୋଉଠି ନା ଲକ୍ଷଦ୍ୱୀପରେ। ଓକେ, ଲକ୍ଷଦ୍ୱୀପରେ ଅଲରେଡ଼ି ପପୁଲେସନ ଅଧିକ କହିଛି, ପପୁଲେସନ ଲୋଏଷ୍ଟ କହିଛି, କିନ୍ତୁ ଏସଟି ପପୁଲେସନ ଅଧିକ, କିନ୍ତୁ ସେଠି ହାଇଏଷ୍ଟ ହେଉଛି କ'ଣ ଆମର ଲିଟରେସି ରେଟ୍ରେ କିନ୍ତୁ ସେମାନେ ଅଧିକ ଅଛନ୍ତି, କାରଣ ସେମାନେ ଏସଟି ପପୁଲେସନ ତାଙ୍କର ଅଧିକ ଅଛି ମାନେ କ'ଣ ତାଙ୍କର ଲିଟରେସି ରେଟ୍ ବି ଏଠି ଅଧିକ ଅଛି କହୁଛି। ଆଣ୍ଡ ତମର ଲୋଏଷ୍ଟ ଯଦି କହିବ ତାହେଲେ ଦାଦରା ଆଣ୍ଡ ନଗର ହାଭେଲି। ଏତେ ମନେ ରଖିବାର ନାହିଁ, ବଟ୍ ଯଦି ତୁମେ ମନେ ରଖିପାରୁଛ ଦେନ୍ ବହୁତ ୱେଲ୍ ଆଣ୍ଡ ଗୁଡ୍। ଓକେ, କିନ୍ତୁ ଷ୍ଟେଟ୍ ପପୁଲେସନ ଆଉ ପପୁଲେସନ ଡେନ୍ସିଟି ଡେଫିନେଟଲି ମନେ ରଖିବାର ଅଛି। Yes, Kerala, Lakshadweep, yes, right. Lower ହେଉଛି Dadra Nagar Haveli literacy, yes, correct.
ଓକେ, ତ ଏବେ କ୍ୱେଶ୍ଚନ କୁ ଯିବା, ଆନ୍ସର କରିବେ। ଓକେ, ଫର୍ଷ୍ଟ ଦେଖ, according to census 2011, which of the following state has the lowest population density of India? କେମିତି ମନେ ରଖିବ? ଷ୍ଟେଟ୍ କଥା ପଚାରିଛି and lowest population density। କଣ ଆନ୍ସର ହବ ଭାବ, ଆନ୍ସର ଦିଅ। Yes, answer will be କଣ ହଉଛି? Answer will be your Arunachal Pradesh. Already କହିଛି, କେମିତି କହିଛି? ଲୋଏଷ୍ଟ ପପୁଲେସନ କଣ? ଲୋଏଷ୍ଟ ପପୁଲେସନ ହଉଛି ଆମର ସିକିମ ଅଛି, ସିକିମ ପରେ ସାଇଡରେ ହଉଛି କଣ ଆମର ଅରୁଣାଚଳ ପ୍ରଦେଶ। ଇଏ ପପୁଲେସନ ଡେନ୍ସିଟି ପାଇଁ ମନେ ରହିଲା Arunachal Pradesh, only 17 people per square kilometer। ତ ବୁଝିପାରୁଛ? Yes, right, ହଁ, correct. Next question, according to census 2011, which union territory has the highest population density? ଦେଖ, union territory କହିଛି and highest population density କୋଉଠି ହବ? ଆନ୍ସର କର। Yes, କଣ କୁହାଇଥିଲା? ଦିଲ୍ଲୀ କୁହାଇଥିଲା। Population, population density and SC population ତିନିଟା ଆଙ୍କରେ କଣ ହାଇଏଷ୍ଟ କୁହାଇଥିଲା? ଦିଲ୍ଲୀ କୁ କୁହାଇଥିଲା। Okay, yes, Damini, Delhi, right. Answer will be your Delhi. Okay, 11,320 persons per square kilometer. ବୁଝିପାରୁଛ କେତେ ଡେନ୍ସିଟି ମାନେ କେତେ ଅଧିକ ଅଛି ସେଠି? ଦେଖିଲ ଅରୁଣାଚଳ ପ୍ରଦେଶରେ କେତେ କମ୍। ନେକ୍ସଟ ଦେଖ, what is the unit of population density measurement? Population density ଏନେ ଅଲରେଡି କୁହାଇଥିଲା କଣ? Number of persons per square kilometer. Okay, ତ କେତେ persons per square kilometer କୋଉଠି ଆନ୍ସର କଣ ହବ? କାଫି ଇଜି, ବି, ରାଇଟ୍। ନେକ୍ସଟ କୁ ଯିବା। According to census 2011, which state has the highest density? ତ ଏଠି ଷ୍ଟେଟ୍ କଥା ପଚାରିଛି and highest density କହିଛି, କଣ ହବ ଆମର? ପପୁଲେସନ ରେ ଅଲରେଡି କଣ କୁହାଇଥିଲା? Yes, B, right. ତ ହାଇଏଷ୍ଟ କଥା କହିଲା ମାନେ ଯେହେତୁ ଷ୍ଟେଟ୍ କଥା ପଚାରିଛି, ତ ଷ୍ଟେଟ୍ ରେ କୋଉଠି ହବ? ଆମେ ଷ୍ଟେଟ୍ କଣ ଦେଖିଥିଲେ? ୟୁପି ଦେଖିଥିଲେ ପପୁଲେସନ, ଦେନ୍ ପପୁଲେସନ ଡେନ୍ସିଟି କଣ ଦେଖିଥିଲେ? ବିହାର ଦେଖିଥିଲେ, ରାଇଟ୍। ତେଣୁ answer will be your Bihar, right. Next, which state has the highest population growth rate? ଏଇଟା ଗୋଟେ ଏଇ ଜିନିଷ ପଢ଼ାଇନି, କିନ୍ତୁ ଏଇ କ୍ୱେଶ୍ଚିନ୍ ଅଛି, ତ ତମେ ମନେ ରଖିବା ଦରକାର। ଆମେ ଡେକାଡାଲ ଗ୍ରୋଥ ରେଟ୍ ପଢ଼ିଲେ, ମାନେ over a period of 10 years ରେ କେତେ 17 point something percentage କହିଥିଲି ଏବେ, ରାଇଟ୍? ୟେସ୍, ରାଇଟ୍। ଏଥିରେ କିନ୍ତୁ ନୁହଁ, which state has the highest population growth rate କହୁଛି, ପପୁଲେସନ ଗ୍ରୋଥ ରେଟ୍ ଏଇଟା ମନେ ରଖ, ମେଘାଳୟ ପପୁଲେସନ ଗ୍ରୋଥ ରେଟ୍ ହେଉଛି ହାଇଏଷ୍ଟ। କାହିଁକି? Because ଏଠି ଡେକାଡାଲ ଗ୍ରୋଥ ରେଟ୍ କଥା ମିନ୍ କରୁଛି, 2011ରୁ 2011 ଭିତରେ କ'ଣ ହେଉଛି, 2001ରୁ 2011 ଭିତରେ। ଓକେ, ସେଥିପାଇଁ ଏଇ ଗ୍ରୋଥ ରେଟ୍ଟା କ'ଣ ହେଉଛି ମିଜୋରାମ, ଯୋଉଟାକି ତମକୁ ଅଜୀବ ଲାଗିପାରେ, ବଟ୍ ଆନ୍ସର ହେଉଛି ସେଇଟା। ଓକେ, ନୋ, ବିହାର ନୁହଁ, ମଧ୍ୟପ୍ରଦେଶ ନୁହଁ, ଏଇଟା ଟିକେ ମନେ ରଖିବ, ଏଇଟା କନଫ୍ୟୁଜିଂ ହେଇପାରେ। ଓକେ, ପପୁଲେସନ ଡେନ୍ସିଟି କହିନି, ପପୁଲେସନ କହିନି, ରାଇଟ୍। ନେକ୍ସଟ କୁ ଯିବା। According to census, what was the population growth rate of India from 2001 to 2011? ଏବେ ଜଷ୍ଟ ଡିସ୍କସ୍ କରିଛି, ମତେ କୁହ 2011 ରୁ 2000, 2001 ରୁ 2011 କଣ କହିଛି ସେ? ସେ ସେଇ ଡେକାଡାଲ ଗ୍ରୋଥ ରେଟ୍ କଥା ହିଁ କହିଛି। Yes, Meghalaya, yes Tulsi, right. କେତେ ହବ? That is your 17.72 percentage, right? ହଁ। Next, which of the following state has the highest population growth rate? Highest population growth rate. ତମେ ଦେଖିବ ଅପସନ୍ ଦେଖିକି ତମକୁ ଆନ୍ସର କରିବାର ଅଛି। କିଛିଟା କ୍ୱେଶ୍ଚନ୍ ସେମିତି ବି ଦବ ଯୋଉଥିରେ କି ତମେ ଆନ୍ସର ଯୋଉଟା ଭାବିଥିବ ସେଟା ହେଇନଥାଇପାରେ, କାରଣ ଚାରିଟା ଅପସନ୍ ଭିତରୁ ତମକୁ ଦେଖିକି କରିବାର ଅଛି, ତ ବେଳେବେଳେ କନଫ୍ୟୁଜିଂ ଲାଗିପାରେ। ଓକେ, ୟେସ୍, ଏତେ କନଫ୍ୟୁଜ କରିବନି, 17 ମନେ ରଖିଲେ ବି କାଫି। ଓକେ, ହଁ, okay. Answer will be your Uttar Pradesh has the highest population growth rate of among all the states given in the option. ତେଣୁ ଚାରିଟା ଅପସନ୍ ଯୋଉ ଦେଇଛି ତା ଭିତରୁ ଆମର କ'ଣ ହଉଛି? ୟୁପି ର ଆନ୍ସର ହବ। Okay, UP, yes. Okay, next, which of the following state has the lowest population growth rate?
Lowest population growth rate କାହାର ହବ କୁହ? ଏ ଚାରିଟା ଅପସନ୍ ଭିତରୁ ତମକୁ ଦେଖିକି କହିବାର ଅଛି। Okay, Kerala's population growth rate is the lowest. ଏଇଟା ଆନ୍ସର ମନେ ରଖିବ, କେରଲା ହବ, not Goa. That is Kerala. Okay. Next question ଦେଖ, what percentage of the total population of India lives in Uttar Pradesh? ଯେହେତୁ ଆମର ଉତ୍ତରପ୍ରଦେଶରେ ମେଜରିଟି କ'ଣ ହେଉଛି, ସବୁଠୁ ମ୍ୟାକ୍ସିମମ୍ ପପୁଲେସନ୍ ବି କଭର କରୁଛି, ତେଣୁ ସେ କେତେ ଆମର ଇଣ୍ଡିଆର ପପୁଲେସନକୁ ରଖୁଛି ସେଟା ତୁମକୁ ଜାଣିବାକୁ ପଡ଼ିବ, ଟିକେ ଆଇଡ଼ିଆ ରଖିବ କେତେ ରହୁଛି। Kerala, Kerala, not Goa, Kerala. ହଁ, କ'ଣ ହବ answer? 16.16 percentage of the Uttar Pradesh total population lives in Uttar Pradesh. ମାନେ କ'ଣ ହେଉଛି ତ ଆମର ଇଣ୍ଡିଆର ଟୋଟାଲ ପପୁଲେସନରୁ 16 ପଏଣ୍ଟ କେତେ, 16.16 କହିଛି, ମାନେ ପାଖାପାଖି 17 ପରସେଣ୍ଟେଜ ପପୁଲେସନ ଇଣ୍ଡିଆର କୋଉଠି ୟୁପିରେ ରହୁଛନ୍ତି। ଓକେ, ଏଇଟା ବି ପାଖାପାଖି 17, 16 ହିଁ ମନେ ରଖ। ଓକେ, ହଁ, yes, right. Next, the National Commission on Population is headed by. ତ ଆମର ନ୍ୟାସନାଲ କମିଶନ ଅନ୍ ପପୁଲେସନ ବି ଗୋଟେ ଅଛି, ତ ତାକୁ ହେଡ୍ କିଏ କରନ୍ତି? ଆନ୍ସର ଦିଅ। ପ୍ରାଇମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ହୋମ୍ ମିନିଷ୍ଟର ନା Registrar General of India? Registrar General କ'ଣ କହିଥିଲି? ଯିଏକି ସେନ୍ସସ୍ କଣ୍ଡକ୍ଟ କରନ୍ତି, ବୁଝିହେଲା? କିନ୍ତୁ ସେ ଏଠି ପଚାରୁଛି National Commission on Population headed by, ତ ହେଡ୍ରେ କିଏ ରହିବେ ଭାବ କୁହ, କ'ଣ କହୁଛ? Yes, answer will be PM, okay, Prime Minister. Okay, right, yes, ସମସ୍ତେ ଠିକ ଆନ୍ସର ଦଉଛନ୍ତି, PM, yes. Next question, dash is the census commissioner under whose guidance the 2011 census has been conducted. ମୁଁ ଦିଟା କହିଥିଲି ନା ମନେ ରଖିବା ପାଇଁ, କ'ଣ କହିଥିଲି? ଆର୍ ଗୋପାଳସ୍ୱାମୀ କଥା କହିଥିଲି ଆଣ୍ଡ ସି ଚନ୍ଦ୍ରମୌଲି କଥା କହିଥିଲି। ତ ଦି ଜଣଙ୍କ ଭିତରୁ ମତେ କୁହ କିଏ ଫର୍ଷ୍ଟ ଥିଲେ ଆଣ୍ଡ 2011 ର କିଏ ଥିଲେ, ଆନ୍ସର କୁହ। ସେ ପଚାରିଛି 2011 ସେନ୍ସସ୍ ର କିଏ ଥିଲେ, ତ 2011 ର କିଏ ଥିଲେ? Yes, Doctor C Chandramouli, C, ହଁ, ରାଇଟ୍, କରେକ୍ଟ, ଭେରି ଗୁଡ୍, ହଁ, ଠିକ ଠିକ। ନେକ୍ସଟ ଦେଖ, dash is also called the year of great divide in the demographic history of India. ତ ଡେମୋଗ୍ରାଫିକ କହିଥିଲି ଅଲରେଡି ଏନେ, demographic year of great divide କୋଉଟାକୁ କହିଥିଲି? Yes, Chandramouli, correct. ହଁ, okay, right, very good. Yes, Damini, 1921. ହଁ, ସ୍ୱାଗତିକା, ହଁ, 1921, yes. 2011 ନୁହଁ ତୁଷାର, ହଁ, 1921, ହଁ। Next, the latest census commenced on. ମତେ କୁହ ଲେଟେଷ୍ଟ ସେନ୍ସସ୍ କମେନ୍ସଡ ଅନ୍ କହିଛି ମାନେ କ'ଣ? ଆମେ ସବୁଠୁ ମେନ୍ ସେନ୍ସସ୍ କୋଉଟା ଏବେ 2011 ରେ ହିଁ ନଉଛୁ, ତ ସେ ସେନ୍ସସ୍ଟା ଆକ୍ଚୁଆଲି କେବେ ହେଇଥିଲା ମତେ କୁହ। ଏ ଭିତରୁ କୋଉଟା ତମକୁ ଲାଗୁଛି? 2010 ଆଉ 11 ଅଛି। ଆନ୍ସର କର। ହଁ, 1921, ହଁ, ଠିକ ଅଛି। ଲେଟେଷ୍ଟ ସେନ୍ସସ୍ କେବେ ଅଛି କୁହ। ହଁ, ସେଇଟା ଟିକେ ଭୁଲ ହେଇପାରେ, 2000 ନା 2011 ବାଲା ସେନ୍ସସ୍ ଆମେ ନଉଛୁ, କିନ୍ତୁ କେବେ କମେନ୍ସ ହେଇଥିଲା ସେ କହିଛି, କେବେ ଷ୍ଟାର୍ଟ ହେଇଥିଲା, because it's a long process ଆମେ କହୁଛେ, ବୁଝି ହେଉଛି? ତେଣୁ 2011ରେ ନୁହଁ, ତା ପୂର୍ବରୁ ଷ୍ଟାର୍ଟ ହେଇଛି। ଆଉ କିଛି ଗେସ୍ କରିବ? ନାଇଁ, 2011 ନୁହଁ। ଯଦି 2011 ନୁହଁ ତାହେଲେ ଦେଖ 2010ର ଦୁଇଟା ହିଁ ଅପସନ୍ ଅଛି।
2011 ହବନି। Okay, answer will be your 1 May 2010। ବୁଝିହେଲା? ମନେ ରହିବ? ବାସ୍ ମାଇଣ୍ଡରେ ରଖିବ କି 2011 ସେନ୍ସସ୍ କଥା କହୁଛି, ତେଣୁ 2010ରୁ ଷ୍ଟାର୍ଟ ହେଇଛି, ସେଟା ଗୋଟେ ହିଣ୍ଟ। ଓକେ, ତାପରେ ତମେ ମନେ ରଖିବ କି ମେ ମାସ, ମେ 1 ତାରିଖରୁ ହିଁ ହେଇଛି। ଓକେ, 1 ଏପ୍ରିଲ ନୁହଁ, 1 ମେ, ରାଇଟ୍, 1 ମେ ହବ। ଓକେ, ସି ହବ, ହଁ, ରାଇଟ୍। ନେକ୍ସଟ ଦେଖ, as per 2011 census, Indian city with the highest population. ଏବେ ସିଟି କଥା ପଚାରିଛି। ଓକେ, ସିଟି କଥା ପଚାରିଛି, କୁହ। ଆମେ ଅଲରେଡି ଷ୍ଟେଟ୍ ପଢି ସାରିଛେ, ୟୁନିୟନ ଟେରିଟୋରି ପଢି ସାରିଛେ, ସିଟି କ'ଣ ହବ କୁହ? ବାଙ୍ଗାଲୋର, କାଲକାଟା, ଦିଲ୍ଲୀ, ମୁମ୍ବାଇ। ଓକେ, ଆଉ ଟିକେ ଭାବ। ଦିଲ୍ଲୀ, ମୁମ୍ବାଇ, ଦିଲ୍ଲୀ ମୁମ୍ବାଇରେ କନଫ୍ୟୁଜନ ଚାଲିଛି। ହଁ, ମୁମ୍ବାଇ ବେଶୀ କହୁଛନ୍ତି ନାଇଁ କି? କିଏ ଜିତିବ, ଦିଲ୍ଲୀ ନା ମୁମ୍ବାଇ? କୁହ। Your answer actually will be Delhi, not Mumbai. Okay, Indian city with the highest population. ଯଦି ଆମେ ସବୁ ଜିନିଷ ୟୁନିୟନ ଟେରିଟୋରି ହିସାବରେ ବି ପଢି ସାରିଲେଣି, highest population, highest population density, okay, SC population ସବୁ ଯଦି ଦିଲ୍ଲୀ ହାଇଏଷ୍ଟ ହେଲା, ଓକେ, ତେଣୁ ଆମର 2011 ସେନ୍ସସ୍ ହିସାବରେ କ'ଣ ହେଉଛି? ଦିଲ୍ଲୀ ହେଉଛି ଆମର ଆନ୍ସର। ଓକେ, ତମେ ଏବେ କଥା ଭାବିକି କୁହନି, 2011 ସେନ୍ସସ୍ ହିସାବରେ ଦିଲ୍ଲୀ ଥିଲା। ଓକେ, ବୁଝିହେଲା? ହଁ, ଦିଲ୍ଲୀ ମନେ ରଖିବ। ଜବ ତକ ଆମର ନୂଆ ସେନ୍ସସ୍ ଆସେନି, ତମକୁ 2011 ସେନ୍ସସ୍ ହିସାବରେ ହିଁ ମନେ ରଖିବାକୁ ପଡ଼ିବ। ୟେସ୍, ଦିଲ୍ଲୀ। ହଁ, Next, the Indian state with highest population according to 2011 census. Okay, the Indian state ର highest population, state କହିଛି and highest population କୋଉଠି ହବ? ବାରମ୍ବାର ଜାଣିକି ଡିସ୍କସନ ହଉଛି ତାକି ଯେମିତି ତମେ ଆହୁରି କ୍ଲିୟର ହବ। ଓକେ, ହଁ, Yes, answer will be UP. Okay, ହଁ, ନୋ ପ୍ରୋବ୍ଲେମ। ଓକେ, ଠିକ ଅଛି, ଠିକ ଅଛି। Okay, yes, UP, UP will be the answer. ହଁ, ରାଇଟ୍। ଯିବା ନେକ୍ସଟ କ୍ୱେଶ୍ଚନ କୁ। The Indian state with the lowest literacy rate. କୁହ, ଷ୍ଟେଟ୍ କହିଛି, ଲୋଏଷ୍ଟ ଲିଟରେସି ରେଟ୍ କହିଛି। ଅଲରେଡି ଲିଟରେସି ରେଟ୍ ର କ'ଣ କୁହାଇଥିଲା କୁହ? ହାଇଏଷ୍ଟ କାହାକୁ କୁହାଇଥିଲା? ଯାହାର ହାଇଏଷ୍ଟ ସେକ୍ସ ରେସିଓ ତାର ଲିଟରେସି ରେଟ୍ ବି ହାଇଏଷ୍ଟ। କାହାର? କେରଲା। ଲୋଏଷ୍ଟ କାହାର ଥିଲା? ମୁଁ କ'ଣ ରେଫର କରିଥିଲି? ଓକେ, ଠିକ ଅଛି, ଠିକ ଅଛି, ରାଇଟ୍, ୟେସ୍। ଲୋଏଷ୍ଟ ଲିଟରେସି ରେଟ୍ କୋଉଠି ଅଛି? ବିହାରରେ। କିନ୍ତୁ ବିହାରର ସବୁଠୁ ହାଇଏଷ୍ଟ କ'ଣ ଥିଲା ମତେ କୁହ? ବିହାରରେ ଲିଟରେସି ରେଟ୍ ସିନା ଲୋଏଷ୍ଟ, କିନ୍ତୁ ତାର ହାଇଏଷ୍ଟ କ'ଣ ଥିଲା 2011 ସେନ୍ସସ୍ ହିସାବରେ କୁହ? କୁହ, କୁହ, ଯିଏ କହିବ ଆଗ ଦେଖିବା କିଏ କହୁଛନ୍ତି ଆଗ। ବିହାରର ଲୋଏଷ୍ଟ ଲିଟରେସି ରେଟ୍ ଲୋଏଷ୍ଟ ହେଉଛି, କିନ୍ତୁ ଆମର ହାଇଏଷ୍ଟ କ'ଣ ହବ ବିହାରର? କହିଥିଲି ୟୁପି ଆଉ ବିହାର ହିସାବରେ କ'ଣ କୁହାଇଥିଲା? That is your population density. Yes, Rupali, yes, right, population density. Okay, and Arunachal Pradesh ର କ'ଣ ଥିଲା ମନେ ପକାଅ? ଅରୁଣାଚଳ ପ୍ରଦେଶ କ'ଣ ଥିଲା? ୟାଙ୍କର କ'ଣ ଥିଲା? ପପୁଲେସନ ଡେନ୍ସିଟି ଲୋଏଷ୍ଟ ଥିଲା। ୟେସ୍, ଯିବା ନେକ୍ସଟ କ୍ୱେଶ୍ଚନ କୁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ କୁ।
As per 2011 census, the literacy rate in India. ତ लिटरेसी रेट ମତେ କୁହ ତାହେଲେ କେତେ ଥିଲା? ମତେ ମୁଁ ଅଲରେଡି କହିଛି, ପପୁଲେସନ ଡେନ୍ସିଟି ହେଲା, ଦେନ୍ ସେକ୍ସ ରେସିଓ ହେଲା, ଲିଟରେସି ରେଟ୍, ଏଗୁଡ଼ା ଡାଇରେକ୍ଟଲି ନମ୍ବର ଗୁଡ଼ା ଟିକେ ମନେ ରଖିବ, ଓକେ? ପଡ଼ି ଯାଇପାରେ, ଓକେ? ଆଇସିଡିଏସ୍ ଅଙ୍ଗନବାଡି ସୁପରଭାଇଜର ପାଇଁ ଡେଲି କ୍ଲାସ୍ ହେଉଛି 3ଟାରୁ 4ଟା ରହିବ, ଓକେ? ମଣ୍ଡେରୁ ଫ୍ରାଇଡେ, ଓକେ? ମୁଁ ଅଲରେଡି କହିଛି କ୍ଲାସ୍ର ଷ୍ଟାର୍ଟିଂରୁ, ହଁ, Monday, Tuesday, Wednesday, Thursday, Friday, subject wise ଆମର ରହିବ। ଆମର ଜିକେ କ୍ଲାସ୍ ରହିବ ୱେନ୍ସଡେ ଦିନ 3ଟାରୁ 4ଟା, ଓକେ? ୟେସ୍, କରେକ୍ଟ। ଆମର ଲିଟରେସି ରେଟ୍ କ'ଣ ହେବ ନା 74.04 percentage, right? 74 ରଖିଲେ ବି, ହଁ, ମୁଁ ଜାଣିଲି, ବୁଝିଲି, କିଛି ନାହିଁ, ହଁ, 74, right. Next, India has dash percentage of the world's geographical area and dash percentage of the world population. Daily 3ଟାରୁ 4ଟାରେ ହିଁ କ୍ଲାସ୍ ହବ, ଓକେ? ହଁ, ତ ଇଣ୍ଡିଆର ଅଲରେଡି ଆମେ ସେନ୍ସସ୍ ଷ୍ଟଡିରେ କ'ଣ ଷ୍ଟାର୍ଟିଂରୁ ଅଲରେଡି ପଢି ସାରିଛେ। କ'ଣ ଏରିଆ ହିସାବରେ କ'ଣ ପଢିଥିଲେ? ଏରିଆରେ କେତେ ପଢିଥିଲେ ଆଣ୍ଡ ପପୁଲେସନରେ କେତେ ପଢିଥିଲେ? ଇଣ୍ଡିଆର ୱାର୍ଲଡ ହିସାବରେ ଦୁଇଟା ପରସେଣ୍ଟେଜ କହିଥିଲି, ମନେ ରଖିବ। Yes Damini, very good. Okay, ଏଠି ଦେଖ, ଟିକେ କନଫ୍ୟୁଜ କରିବା ପାଇଁ ଦେଇଛି, କିନ୍ତୁ ଷ୍ଟିଲ୍ 2.4 percentage and 16 percentage, but ତମକୁ ଏତେ କନଫ୍ୟୁଜ କରିବନି ମୁଁ ଜାଣିଛି, ବଟ୍ ଷ୍ଟିଲ୍ ତମେ ମନେ ରଖିବ 2.4 ଆଣ୍ଡ 16 ପରସେଣ୍ଟେଜ। ବୁଝିହେଲା? କ୍ଲିୟର ହେଲା? ଠିକ ଅଛି। ଆମର ପଢ଼ା ରିଲେଟେଡ୍ ଏଇଟା ନୁହଁ, ବଟ୍ ଷ୍ଟିଲ୍ ତମେ ଜାଣିବା ଦରକାର, କାଳେ ଇନ୍ କେସ୍ ପଚାରିବ। ଯେମିତି ଆମେ ସେକ୍ସ ରେସିଓ ଜାଣୁଛେ, ସେମିତି ଆମର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଗୋଟେ ଆସୁଛି, ବୁଝି ହେଉଛି? ଠିକ ଅଛି। ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଯୋଉ 2022 ରିପୋର୍ଟ ଅଛି, ତ ସେଟା କିଏ କଣ୍ଡକ୍ଟ କରନ୍ତି? ଓକେ, ଆଣ୍ଡ ଆମର ଇଣ୍ଡିଆର କେତେ ର୍ୟାଙ୍କ ଅଛି ଟୋଟାଲ? ଖାଲି ତମକୁ ହିଣ୍ଟ ଦେବି, ଟୋଟାଲ 146 କଣ୍ଟ୍ରିଜ୍ ଆଟେଣ୍ଡ କରନ୍ତି, ଓକେ? ସେଥିରୁ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଆଣ୍ଡ କିଏ ରିପୋର୍ଟଟା କାଢ଼ନ୍ତି ଆଣ୍ଡ ତାର ଥିମ୍ କ'ଣ ଥିଲା, ମୋତେ କମେଣ୍ଟ ସେକ୍ସନରେ ଦରକାର, ଓକେ? ଆମେ ଯଦି ଏଠି ସେକ୍ସ ରେସିଓ ପଢୁଛେ, ଚାଇଲ୍ଡ ସେକ୍ସ ରେସିଓ ପଢୁଛେ, ଆମର ଗ୍ଲୋବାଲ ଲେଭେଲରେ ଗୋଟେ ଯଦି ରିପୋର୍ଟ ଆସୁଛି, ସେଟା ବି ଆମେ ଜାଣିବା ଦରକାର, କାଳେ କ୍ଲାସ୍ ହେଇଯିବ, ଓକେ? ତ ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ 2022, ଓକେ? ଏ କ୍ୱେଶ୍ଚନର ଆନ୍ସର କରିବ। ଆଉ ଗୋଟେ ଆମର 2011 ସେନ୍ସସ୍ ହିସାବରେ ଆଉ ଗୋଟେ ମନେ ରଖିଦେଇଥିବ, ଏସସି ଆଣ୍ଡ ଏସଟିର ପପୁଲେସନ ହିସାବରେ ଏଥିରେ 16 ପରସେଣ୍ଟେଜର ରହୁଛି ଆଣ୍ଡ ଏଠି ହେଉଛି 8 ପରସେଣ୍ଟେଜ, ଓକେ? ଏଇଟା ବି ମନେ ରଖିପାରିବ କେମିତି ନା ଆମର ଏସସି ଠୁ ଏସଟି ତାର ହାଫ୍ ହେଇଯାଉଛି, ଓକେ? ରୁରାଲ ଅର୍ବାନ ଯେମିତି ଆମେ କରିଥିଲେ, ରୁରାଲ ହେଉଛି ଡବଲ ରହୁଛି ଅର୍ବାନ ପପୁଲେସନର ପରସେଣ୍ଟେଜ ହିସାବରେ, ସେମିତି ଆମର ଏସସି ଏସଟି ବି ସେମିତି ହେଉଛି କ'ଣ ନା ଏସସିର ଆମର ଡବଲ ରହୁଛି ଏସଟି ଅପେକ୍ଷା, ଓକେ? ଦୁଇଟା ଏଇଟା ମନେ ରଖିବ ପରସେଣ୍ଟେଜ ହିସାବରେ, ଟିକେ ଆଇଡିଆ ରଖିଥିବ 2011 ସେନ୍ସସ୍ର, ଓକେ? ଠିକ ଅଛି, thank you, thank you. ଠିକ ଅଛି, ତ କ୍ଲିୟର ହେଲା? ଆମେ ଏଇଟା ଇଣ୍ଡିଆ ବିଷୟରେ କଲେ, ତାପରେ ନେକ୍ସଟ ହେଉଛି ଆମେ ଓଡ଼ିଶା ବିଷୟରେ ସ୍ପେସିଫିକ୍ ଆଣିବା ସେନ୍ସସ୍ର, ଓକେ? ତ ସେନ୍ସସ୍ ବିଷୟରେ କହିଲା ପରେ ତାପରେ ଇଣ୍ଡିଆ ଆଉ ଓଡ଼ିଶାର ଟିକେ କମ୍ପାରିଜନ ଷ୍ଟଡି କରିବା, ଓକେ? ଆଣ୍ଡ ତାର ଏମସିକ୍ୟୁ ଆଣିବା। ଯଦି ଆହୁରି ଅଧିକ ଇଣ୍ଡିଆ ରିଲେଟେଡ୍ ଏମସିକ୍ୟୁ ଦରକାର, ଡେଫିନେଟଲି କମେଣ୍ଟ କରନ୍ତୁ, ଦେନ୍ ନେକ୍ସଟ କ୍ଲାସରେ ଆସିବ। ଠିକ ଅଛି? ତେଣୁ ଓଡ଼ିଶା ରିଲେଟେଡ୍ ଆମର ଯାହା ବି ସେନ୍ସସ୍ର ଅଛି, ନେକ୍ସଟ କ୍ଲାସରେ ଆମେ ଓଡ଼ିଶାରେ ଆଣିବା, ତାପରେ ମ୍ୟାପ୍ ତାର ବି ସେମିତି ଏମସିକ୍ୟୁ କରିବା ଆଣ୍ଡ ଇଣ୍ଡିଆ ଓଡ଼ିଶାର ଟିକେ କମ୍ପାରିଜନ ଷ୍ଟଡି ବି କରିବା, ବୁଝିହେଲା? ଆଉ ଯାହା ବି କ୍ୱେରି ଅଛି, ଯାହା ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଓକେ? କୋଉ କ୍ୱେଶ୍ଚନ୍ ଆପଣଙ୍କୁ ଦରକାର ୟା ଫିର୍ କୋଉ ଜିନିଷ ବୁଝି ହେଲାନି, ଯଦି କିଛି ଅଛି, ଡେଫିନେଟଲି କମେଣ୍ଟ କରନ୍ତୁ, ଓକେ? ଆଜି ଏଇଟା ଫର୍ଷ୍ଟ ଥିଲା ପପୁଲେସନ ଷ୍ଟଡିର, ନେକ୍ସଟ ପୁଣି ଆମେ ଆଗକୁ ଫର୍ଦର ବାକି ଜିକେ ଟପିକ୍ସ ବି କଭର କରିବା ସେମିତି, ଓକେ? ତ ପୁଣି ନେକ୍ସଟ ୱିକ୍ରେ ଦେଖାଯିବ ୱେନ୍ସଡେ ଦିନ। Thank you. ହଁ, 3ଟା ବେଳେ, ରାଇଟ୍, ଓକେ।
ଠିକ୍ ଅଛି। ଡେଲି ଆଟେଣ୍ଡ କରିବ କ୍ଲାସ୍, ଓକେ? ମଣ୍ଡେରୁ ଫ୍ରାଇଡେ କ୍ଲାସ୍ ହେଉଛି ICDS ପାଇଁ। ସବୁ ଟିଚର ମାନେ କରୁଛନ୍ତି ଆମର ସବଜେକ୍ଟ ୱାଇଜ୍, ବୁଝିହେଲା? ଠିକ୍ ଅଛି। This is all from my side. Thank you. ତ ସେନ୍ସସ୍ ଆମେ ଅଲରେଡ଼ି ଇଣ୍ଡିଆର ପଢ଼ି ସାରିଥିଲେ। କ'ଣ ହେଉଛି ନା ଆମେ 2011 ସେନ୍ସସ୍ଟା ମେନ୍ ପଢ଼ିବା, ଓକେ? ତେଣୁ ଇଣ୍ଡିଆର ଯେତେବେଳେ ପଢ଼ିକି ଥିଓରି କଲେ, ଆମେ MCQ କଲେ, ତାପରେ ଓଡ଼ିଶାର ମୁଁ କହିଥିଲି ନେକ୍ସଟ ଗୋଟେ କ୍ଲାସ୍ରେ ଆଣିବା। ତ ପପୁଲେସନ୍ ଦେଖ, 2011 ଫାର୍ଷ୍ଟ ଆମେ ପପୁଲେସନକୁ ଯିବା। As per details, Odisha has population of 4.2 crores, okay? ଆଗରୁ କେତେ ଥିଲା? 2011, 2001ରେ ଆମର 3.68 କ୍ରୋର୍ ଥିଲା। ତାପରେ ଆମର କ'ଣ ହେଇଛି ନା ବଢ଼ିକି 4.2 କ୍ରୋର୍, ମାନେ କ'ଣ 4 କୋଟି ପାଖାପାଖି, 4 କୋଟି 19 ଲକ୍ଷ, ଓକେ? ଆମର ପପୁଲେସନ୍ ଏବେ କ'ଣ 2011 ସେନ୍ସସ୍ ହିସାବରେ ଓଡ଼ିଶାରେ ଅଛି, ଓକେ? ତ ପପୁଲେସନ୍ ଆମେ ଗ୍ରୋଥ୍ ରେଟ୍ କ'ଣ ବୁଝିବା ନା ପପୁଲେସନ୍ ଗ୍ରୋ ହେଉଛି, ଓକେ? ତ ଯେତେବେଳେ ଆମର ନେକ୍ସଟ ପପୁଲେସନ୍ ଗ୍ରୋଥ୍ ରେଟ୍ ମାନେ କ'ଣ, ଇନ୍ ଟର୍ମସ୍ ଅଫ୍ ପରସେଣ୍ଟେଜ ଯେତେବେଳେ ଆମର ପପୁଲେସନଟା ଗ୍ରୋ କରୁଛି, ତ ସେଟା ଗ୍ରୋଥ୍ ରେଟ୍ କୁହାଉଛି। ସେନ୍ସସ୍ ଯେହେତୁ ପ୍ରତି 10 ବର୍ଷରେ ଆମର କ'ଣ ହେଉଛି, ମେଜର ହେଉଛି, ସେଥିପାଇଁ ଆମେ କ'ଣ ଡେକାଡାଲ ଗ୍ରୋଥ୍ ରେଟ୍ଟା ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଓକେ? ତେଣୁ ସେ କହୁଛି କ'ଣ ଦେଖ, ପପୁଲେସନ୍ ଗ୍ରୋଥ୍ ରେଟ୍ କ'ଣ ହେଉଛି ନା 14.05% ହେଉଛି। ମାନେ କ'ଣ ନା 2001ରେ ଯେତିକି ଥିଲା, that is 15.94 percentage ଆଗରୁ ଥିଲା। ତାପରେ 10 ବର୍ଷ ପରେ 2011 ମସିହାରେ ଆମର 14.05% ହେଲା। ମାନେ କ'ଣ ନା ଟିକେ କମିଛି, ତମେ ଦେଖୁଛ। ତ ପପୁଲେସନ୍ ଗ୍ରୋଥ୍ ରେଟ୍ କ'ଣ ନା ଓଲଟା ଏଠି ଟିକେ କମିଛି। ତ population of Odisha forms 3.47% of India. ତମେ ଦେଖିବ, this point is very important. ଏଇ ପାର୍ଟ ଗୁଡ଼ା ତମର ଯୋଉଟା କିୱାର୍ଡ କହୁଛି, ତାକୁ ତମେ ମନେ ରଖିବ, ଓକେ? ତ 3.47 ପରସେଣ୍ଟେଜ କ'ଣ ନା ଆମର ପପୁଲେସନ୍ ଯେତେ ଅଛି ଟୋଟାଲ ଉପରେ ଇଣ୍ଡିଆର, ତାର 3.47 ପରସେଣ୍ଟେଜ କଭର କରୁଛି ଓଡ଼ିଶା, ଓକେ? ଏଇଟା କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି, ନିହାତି ମନେ ରଖିବ, ଓକେ? 3.47 ପରସେଣ୍ଟେଜ। ହଁ, ଠିକ୍ ଅଛି, ଆମେ ଆଗକୁ ପଢ଼ିବା, ଓକେ? ହଁ, ଡିଷ୍ଟ୍ରିକ୍ଟ ସବୁ ଜିନିଷ, ହଁ, ୟେସ୍, ହଁ, ଓକେ। ତ ଦେଖ ଏଠି ଏବେ କ'ଣ ହେଇଛି, ଆଗରୁ 3.58 ଥିଲା 2001 ସେନ୍ସସ୍ ହିସାବରେ, ଦେନ୍ 3.47 ହେଇଛି। ତ ଜାଣିପାରୁଛ ଟିକେ କମିଛି ଯେହେତୁ ଏଠି ବି ଗ୍ରୋଥ୍ ରେଟ୍ ପାଇଁ ଆମର କ'ଣ ହେଇଛି, 15ରୁ 14କୁ ଟିକେ କମିଛି, ବୁଝିହେଲା? ତ ପପୁଲେସନର କେବଳ ତମେ ମନେ ରଖିବ କ'ଣ ହେଉଛି ନା ଟୋଟାଲ କେତେ ପପୁଲେସନ ପଡ଼ିବନି, ବଟ୍ ଷ୍ଟିଲ୍ ତମେ ଗୋଟେ ରଫ୍ ଏଷ୍ଟିମେସନ ପାଇଁ କହିଲି ଯୋଉଟା କେତେ ହେଉଛି ତମର 4 କୋଟି 19 ଲକ୍ଷ ପାଖାପାଖି ପପୁଲେସନ ରହୁଛି, ଆଣ୍ଡ ତମର ଏରିଆ କେତେ କଭର କରୁଛି, that is your 3.47 percentage, ବୁଝିହେଲା? ନେକ୍ସଟକୁ ଯିବା। Good evening to all, welcome to Odia Pathshala. ତ ଯେମିତି ଦେଖିପାରୁଥିବେ, ଫାଇନାଲି ଆମର ଅଙ୍ଗନବାଡି ସୁପରଭାଇଜର ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଫାଉଣ୍ଡେସନ ବ୍ୟାଚ୍ ଆଜି ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି? ତ ଫାଉଣ୍ଡେସନ ବ୍ୟାଚ୍ରେ ଆପଣ ଦେଖିବେ ପ୍ରି ଆଉ ମେନ୍ସ ପାଇଁ ଟୋଟାଲ ଉପରେ ଆମର 1499ର ଆସୁଛି, ଓକେ? ହେଲ୍ପଲାଇନ୍ ନମ୍ବର ଏଠି କ୍ଲିୟରଲି ଦେଇଛି, ଯେଉଁମାନଙ୍କୁ କିଛି ବି ଡାଉଟ୍ ହେବ ନିହାତି ଭାବରେ ଆପଣ କଣ୍ଟାକ୍ଟ କରିପାରିବେ, ଓକେ? ତ ଦେଖନ୍ତୁ କ'ଣ କ'ଣ ରହିବ, ଦେଖିପାରୁଥିବେ ଆମର ଯେତିକି ସବଜେକ୍ଟସ୍ ଅଛି ଟୋଟାଲ ଉପରେ ଜିକେ ହେଲା, ମ୍ୟାଥ୍ ହେଲା, English, reasoning, Odia and computer, ଏ ସବୁ ସବଜେକ୍ଟସ୍ ରେସ୍ପେକ୍ଟିଭ ଫ୍ୟାକଲ୍ଟି ମାନେ ଆମର କ୍ଲାସ୍ ନେବେ, ଠିକ୍ ଅଛି? ଦେନ୍ ଆମର ବ୍ୟାଚ୍ କେମିତି ଜଏନ୍ କରିବେ, ଓକେ? ତ ସେଇଟା ବହୁତ ଅସୁବିଧା ରହୁଛି। ନର୍ମାଲି ଆପଣ ପ୍ଲେ ଷ୍ଟୋର ଆପ୍କୁ ଯିବେ, ସେଠି ଏଜୁଜ୍ଞାନ ବାଇ ଓଡ଼ିଆ ପାଠଶାଳା ଏଇଟା ମିଳିବ। ତ ଏଇ ଆପ୍କୁ ଓପନ୍ କରିବେ, ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏଠି ସବୁ କ୍ୟାଟେଗୋରିଜ୍ ଦେଖେଇଥିବ। ଏଇଠି ସବୁ କ୍ୟାଟେଗୋରିଜ୍ରେ ଆପଣଙ୍କୁ ଦେଇଥିବ କେଉଁ କୋର୍ସ, କେଉଁ ବ୍ୟାଚ୍ ଆପଣ ଜଏନ୍ କରିପାରିବେ, ଠିକ୍ ଅଛି? ତ ଏଇଠି ବ୍ୟାଚ୍ରେ ଆପଣ ଆପଣଙ୍କର ରେସ୍ପେକ୍ଟିଭ୍ ଯେଉଁ ବ୍ୟାଚ୍ ଅଛି ତାକୁ ସିଲେକ୍ଟ କଲା ପରେ ଏଇଠି ତଳେ ଆସିକି ଫାଇନାଲି କ'ଣ ହେଉଛି, ପ୍ରୋସିଡ୍ କରିପାରିବେ, ଓକେ? ତ ଯେମିତି ଦେଖେଇଛି ଆପଣ ଏକ୍ଜାକ୍ଟଲି ସେମିତି ଆପ୍ଲାଏ କରିପାରିବେ ଆଣ୍ଡ ଅଲ୍ଟିମେଟଲି ଆପଣ ଜଏନ୍ ହେଇଯିବେ ସେ ବ୍ୟାଚ୍ରେ। ତ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ ହେଇଯିବେ ପେମେଣ୍ଟ କଲା ପରେ, ଆଣ୍ଡ ଆପଣଙ୍କୁ ଯେମିତି ଆପଣଙ୍କର କ୍ଲାସ୍ ଦରକାର ସେ ଅନୁସାରେ ଆପଣ ଲାଇଭ୍ କ୍ଲାସ୍ ଆପଣଙ୍କର ରେସ୍ପେକ୍ଟିଭ୍ ଫ୍ୟାକଲ୍ଟି ସବଜେକ୍ଟ ୱାଇଜ୍ ନେଇଯିବେ, ଓକେ? ତ ମୁଁ ଆଉଥରେ କହି ରଖୁଛି, କିଛି ବି ଡାଉଟ୍ ହେଲା ମାନେ ଆପଣଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଏଠି ଅଛି, ତ ଆପଣ କଣ୍ଟାକ୍ଟ କରିପାରିବେ, ଓକେ? ତ ଯାହା ବି ଡାଉଟ୍ ହେଲେ ହେବ। ତେଣୁ ଏବେ ଫାଇନାଲି ଆପଣଙ୍କର ଅଙ୍ଗନବାଡି ସୁପରଭାଇଜର ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଫାଉଣ୍ଡେସନ୍ ବ୍ୟାଚ୍ ଆସିଯାଇଛି, ତେଣୁ ପ୍ରି ଆଉ ମେନ୍ସ ଦୁଇଟାଙ୍କ ପାଇଁ। ତ ଠିକ୍ ଅଛି, all the best to all of you. Population ପରେ ନେକ୍ସଟ କ'ଣ ଆସିବ ନା ପପୁଲେସନ୍ ଡେନ୍ସିଟି, ଓକେ? ତ ପପୁଲେସନ୍ ଡେନ୍ସିଟି କ'ଣ କୁହାଯାଇଥିଲା? ନମ୍ବର ଅଫ୍ ପର୍ସନ୍ସ କ'ଣ ହେଉଛି living per square kilometre area, okay? ତ କେତେ କଞ୍ଜେଷ୍ଟେଡ୍ ହେଉଛି, କେତେ ପାଖାପାଖି ଲାଗିକି ରହୁଛନ୍ତି, ସେଇଟା ଆମେ ଦେଖିବାର ଅଛି। ତ ଡେନ୍ସିଟି ହିସାବରେ କ'ଣ ହେଉଛି ନା ଆମର ଡେନ୍ସିଟି ଅଫ୍ ଓଡ଼ିଶା ହେଉଛି 270 ପର ସ୍କୋୟାର କିଲୋମିଟର, ମାନେ 270 ପର୍ସନ୍ସ ରହୁଛନ୍ତି ପର ସ୍କୋୟାର କିଲୋମିଟର ଏରିଆରେ, ବୁଝିହେଲା? କିନ୍ତୁ ଆମେ ଇଣ୍ଡିଆରେ କ'ଣ ପଢ଼ିଥିଲୁ? That is your 382। ତ ମୋତେ କୁହ, 382 ଅଛି ମାନେ କ'ଣ? ପପୁଲେସନ୍ ଡେନ୍ସିଟି ହିସାବରେ ଇଣ୍ଡିଆରେ ଅଧିକ ଅଛି ଆଜ୍ କମ୍ପେୟାର ଟୁ ଓଡ଼ିଶା।
ମାନେ କ'ଣ ନା ଓଡ଼ିଶାରେ ଆମର ଏତେ ଲାଗି ଲାଗି କଞ୍ଜେଷ୍ଟେଡ୍ ହେଇକିନା ଲୋକ ରହୁନାହାନ୍ତି। ଓକେ, ତ ଟିକେ ବ୍ରିଦେବଲ୍ ସ୍ପେସ୍ ଅଛି, ଟିକେ ସଫିସିଏଣ୍ଟ ସ୍ପେସ୍ ଅଛି ଏରିଆ ହିସାବରେ। କ'ଣ ଲୋକମାନେ ଟିକେ କମ୍ କମ୍ପାରିଟିଭଲି ରହୁଛନ୍ତି। ବୁଝିହେଲା? ହଁ, ତେଣୁ ଏଇ ଭ୍ୟାଲ୍ୟୁଟା ମନେ ରଖିବ, 270। ଓକେ, ଆମେ ଇଣ୍ଡିଆର ଅଲରେଡ଼ି କରିଥିଲୁ କ'ଣ 382 ଆଣ୍ଡ ଓଡ଼ିଶାର ହେଉଛି 270। ବାସ୍, ଆଟଲିଷ୍ଟ ମାଇଣ୍ଡରେ ଯଦି ରଖିବ କୋଉଟା ଅଧିକ କମ୍ ଅଛି, ତାପରେ ତମେ କମ୍ପେୟାର କରିକି ମନେ ରଖିପାରିବ ଅପସନ୍ ଦେଖିକି ବି। ବୁଝିହେଲା? ତ ତାପରେ ଦେଖ, ହାଇଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଆଣ୍ଡ ଲୋଏଷ୍ଟ ହେଉଛି ଦେବଗଡ଼। ଓକେ, ପପୁଲେଟେଡ୍ ମାନେ କ'ଣ? ତ ପପୁଲେସନ୍ ଫର୍ମରେ। ଓକେ, ତ ପପୁଲେସନରେ କ'ଣ ହେଉଛି ନା ଅଧିକ ଲୋକ ରହୁଛନ୍ତି କୋଉଠି ନା ଗଞ୍ଜାମ, ଦେନ୍ ଲୋଏଷ୍ଟ ହେଉଛି ଦେବଗଡ଼। ଡିଷ୍ଟ୍ରିକ୍ଟ ମନେ ରହିଲା? ଆଗକୁ MCQରେ ଏମିତି ଏପଟ ସେପଟ କରି ସବୁ ଡିସ୍କସ୍ କଲେ ଆହୁରି ମନେ ରହିବ ଭଲସେ। ଠିକ୍ ଅଛି, ନେକ୍ସଟକୁ ଯିବା। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଉଛି ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି। ଦେଖ, 800 ପର୍ସନ ଲେଖା ହେଉଛି ପର ସ୍କୋୟାର କିଲୋମିଟର। ମାନେ କ'ଣ ନା ସେ କହୁଛି କ'ଣ ସବୁଠୁ ତାହେଲେ ପପୁଲେଟେଡ୍ ଯଦି ହବ ଗଞ୍ଜାମ ହେଲା ହାଇଏଷ୍ଟ, କିନ୍ତୁ ପପୁଲେସନ୍ ଡେନ୍ସିଟିରେ ହାଇଏଷ୍ଟ ହେଲେ କୋଉଟା ହବ ନା that is your Khordha. ତମେ ନର୍ମାଲି ବି ଡାଉଟ୍ କରିପାରିବ କ'ଣ ନା ଯେତେ ବଡ଼ ସହର ହେଲା ତ ସବୁ ଆସୁଛନ୍ତି କ'ଣ କ୍ୟାପିଟାଲ ସିଟିକୁ ଆସିବେ, ଲାଇଭଲିହୁଡ୍ ଅପରଚ୍ୟୁନିଟିଜ୍ ପାଇଁ ହଉ, ପଢ଼ା ପାଇଁ ହଉ, ସବୁ ଫ୍ୟାସିଲିଟି ପାଇଁ ଯେତେବେଳେ ମାଇଗ୍ରେସନ୍ ହେଉଛି, ଯେତେବେଳେ ବାହାରକୁ ଆସୁଛନ୍ତି, ତ ସେଠି ବେଶୀ ଲୋକ ରହିବେ, ବେଶୀ ଭିଡ଼ ରହିବ। ଯେତେ ଆମେ ଦେଖୁଛେ ମେଟ୍ରୋପଲିଟାନ ସିଟି ଇଣ୍ଡିଆରେ, ତ ସେଇଠି ଆମର କ'ଣ ହେଉଛି ଡେନ୍ସିଟି ଅଧିକ ରହୁଛି ଅବଭିୟସଲି। ବୁଝିହେଲା? ତ ସେଥିପାଇଁ ଅର୍ବାନ ଏରିଆ ଯେତେ ରହିବ ସେଠି ମୋଷ୍ଟଲି କ'ଣ ଡେନ୍ସିଟି ଅଧିକ ରହିବ କମ୍ପାରିଟିଭଲି। ତେଣୁ ଖୋର୍ଦ୍ଧାର କ'ଣ ହେଉଛି ନା ହାଇଏଷ୍ଟ ହେଉଛି ଏତିକି 800, ଆଣ୍ଡ କନ୍ଧମାଳ ହେଉଛି କ'ଣ lowest population density with only just 91 persons per square kilometer area. ବୁଝିହେଲା? ତ ପପୁଲେସନରେ କିଏ କିଏ ହେଲା ଆମର ପପୁଲେସନ? ଆଉ ଥରେ ମୋତେ କୁହ, ପପୁଲେସନରେ କିଏ ହେଲା? That is your Ganjam, then Deogarh. Okay, and population density ରେ ଆମର ଖୋର୍ଦ୍ଧା ଆସିଲା, ଖୋର୍ଦ୍ଧା ପରେ କ'ଣ ହେଉଛି କନ୍ଧମାଳ। ତ ତମେ ପପୁଲେସନ ଡେନ୍ସିଟିର ସେମିତି ମନେ ରଖିପାରିବ, K for Khordha and K for Kandhamal. ବୁଝିହେଲା? ଓକେ, ନେକ୍ସଟକୁ ଯିବା। ଏବେ ଦେଖ, SC ST ପପୁଲେସନକୁ ଯିବା। ତ SC ST ପପୁଲେସନରେ କ'ଣ ଦେଖ, ଫର୍ଷ୍ଟ ହେଇଛି concentration of tribal population in Odisha district 2011ରେ। କ'ଣ ହେଉଛି ନା ଯେତିକି ଡିଷ୍ଟ୍ରିକ୍ଟ ଦେଖ, ଲାଇଟ୍ ବ୍ଲୁ କଲର 50% ଅବଭ୍ ଦେଇଛି। ତ 50% ଅବଭ୍ କୋଉ କୋଉ ଜାଗା ଯାଉଛି? ସୁନ୍ଦରଗଡ଼, ମୟୂରଭଞ୍ଜ, ଓକେ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ତ ଏଇ ଡିଷ୍ଟ୍ରିକ୍ଟରେ କ'ଣ ହେଉଛି ନା ଆମର ମୋଷ୍ଟଲି ଟ୍ରାଇବାଲ ଏରିଆ ବେଶୀ କନସେନ୍ଟ୍ରେସନ ରହୁଛି ଟ୍ରାଇବାଲ ପିପଲଙ୍କର। ବୁଝିହେଲା? ୟେସ୍, ହଁ। ତାପରେ ଦେଖ, କିନ୍ତୁ ସବୁଠୁ କମ୍ ରହୁଛି କୋଉଟା? ଯୋଉଟା ଡାର୍କର ବ୍ଲୁ ଦେଇଛି, ମାନେ କଟକ, ନୟାଗଡ଼, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏସବୁ ଜାଗା। ତ ମାନେ କ'ଣ ହେଉଛି ନା ଏଗୁଡ଼ା ଯେତେ ହେଲେ ବି କମ୍ପାରେଟିଭଲି ଡେଭଲପଡ ଆଉ କ'ଣ ହେଉଛି ସହରରେ ରହୁଛି। ତ ଏଠି କ'ଣ ହେଉଛି, ଏପଟେ ଜଙ୍ଗଲ ଏରିଆ ବେଶୀ ରହିଲା, ତ ଟ୍ରାଇବାଲ ଏରିଆ କନସେନ୍ଟ୍ରେସନ ବେଶୀ ଏପଟେ ରହିବ ଆଣ୍ଡ ଏପଟେ କମ୍ପାରେଟିଭଲି ସବୁଠୁ କମ୍ ଟ୍ରାଇବାଲ କନସେନ୍ଟ୍ରେସନ ରହିବ। ବୁଝି ହେଉଛି? Population density, number of persons per square kilometer. Okay, definition ଯେମିତି ଆମେ ଇଣ୍ଡିଆ ବେଳକୁ ପଢ଼ିଥିଲେ ଫର୍ଷ୍ଟ କ୍ଲାସରେ, ତ ସେଇ ଡେଫିନେସନ ହିସାବରେ କ'ଣ ହେଉଛି ଏଠି ଓଡ଼ିଶାର କହିଲି ମୁଁ, ଇଣ୍ଡିଆର 382 ଆଣ୍ଡ ଓଡ଼ିଶାର 270। ବୁଝିହେଲା? ହଁ, thank you, thank you. ହଁ, ଓକେ, ତ ST ଗଲା। ST ପରେ SC population ଦେଖ। SC ପପୁଲେସନରେ ବି ଆମକୁ ଫାଇନାଲି କ'ଣ ଡିଷ୍ଟ୍ରିକ୍ଟ ହିଁ ଜାଣିବାର ଅଛି, ହାଇଏଷ୍ଟ କୋଉଠି, ଲୋଏଷ୍ଟ କୋଉଠି। ତ ଏଠି ଏତେ ସାରା ଦେଇଛି ଇନ୍ ଟର୍ମସ୍ ଅଫ୍ ମିଲିୟନ, ଆମର ପରସେଣ୍ଟେଜରେ ଦେଇଛି ଡିଷ୍ଟ୍ରିକ୍ଟ ୱାଇଜ୍। ତ ଏଠି ଯଦି ଦେଖିପାରୁଥିବ, ସବୁଠୁ ଅଧିକ ଯୋଉଠି ଅଛି that is your Ganjam, okay, 6.83 million କହିପାରିବ ପାଖାପାଖି। ତ ପରସେଣ୍ଟେଜରେ କ'ଣ ହେଉଛି 6.83 ବା 88 ଯେଉଁ ଲେଖା ହେଇଛି, ପରସେଣ୍ଟେଜ ଟର୍ମସରେ ଗଞ୍ଜାମରେ ସବୁଠୁ SC population ସବୁଠୁ ହାଇଏଷ୍ଟ ରହୁଛି। ଓକେ, ତ SC ST population ଜାଣିଲ? ବାସ୍ ଖାଲି ଗୋଟେ ଆଇଡ଼ିଆ ଦେବା ପାଇଁ ଡାଇଗ୍ରାମରୁ ବତେଇଛି, ଆଗକୁ ଆମେ ପଢ଼ିବା। ବୁଝିହେଲା? ଆମର ମୋତେ କହିଲ, ଆମର ଇଣ୍ଡିଆରେ ଟୋଟାଲି ଉପରେ କେତେ ମାନେ ଟ୍ରାଇବ୍ ଯେଉଁ ଅଛି ଆମର ଓଡ଼ିଶାରେ ଫର୍ଷ୍ଟ ହେଉଛି ଟୋଟାଲ ଟ୍ରାଇବ୍ କେତେ ଅଛି ଆଣ୍ଡ PVTG tribe କେତେ ଅଛି, ଜଣା ଅଛି କି? PVTG ଜାଣିଛ କ'ଣ? ଆଗକୁ ପଢ଼ିବା, ମୁଁ ଯେତେବେଳେ ବତେଇଦେବି। ହଁ, ଗଞ୍ଜାମ। ହଁ, SC ପପୁଲେସନରେ ହାଇଏଷ୍ଟ ହେଉଛି ଗଞ୍ଜାମ। ଠିକ୍ ଅଛି, ଚલો ନେକ୍ସଟକୁ ଯିବା। ଆଗକୁ ଟ୍ରିକ୍ ବତେଇବି କେମିତି ମନେ ରଖିବାର। ଓକେ, ହଁ, ଠିକ୍ ଅଛି। ଓଡ଼ିଶା ଲିଟରେସି ରେଟ୍ ଦେଖ ତାପରେ, PVTG 13, Yes, good. Total ଆମର କେତେ ଅଛି ଟ୍ରାଇବ୍ ଓଡ଼ିଶାରେ? ଟୋଟାଲ ହେଉଛି 62 ଟ୍ରାଇବ୍ ଆମର ଓଡ଼ିଶାର। ଓକେ, ଆଣ୍ଡ PVTG tribe ହେଉଛି ସେଥିରୁ 13ଟା, କିନ୍ତୁ ଅଲ୍ ଓଭର ଇଣ୍ଡିଆରେ ଆମର 75ଟା ଟ୍ରାଇବ୍ ରହୁଛି। ବୁଝିହେଲା? ତ 75ରୁ 13ଟା ଟ୍ରାଇବ୍ ଯଦି PVTG tribe, ଏଇଟା ହେଉଛି 75ଟା PVTG କୋଉଠି ଆମର ଇଣ୍ଡିଆର, ସେଥିରୁ ଓଡ଼ିଶାରେ ରହୁଛି ଆମର 13ଟା। ତ ଜାଣିପାରୁଛ ତ କେତେ କନସେନ୍ଟ୍ରେସନରେ ଆମର PVTG ଆଉ ଟ୍ରାଇବାଲ ଲୋକ ରହୁଛନ୍ତି ଓଡ଼ିଶାରେ, ହେଲା। ତ ସେଥିପାଇଁ ST population କେଉଁ ଡିଷ୍ଟ୍ରିକ୍ଟ କେତେ ଅଧିକ କମ୍ ଅଛି, ସବୁଟା ଜାଣିବା ଦରକାର। ଓକେ, ୟେସ୍, 62 ହେଉଛି ଟୋଟାଲ ଟ୍ରାଇବ୍ ଆଣ୍ଡ PVTG ହେଉଛି 13। ଓକେ, ଆମର ମୋଷ୍ଟ ପ୍ରମିନେଣ୍ଟ ଟ୍ରାଇବ୍ କୋଉଟା କୋଉଟା କିଛି ଜଣା ଅଛି କାହାକୁ? କିଛିଟା ନାଁ କହିପାରିବେ? ସାନ୍ତାଳ ଟ୍ରାଇବ୍ ଜାଣିଛନ୍ତି? କୋନ୍ଧ ଜାଣିଛନ୍ତି? କୋନ୍ଧ, ହଁ, କନ୍ଧ, କନ୍ଧ ଯୋଉଟା କୋନ୍ଧ। ବୋଣ୍ଡା ଟ୍ରାଇବ୍ ଅଛି। ଓକେ, ହଁ, ଜୁଆଙ୍ଗ, କୋହ୍ଲା, ମାଙ୍କଡ଼ିଆ, ହଁ, ଭେରି ନାଇସ୍। ହଁ, ସେଥିରୁ PVTG ଟ୍ରାଇବ୍ର ନାଁ ଜାଣିଛନ୍ତି କି କିଛି? ସାନ୍ତାଳଟା କିନ୍ତୁ ଆମର ଯିବନି PVTG ରେ, ମନେ ରଖିଥିବ। ସାନ୍ତାଳ ନର୍ମାଲ ଟ୍ରାଇବ୍, PVTG ରେ ଯାଉନି। ୟେସ୍, ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ, ହଁ, ରାଇଟ୍, ସେଥିପାଇଁ ତ ବେଶୀ ଜଣା ଦରକାର। ହଁ, ରାଇଟ୍, ହଁ, ସୌରା ଅଛି, ହଁ, PVTG ରେ ସୌରା ଆସିବ। ହଁ, ମାଙ୍କିଡ଼ିଆ ବି। ମତେ ଗୋଟେ କଥା କୁହ, ତମକୁ ଜଣା ଅଛି କି PVTG tribe ଆସିଲା କେମିତି? ଆମର ଗୋଟେ ଥିଲା ଧେବର କମିଶନ, ଓକେ, 1973ରେ ଧେବର କମିଶନ ଗୋଟେ ଆସିଥିଲା, ଯୋଉଥିରେ କି ସେ ଫର୍ଷ୍ଟ ଟାଇମ୍ ଆମକୁ ଦେଇଥିଲେ PTG, ହେଲା, that is your primitive tribal group, okay? ତ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ ମାନେ ସେଇ ଟ୍ରାଇବାଲ ଗ୍ରୁପ ଯୋଉମାନେ କି କ'ଣ ଅଛନ୍ତି, ଟିକେ ପିଛଡ଼ା ଜାତିର, ଯୋଉମାନେ ଟିକେ ଲେସ୍ ଡେଭଲପଡ। ମାନେ କ'ଣ ନା ସେମାନେ ଟିକେ ଇଣ୍ଟେରିୟର ଏରିଆରେ ରହୁଛନ୍ତି, ନର୍ମାଲି କ'ଣ ଡେଭଲପଡ ଏତେ ନାହାନ୍ତି। ତ ତାଙ୍କମାନଙ୍କର ପ୍ରିଜର୍ଭେସନ ପାଇଁ ନିହାତି ସେମାନଙ୍କୁ ଟିକେ ପ୍ରିମିଟିଭ ଫର୍ମରେ ଟିକେ ରହିଛନ୍ତି ସେମିତି ଅଲଗା, ବୁଝିହେଲା? ତାପରେ କ'ଣ ହେଇଛି ନା 2006 ମସିହାରେ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲା ନା ତାପରେ ଏଇ PTG କୁ କ'ଣ ପ୍ରିମିଟିଭ ଟ୍ରାଇବାଲ ଗ୍ରୁପକୁ କନଭର୍ଟ କରିଦେଲା PVTG କୁ, that is particularly vulnerable tribe। ମାନେ କ'ଣ ସେମାନଙ୍କୁ ଆହୁରି କ'ଣ ହେଉଛି ସଂରକ୍ଷଣ କରିକି ମାନେ ପ୍ରକୃତରେ ପ୍ରିଜର୍ଭେସନ କରିକି ପ୍ରପର ରଖିବାର ଅଛି। ଓକେ, ସେମାନେ ଆଉଟସାଇଡ୍ ଯେତେକ ଅଛନ୍ତି, ଆଉଟସାଇଡ୍ ଫୋର୍ସଠୁ ପୁରା କମ୍ପ୍ଲିଟଲି ସେଫ୍ ହେଇକି ରହିବେ ଯେମିତି, because ତାଙ୍କ କଲଚର କମ୍ପ୍ଲିଟଲି ସେଟା ସେଇ ଇଣ୍ଡିଜିନିୟସ୍ ସେଇ ଏରିଆରେ ଅଛି ଆଣ୍ଡ ସେଟା ଯେମିତି ବଞ୍ଚିକି ରହୁ, ଯେମିତି ଡିଷ୍ଟର୍ବ ନ ହଉ, ନର୍ମାଲ ଆମର ଯେତିକି ଡେଭଲପ୍ ହେଉଛି ସେଇ ହିସାବରେ, ସେଥିପାଇଁ ତାଙ୍କୁ ନର୍ମାଲ ରଖିବା ପାଇଁ। ଯେମିତି ଆଣ୍ଡାମାନରେ ଆମେ ଦେଖୁଛେ ସୋମ୍ପେନ୍ ଟ୍ରାଇବ୍ ହେଲା, ଓଙ୍ଗ ଟ୍ରାଇବ୍ ହେଲା, ଏମାନେ କ'ଣ ୟାଙ୍କୁ କମ୍ପ୍ଲିଟଲି ସେମାନେ କ'ଣ ସେପାରେଟ୍ ରହିଛନ୍ତି, ଆଇସୋଲେଟେଡ୍ କମ୍ପ୍ଲିଟଲି। ତ ସେମିତି PVTG tribe ହେଉଛନ୍ତି କ'ଣ ତାଙ୍କୁ କମ୍ପ୍ଲିଟଲି ସେପାରେଟ୍, ତାଙ୍କର କ'ଣ ହେଉଛି ତାଙ୍କ ଡେଭଲପମେଣ୍ଟ ପାଇଁ ଯାହା ଦରକାର ସବୁ ସରକାର କରିବ, କିନ୍ତୁ ତାଙ୍କୁ ନର୍ମାଲ ଆମର ଯେଉଁ ଲୋକ ଅଛନ୍ତି, ହ୍ୟୁମାନ୍ ସେଟଲମେଣ୍ଟ ଅଛି, ତାଠୁ ସେମାନେ ସେପାରେଟ୍ ରହିବେ। ଓକେ, ବୁଝିହେଲା? ହଁ, ବିରହର ଟ୍ରାଇବ୍। ହଁ, ଆମେ ଇଣ୍ଡିଆର କ'ଣ ପଢ଼ିଥିଲେ? ଇଣ୍ଡିଆର ସବୁଠୁ ପ୍ରମିନେଣ୍ଟ ଟ୍ରାଇବ୍ କ'ଣ ପଢ଼ିଥିଲେ ଆମେ ଲାଷ୍ଟ କ୍ଲାସ୍ରେ, ମନେ ଅଛି? ଇଣ୍ଡିଆର ଆମେ ପଢ଼ିଥିଲେ ଇଣ୍ଡିଆର କୋଉଟା ସବୁଠୁ ମୋଷ୍ଟ ପ୍ରମିନେଣ୍ଟ ଥିଲା? ଭିଲ୍ ଟ୍ରାଇବ୍, ହେଲା, ସବୁଠୁ ବେଶୀ ଜାଗାରେ ଦେଖାଯାଉଛି ଆଉ ପ୍ରମିନେଣ୍ଟ ଥିଲା କୋଉଟା? ଭିଲ୍ ଟ୍ରାଇବ୍, ବୁଝିହେଲା? ଓକେ, ତ ଦେଖ ନେକ୍ସଟ ହେଉଛି ଲିଟରେସି ରେଟ୍। ମତେ କୁହ ଲିଟରେସି ରେଟ୍ର ଫର୍ଷ୍ଟ ଆମେ କ'ଣ କହିଥିଲେ? ଗୋଟେ ଲୋକ ଲିଟରେଟ୍ ବୋଲି କେତେବେଳେ ହବ, ତା ଡେଫିନେସନ କ'ଣ କହିଥିଲି ମୁଁ? A person who can read and write, ମାନେ age above 7 years, ଗୋଟେ 7 ବର୍ଷ ରୁ ଅଧିକ, 7 years and above जो लोक who can read and write in any one language completely, ତାକୁ ଆମେ ଲିଟରେଟ୍ କହିବା। ତ ସେ जो ଲିଟରେଟ୍ କହିଲା, number of literate person per 1000 population is termed as your literacy rate, ବୁଝିହେଲା? ତ ଲିଟରେସି ରେଟ୍ରେ ସେ କହିଛି କେତେ ଆମର ଓଡ଼ିଶାର ହେଉଛି as per census 2011 72.87। ମାନେ କ'ଣ ଆମେ ଇଣ୍ଡିଆରେ କେତେ ପଢ଼ିଥିଲୁ? That is 74 percentage. ମନେ ପକାଅ, 74 ପରସେଣ୍ଟେଜ ଆମେ ଯେତେବେଳେ ପଢ଼ିଥିଲୁ, ତା ମାନେ କ'ଣ ନା ଆମର ଟିକେ କ'ଣ ହେଉଛି ନ୍ୟାସନାଲ ଆଭରେଜ ଟୁ ଓଡ଼ିଶାରେ ଟିକେ କମ୍ ଅଛି କମ୍ପାରେଟିଭଲି, ବୁଝିହେଲା? ତ ଆମକୁ ଏଥିରେ ଟିକେ କାମ କରିବାକୁ ପଡ଼ିବ ନିହାତି ଲିଟରେସି ରେଟ୍ର। ବାକି ଏଇଟା 2011 ସେନ୍ସସ୍, ତ ଆମେ କହିପାରିବାନି ଏବେ କେତେ ଡେଭଲପ୍ ନିହାତି ହେବଣି। ଓକେ, କିନ୍ତୁ 2011 ହିସାବରେ ଆମର କ'ଣ ଓଡ଼ିଶା ଟିକେ ପଛରେ ଥିଲା ଇଣ୍ଡିଆ କମ୍ପାରେଟିଭଲି ଲିଟରେସି ରେଟ୍ରେ, ବୁଝିହେଲା? ମେଲ୍ ଲିଟରେସି ରେଟ୍ ଦେଖ 81.59% and female 62.46, 2011 census ହିସାବରେ, ବୁଝିହେଲା? ତ କେତେ ହେଉଛି ଇଏ 80s ରେ ଗଲାବେଳକୁ ଫିମେଲ୍ର 60s ରେ ଯାଉଛି। ତ ଟିକେ ମନେ ରହିପାରିବ, ଯଦି ବି ଭ୍ୟାଲ୍ୟୁ ପଡ଼ିଗଲା MCQ ରେ ତାହେଲେ ତମେ କରିପାରିବ। ଅଲଦୋ ଏତେ ଡିଟେଲ୍ ପଚାରି ନପାରେ, କିନ୍ତୁ ତମେ ଆଇଡ଼ିଆ ରଖିଥିବା ଦରକାର। ୟେସ୍, 74.04, ହଁ, ଠିକ୍ ଅଛି। ତ ଲିଟରେଟ୍ କାହାର ଡେଫିନେସନ ଜାଣିଲ, ଲିଟରେସି ରେଟ୍ କେତେ ଅଛି ଓଡ଼ିଶାର ଜାଣିଲ, ଇଣ୍ଡିଆର ଜଣା ଅଛି, କମ୍ପାରିଜନ ହେଇଗଲା। ମେଲ୍ ଆଉ ଫିମେଲ୍ ବି କହିଦେଲି। ଓକେ, ନେକ୍ସଟ କୁ ଯିବା। ନେକ୍ସଟ ହେଉଛି ସେକ୍ସ ରେସିଓ। ତ ସେକ୍ସ ରେସିଓ କ'ଣ କୁହାଯାଇଥିଲା? Total number of females per 1000 male, okay? ତ କମ୍ପାରିଜନ ରେ କ'ଣ ହେଉଛି ନା 979 ରହୁଛି ଫର୍ ଇଚ୍ 1000 ମେଲ୍। ତ 1000 ମେଲ୍ ରେ କ'ଣ ହେଉଛି ନା ଆମର କେତେ ରହୁଛି? 979। ତାମାନେ କ'ଣ ଆମର ଇଣ୍ଡିଆରେ ପଢ଼ିଲା ବେଳକୁ କେତେ ଥିଲା? That is your 940। ତାମାନେ କ'ଣ ହେଉଛି ଆମର ବହୁତ ମଚ୍ ବେଟର ଅଛି ଓଡ଼ିଶାରେ ସିଚୁଏସନ୍, ଓକେ? ତ it is a good thing. 940 ହେଉଛି ଆମର ନ୍ୟାସନାଲ ଆଭରେଜ ଥିଲା, ଆମେ ପଢ଼ିଥିଲୁ ଲାଷ୍ଟ କ୍ଲାସ୍ରେ, କିନ୍ତୁ ଆମର ଓଡ଼ିଶାରେ କେତେ ଅଛି? 979। ବୁଝିହେଲା? ମନେ ରହିବ? ଏଇ ଭ୍ୟାଲ୍ୟୁ ଗୁଡ଼ା ଗୋଟେ ଗୋଟେ ନିହାତି ତମକୁ ମନେ ରଖିବାର ଅଛି। ୟେସ୍, ଇଣ୍ଡିଆ 943, ଓକେ, ଠିକ୍ ଅଛି। ତାପରେ 2001ରେ ଦେଖ 972 ଥିଲା, ତାପରେ 979 ହେଇଛି, ତ ଧୀରେ ଧୀରେ ବଢ଼ିଛି। ତ ମେ ବି ଆଗକୁ ଆହୁରି ବଢ଼ିପାରେ, ଯେତେବେଳେ ନେକ୍ସଟ ଆସିବ ସେନ୍ସସ୍ ଜାଣିବା। ବୁଝିହେଲା? ସେକ୍ସ ରେସିଓ ଜଣା ପଡ଼ିଲା। ନେକ୍ସଟ ଆସୁଛି ଆମର child sex ratio. Child sex ratio କ'ଣ କହିଥିଲି? ଏଜ୍ ଗ୍ୟାପ୍ କେତେ କହିଥିଲି? କୋଉ ଏଜ୍ରୁ କୋଉ ଏଜ୍କୁ କ'ଣ କହିଥିଲି? ଚାଇଲ୍ଡ ସେକ୍ସ ରେସିଓ ପାଇଁ କେତେ ନିଆଯିବ? ଏଜ୍ର ରେଞ୍ଜଟା କେତେ ନିଆଯିବ? କିଏ କହିପାରିବେ? ଦେଖ, ଚାଇଲ୍ଡ ସେକ୍ସ ରେସିଓ ହେଉଛି କେତେ ଆମର? 941 ଅଛି, ଜବକି ଇଣ୍ଡିଆରେ କେତେ? 919 ଥିଲା। ହଁ, କରେକ୍ଟ। ତମକୁ ଏତେ 941, 42 ଏକ୍ଜାକ୍ଟ ନ ଦେଇପାରେ, ବଟ୍ 940 ରେ ତମେ ଜାଣିଲ ମାନେ ନିହାତି କି ହଁ, ଦୁଇଟାଙ୍କରେ ସେକ୍ସ ରେସିଓ ହଉ, ଚାଇଲ୍ଡ ସେକ୍ସ ରେସିଓ, ଦୁଇଟାଙ୍କରେ କ'ଣ ହେଉଛି ଆମର ଓଡ଼ିଶା ବେଟର ସିଚୁଏସନ୍ ଅଛି କୋଉଠୁ? ଇଣ୍ଡିଆଠୁ। Yes, 0 to 6 years, less than 6 years ହେଉଛି କ'ଣ ଚାଇଲ୍ଡ ସେକ୍ସ ରେସିଓ। ୟେସ୍, ନେକ୍ସଟ ଦେଖିବା ଆମର ତାହେଲେ ଫାଇନାଲି କି ଫାଇଣ୍ଡିଙ୍ଗସ୍ ଗୁଡ଼ାକ ଦେଖିବା। କ'ଣ କ'ଣ ଆମେ ଦେଖିଲୁ? ଆମେ ଦେଖ ପପୁଲେସନ୍ ବିଷୟରେ ପଢ଼ିଲେ, ପପୁଲେସନ୍ ଡେନ୍ସିଟି ପଢ଼ିଲେ, ଓକେ? ତାପରେ ଦେଖ ଆମର କ'ଣ ହେଉଛି, ସେକ୍ସ ରେସିଓ ହେଲା, ଲିଟରେସି ରେଟ୍ ପଢ଼ିଲେ, ଦେନ୍ ଆମର ଏସସି ପପୁଲେସନ୍, ଏସଟି ପପୁଲେସନ୍। ଏଇଥିରୁ ହିଁ ମେଜର କ୍ୱେଶ୍ଚନ୍ ଆମର ଆସିବ ଡିଷ୍ଟ୍ରିକ୍ଟର ହାଇଏଷ୍ଟ, ଲୋଏଷ୍ଟ, ଓକେ? ଏକ ସାଥ ମନେ ରଖିଲା ବେଳକୁ କଷ୍ଟ ହେବ, କିନ୍ତୁ ଟିକେ ଟିକେ ଆମେ କ'ଣ ହେଉଛି ଟିକେ ଟ୍ରିକ୍ ପକେଇବା, ମନେ ରହିବ, ଓକେ? ତ ଦେଖ, highest sex ratio, lowest sex ratio ଦୁଇଟା ଅଛି କ'ଣ? ରାୟଗଡ଼ା, ନୟାଗଡ଼, ଓକେ? ତ ଆମେ ଡିସାଇଡ୍ କରିବା ଗଡ଼, ଓକେ? ଗଡ଼ ରିଜନ୍ ଯୋଉଟା ଅଛି, ଗଡ଼ ଡିଷ୍ଟ୍ରିକ୍ଟ, ସେଇଗୁଡ଼ାରେ କ'ଣ ହେଉଛି ନା ସେକ୍ସ ରେସିଓ କଥା ଆମେ କ'ଣ ତାକୁ ଆସୋସିଏଟ୍ କରିବା। ବାସ୍ ଖାଲି ଗୋଟେ ମନେ ରଖିବା ପାଇଁ ତୁମକୁ ବତଉଛି, ଓକେ? ତ ଗଡ଼ ରିଜନରେ ରାୟଗଡ଼ା, ନୟାଗଡ଼ ହେଉଛି ମାନେ ହାଇଏଷ୍ଟ ହେଉଛି ରାୟଗଡ଼ା, କିନ୍ତୁ ନୟାଗଡ଼ ତ ସେ ନୟା ନୟା ନୂଆ ନୂଆ ଆସିଛି, ତ ତାକୁ ଜଣା ନାହିଁ, ତ ସେକ୍ସ ରେସିଓ ସେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବ, ଯେହେତୁ ତାର ଲୋଏଷ୍ଟ ଅଛି। ବୁଝିହେଲା? ତେଣୁ ନୟାଗଡ଼ ହେଲା, ରାୟଗଡ଼, ରାୟଗଡ଼ା ଆଉ ନୟାଗଡ଼ ମନେ ରହିଲା। ନେକ୍ସଟ ଦେଖ literacy rate, highest literacy rate ହେଉଛି ଖୋର୍ଦ୍ଧା। ଆମେ ନର୍ମାଲି ଦେଖିବା, ଓକେ, ସହରକୁ ଯାଉଛନ୍ତି ପିଲା ପାଠ ପଢ଼ିବା ପାଇଁ, ତ ଅବଭିୟସଲି ସେଠି ହେଉଛି କ'ଣ ଲିଟରେସି ରେଟ୍ ସବୁଠୁ ହାଇଏଷ୍ଟ ଅଛି ଖୋର୍ଦ୍ଧାରେ। ତ ତା ସହିତ ହେଉଛି କ'ଣ ଲିଟରେସି ରେଟ୍ରେ ଲୋଏଷ୍ଟ ହେଉଛି କ'ଣ ନବରଙ୍ଗପୁର। ଟିକେ ମନେ ରଖିବାକୁ ପଡ଼ିବ ତୁମକୁ ଖୋର୍ଦ୍ଧା ସହିତ ନବରଙ୍ଗପୁର। ଯେମିତି ମୁଁ ପପୁଲେସନ୍ ଡେନ୍ସିଟି କହିଥିଲି, ହାଇଏଷ୍ଟ ହେଉଛି କୋଉଠି? ଖୋର୍ଦ୍ଧା, ଆଣ୍ଡ ଲୋଏଷ୍ଟ ହେଉଛି କୋଉଠି? କନ୍ଧମାଳ। ତ K for Khordha, K for Kandhamal, it is for population density, ବୁଝିହେଲା? କିନ୍ତୁ ଆମର ଲିଟରେସି ରେଟ୍ ପାଇଁ ଖୋର୍ଦ୍ଧା ଆଉ ନବରଙ୍ଗପୁର ଟିକେ ଆସୋସିଏଟ୍ କରିବ, ଓକେ? କିଛି ନାହିଁ, ଏଇଟା 2011 ସେନ୍ସସ୍ ହିସାବରେ, ଏବେ ବହୁତ ଇମ୍ପ୍ରୁଭ୍ କରିବଣି, କିଛି ଏମିତି ଛାନିଆ ହେବାର ନାହିଁ। ହଁ, ଯୋଉଟା ବି ଅଛି ଆମେ ତାକୁ ଷ୍ଟଡି କରିବା, ଦେନ୍ ତାର ଇମ୍ପ୍ରୁଭମେଣ୍ଟ ପାଇଁ ନିହାତି କରିବାର ଅଛି ଆଗକୁ ଆହୁରି, ଓକେ? ସେଥିପାଇଁ ତ ସର୍ଭେ ହେଉଛି ନା। ନେକ୍ସଟ ଦେଖ SC population. SC population already ମୁଁ କହିଥିଲି ଗ୍ରାଫରୁ କୋଉଟା ହାଇଏଷ୍ଟ ଥିଲା? ଆମର ଗଞ୍ଜାମ ଥିଲା। ତ ଗଞ୍ଜାମ ଥିଲା ଯଦି ଆମେ ସବୁବେଳେ ପଢ଼ିଲା ବେଳେ କ'ଣ ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ମନେ ରଖୁଛୁ କ'ଣ କରୁଛେ? ଗଞ୍ଜାମ, ଗଜପତି ସେମିତି ମନେ ରଖୁଛେ କି ନାହିଁ? ତ ଯଦି ହାଇଏଷ୍ଟ ଆମେ ଗଞ୍ଜାମ କଲେ, ଲୋଏଷ୍ଟ କ'ଣ? ଗଜପତି, ଓକେ? ତ ଏସସି ପପୁଲେସନ ପାଇଁ ଗଞ୍ଜାମ, ଗଜପତି ମନେ ରହିପାରିବ। ଦେନ୍ ଦେଖ ଏସଟି ପପୁଲେସନ। ଏସଟି ପପୁଲେସନ କ'ଣ ଦେଖ ନା ହାଇଏଷ୍ଟରେ ମୟୂରଭଞ୍ଜ ଆଉ ଲୋଏଷ୍ଟରେ ପୁରୀ କହିଛି। ତ ଆମେ ଇଣ୍ଡିଆରେ ପଢ଼ିଲା ବେଳେ ମୋତେ କୁହ ଏସଟି ପପୁଲେସନରେ ଆମେ କ'ଣ କରିଥିଲେ ହାଇଏଷ୍ଟ? ଏସଟି ପପୁଲେସନ ହାଇଏଷ୍ଟ ଆମର କୋଉଠି ଥିଲା ଇଣ୍ଡିଆରେ ମୋତେ କୁହ? ପଢ଼ା ହେଇଛି, ଭେରି ନାଇସ୍।
ମଧ୍ୟପ୍ରଦେଶ କରାହେଇଥିଲା। ଓକେ, ତେଣୁ ଇଣ୍ଡିଆରେ ଯଦି ମଧ୍ୟପ୍ରଦେଶ ଅଛି ତ M for Madhya Pradesh, M for Mayurbhanj ହେଉଛି ହାଇଏଷ୍ଟ। କାହିଁକି? Because ମଧ୍ୟପ୍ରଦେଶରେ ସବୁଠୁ ଫରେଷ୍ଟ କଭର ହାଇଏଷ୍ଟ ଅଛି ଆମର ଷ୍ଟେଟ୍ ୱାଇଜ୍ ଭାବିଦେବ ସେମିତି। ତ ଯେତେ ଫରେଷ୍ଟ ଏରିଆ ଅଧିକ ସେତିକି ଏସ୍ଟି ପପୁଲେସନ୍ କ'ଣ ତାଙ୍କର ରହିବା ପାଇଁ ସେତିକି ଅଧିକ ହେଲା। ଯେତେ ଫରେଷ୍ଟ ସେତେ ଏସ୍ଟି ପପୁଲେସନ୍ ହେଲା। ତ ସେଇ ହିସାବରେ କ'ଣ ହେଉଛି, ଏମ୍ପି ଯଦି ହେଲା ଏମ୍ ଫର୍ ମଧ୍ୟପ୍ରଦେଶ, ସେମିତି ଏମ୍ ଫର୍ ମୟୂରଭଞ୍ଜ ହେଇଯିବ। ତ ମୟୂରଭଞ୍ଜରେ ସବୁଠୁ ଅଧିକ ଜଙ୍ଗଲ ଏରିଆ ବୋଲି ବି ମନେ ରଖିପାରିବ। ବୁଝିହେଲା? ଗୁଡ୍ ଆଫ୍ଟରନୁନ୍। ହଁ, ତେଣୁ ଯଦି ମୟୂରଭଞ୍ଜ ମନେ ରଖିଲ, ତା ସହିତ ହେଉଛି କ'ଣ ଟିକେ ପୁରୀକୁ ଆସୋସିଏଟ୍ କରିବ। ଓକେ, ଏମ୍ପି ହିଁ। ହଁ, ବୁଝିହେଲା? ତ ଏଠି ଟିକେ ଲିଟରେସି ରେଟ୍ରେ ସେମିତି ଖୋର୍ଦ୍ଧା ସହିତ ନବରଙ୍ଗପୁରକୁ ଟିକେ ଆସୋସିଏଟ୍ କରିବ ଆଣ୍ଡ ଏସ୍ଟି ପପୁଲେସନ୍ ମୟୂରଭଞ୍ଜ ସହିତ ପୁରୀ। ବାକି ଟିକେ ଆମକୁ ଇଜି ହେଇଗଲା କି ନାହିଁ? ଟିକେ କିଛି ଗୋଟେ ଜିନିଷ ଟ୍ରିକ୍ ପକେଇବ, ନିଜର ଗୋଟେ ଷ୍ଟୋରି ବନେଇବ କି ମ୍ୟାପ୍ରେ ଭାବିବ, ନିହାତି ଇଜି ହେବ, କିଛି କଷ୍ଟ ନାହିଁ। ଆଣ୍ଡ ଆମେ ଏମସିକ୍ୟୁ କରିବା ଆଗ ପଛ ଆରାମସେ ମନେ ରହିବ। ଓକେ, ଆଚ୍ଛା, ଆମର ଏସସି ପପୁଲେସନ୍ ଆଉ ଏସଟିର ପରସେଣ୍ଟେଜଟା ମନେ ରଖ, ଏସସି ଆଣ୍ଡ ଏସଟି। ଆମେ ଇଣ୍ଡିଆରେ କ'ଣ ମନେ ରଖିଥିଲେ? ଇଣ୍ଡିଆରେ ମନେ ରଖିଥିଲେ କି ସବୁଠି ଏସଟି ପପୁଲେସନର ପରସେଣ୍ଟେଜଟା କ'ଣ ହେଉଛି? It is ଆମର ଇଣ୍ଡିଆରେ ଥିଲା ଏସଟି ପପୁଲେସନ୍ ଏସସିଟା ଡବଲ ଥିଲା। ଓକେ, ଏସସି ଯେତିକି ଥିଲା ତାର ଡବଲ ହେଉଛି କେତେ? ଏସଟି ପପୁଲେସନ୍ ଥିଲା ପରସେଣ୍ଟେଜ ଟର୍ମସରେ। ଓକେ, ତେଣୁ ଆମେ ଆଟଲିଷ୍ଟ ସେତିକି ଜାଣିଲେ ବି, ଯଦି ବି ଅପସନରେ ଏମିତି ଯଦି ଦେବ ଏସସି ଏସଟି ଦୁଇଟାଙ୍କ, ତ ସେଇ କମ୍ପାରିଜନରୁ ବି ତମେ ଜାଣିପାରିବ। ଓକେ, ତ ସିମିଲାରଲି ଓଡ଼ିଶାରେ ବି ସେମିତି ଏସସି ପପୁଲେସନ୍ ଠୁ ଏସଟିର ପପୁଲେସନ୍ କ'ଣ ହେଉଛି ଅଧିକ ରହିବ ଇନ୍ ଟର୍ମସ୍ ଅଫ୍ ପରସେଣ୍ଟେଜ। ବୁଝିହେଲା? ଆମେ ଏକ୍ଜାକ୍ଟ ପଏଣ୍ଟ ୱାଇଜ୍ ମନେ ନ ରଖିଲେ ବି ଆମେ ଦେଖିବା 17% ପାଖାପାଖି ହେଉଛି ଏସସି ହେଲେ ଏସଟି ହେଉଛି ଆମର 22% ପାଖାପାଖି। ବୁଝିହେଲା? ଏଇଟା ଓଡ଼ିଶାର ମନେ ରଖିପାରିବ। ହଁ, ଏସସି ହାଇଏଷ୍ଟ ଉତ୍ତରପ୍ରଦେଶ ଥିଲା, ମଧ୍ୟପ୍ରଦେଶ ଏସଟି, ରାଇଟ୍। ହଁ, ଆମେ ଟ୍ରିକ୍ ବି ମନେ ରଖିଥିଲେ, କେମିତି କରିଥିଲେ? ୟୁପି, ଦେନ୍ ତାର ଏଠି ଏପଟେ ବିହାର ଥିଲା, ଏପଟେ ଏମପି ଥିଲା, ମନେ ପଡୁଛି ଟ୍ରିକ୍? ଏପଟେ ପପୁଲେସନ୍ ପାଇଁ ଥିଲା, ଦେନ୍ ଏପଟେ ପପୁଲେସନ୍ ଡେନ୍ସିଟି ପାଇଁ ବିହାର ଥିଲା ହାଇଏଷ୍ଟ, ଦେନ୍ ଆମର ୟୁପିରେ ଥିଲା ଏସସି ପପୁଲେସନ୍ ପାଇଁ, ତଳେ ହେଉଛି କ'ଣ ଏମପିରେ ଆମର ଏସଟି ପପୁଲେସନ୍ ହାଇ ଥିଲା। ମନେ ରହିଲା? କ୍ଲିୟର? ଓକେ, ହଁ, ଠିକ୍ ଅଛି। ଓକେ, ହେଲା, ଏତିକି ହେଉଛି ମେନ୍, ଆମକୁ ଏଇଟା ହେଉଛି ଆଗକୁ ଏମସିକ୍ୟୁରେ ଦରକାର। ଆଚ୍ଛା, ଓକେ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟକୁ ଯିବା ଏବେ ଲାଙ୍ଗୁଏଜକୁ ଦେଖ। Odia, one of the oldest language in the country, having Sanskritic origin, is the predominant language spoken in the state. ତ obviously ଆମର କ'ଣ ହେଉଛି ସାଂସ୍କୃତିକ origin ରହୁଛି, କିନ୍ତୁ ଓଡ଼ିଆ ହିଁ ହେଉଛି ମେଜର ଲୋକ ହିଁ କହିବେ ନା। ଓକେ, ତାପରେ କ'ଣ ହେଉଛି it is about 84% ଲୋକ ଓଡ଼ିଶାରେ କ'ଣ ଆଟଲିଷ୍ଟ 2011 ସେନ୍ସସ୍ ହିସାବରେ ସେ କହୁଛି କ'ଣ ହେଉଛି ଓଡ଼ିଆ କହୁଛନ୍ତି। ତାପରେ ହିନ୍ଦୀ, ଉର୍ଦ୍ଦୁ, ବେଙ୍ଗଲୀ ଆଣ୍ଡ ତେଲୁଗୁ ୱାଇଡଲି ତାପରେ ତା ଛଡ଼ା କୁହାହେଉଛି। ଓକେ, ତ ଓଡ଼ିଆ ପରେ ହିନ୍ଦୀ, ଉର୍ଦ୍ଦୁ, ବେଙ୍ଗଲୀ ଆଣ୍ଡ ତେଲୁଗୁ। ବୁଝିହେଲା? ନେକ୍ସଟ କୁ ଯିବା ତାହେଲେ, ଏବେଠୁ ଏମସିକ୍ୟୁ ଷ୍ଟାର୍ଟ କରାବା। ୟେସ୍, ଭେରି ନାଇସ୍। ହଁ, ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ କେବେ ପାଇଲା ନା that is your 2014। ଆଉ କୋଉ କୋଉ ଲାଙ୍ଗୁଏଜ ପାଇଛି କ୍ଲାସିକାଲ ଷ୍ଟାଟସ୍ ମତେ ଟିକେ କହିଲ, ଯଦି କାହାର ମନେ ଅଛି। ଓଡ଼ିଆ କେତେ ନମ୍ବର ଷ୍ଟେଟ୍ ହେଲା ଆମର କ୍ଲାସିକାଲ ଷ୍ଟାଟସ୍ ପାଇବାରେ? ହଁ, ଏମସିକ୍ୟୁ କୁ ଯିବା। ହଁ, ମୁଁ ଜାଣିଲି ତମକୁ ସବୁ ଆନ୍ସର ଜଣା ଅଛି। ମତେ କୁହ ଟିକେ କ୍ଲାସିକାଲ ଲାଙ୍ଗୁଏଜ ଯଦି ଜାଣିଛ ଟିକେ ଏଇଟା ଆଇଡିଆ ଅଛି କି ନାହିଁ ମତେ କୁହ। ବାକି କ୍ଲାସିକାଲ ଲାଙ୍ଗୁଏଜ କୋଉଟା କୋଉଟା ଜଣା ଅଛି କି? ୟେସ୍, ହଁ, ସଂସ୍କୃତ, ତାମିଲ, ମଲୟାଲମ, ତେଲୁଗୁ, କନ୍ନଡ଼, ଦେନ୍ ଓଡ଼ିଆ। ଓକେ, ତ କେତେ ହେଉଛି ଆମର 6th number language ରହୁଛି ଓଡ଼ିଆ, ଯୋଉଟାକି କ୍ଲାସିକାଲ ଷ୍ଟାଟସ୍ ପାଇଲା 2014ରେ। ୟେସ୍, କରେକ୍ଟ। ଓକେ, ଠିକ୍ ଅଛି, ଏମସିକ୍ୟୁ କୁ ଯିବା ତାହେଲେ। ହଁ, 6 କ୍ଲାସିକାଲ ଲାଙ୍ଗୁଏଜ। ହଁ, ଦେଖ ଏଠି ତାହେଲେ question, first question, as per census 2011, Which district of Odisha has the highest urban population? ଆଚ୍ଛା, ତ ମୁଁ ଅଲରେଡି ପପୁଲେସନ ଡେନ୍ସିଟି କହିଥିଲି, ଅର୍ବାନ ପପୁଲେସନ ଆଉ ଗୋଟେ ଯୋଉଟା କି ଆମେ କ୍ୱେଶ୍ଚନ ରୁ ହିଁ ଆନ୍ସର କରିବା। ଅର୍ବାନ ପପୁଲେସନ କହିଛି ତ ଅର୍ବାନ ପପୁଲେସନ ଆନ୍ସର କ'ଣ କହିଲେ ପିଲେ? ଖୋର୍ଦ୍ଧା, କରେକ୍ଟ। ହାଇଏଷ୍ଟ ତ କହିଦେଲ, ଲୋଏଷ୍ଟ କି ଜାଣିଛ? Because ଆମକୁ ହାଇଏଷ୍ଟ ଲୋଏଷ୍ଟ ଦୁଇଟାଙ୍କ ସବୁବେଳେ ମନେ ରଖିବାକୁ ପଡ଼ିବ, କାଳେ କ୍ୱେଶ୍ଚନ ଆସିଯିବ, ବେସିକ୍ସ ତ ଟିକେ କଭର କରିଦେବା ନା। ଓକେ, ଏତେ ଡିଟେଲ ନ ଗଲେ ବି। ତ ଖୋର୍ଦ୍ଧା ଯଦି ହାଇଏଷ୍ଟ, ଲୋଏଷ୍ଟ କୋଉଟା ମତେ କୁହ? ନାଇଁ, 2011 ସେନ୍ସସ୍ ହିସାବରେ ମୁଁ କହୁଛି। ଓକେ, ତ ହାଇଏଷ୍ଟ ହେଉଛି ଖୋର୍ଦ୍ଧା ହେଲା, ଲୋଏଷ୍ଟ ହେଉଛି ବୌଦ୍ଧ। ତ ମତେ କୁହ ଖୋର୍ଦ୍ଧା ଆମେ କୋଉଠି କୋଉଠି ପଢ଼ିଲେ? ଖୋର୍ଦ୍ଧା ହାଇଏଷ୍ଟ ଅଛି ଆମର କୋଉଥିରେ? ପପୁଲେସନ ଡେନ୍ସିଟିରେ ଅଛି, ଅର୍ବାନ ପପୁଲେସନରେ ଅଛି, ଆଣ୍ଡ ଦେନ୍ ଆମର ଲିଟରେସି ରେଟ୍ରେ ବି ଅଛି। ଓକେ, ମନେ କେମିତି ରଖିବ ନା ପପୁଲେସନ ଡେନ୍ସିଟିରେ ଅଲରେଡି ମୁଁ କହିସାରିଛି କ'ଣ କେ ଫର୍ କ'ଣ Khordha and K for Kandhamal. Okay, then urban population ହେଲା କେ ଫର୍ ଖୋର୍ଦ୍ଧା, କିନ୍ତୁ ତମର ଅର୍ବାନରେ ସବୁଠୁ ଲିଷ୍ଟ ହେଉଛି କୋଉଠି? ଆମର ବୌଦ୍ଧରେ ଅଛି। ୟେସ୍, ଲିଟରେସି ରେଟ୍ରେ ବି ହାଇଏଷ୍ଟ ହେଉଛି ଖୋର୍ଦ୍ଧା, ଆଉ ଲୋଏଷ୍ଟ କୋଉଠି ହବ? ଏଇନି କହିଥିଲି ଲିଟରେସିରେ ଖୋର୍ଦ୍ଧା ହେଉଛି ହାଇଏଷ୍ଟ ହେଲା, ଦେନ୍ ତା ସହିତ କୋଉଟା ଆସୋସିଏଟ୍ କରିବ କହିଥିଲି? ନବରଙ୍ଗପୁର। ବୁଝିହେଲା? ତିନିଟା କମ୍ବିନେସନ ଖୋର୍ଦ୍ଧା ସହିତ ମନେ ରହିବ। ହଁ, ୟେସ୍, ଲୋଏଷ୍ଟ ହେଉଛି ନବରଙ୍ଗପୁର, ନବରଙ୍ଗପୁର। ୟେସ୍, ଠିକ ଅଛି, ମନେ ରହିଲା ଏକ ସାଥ ତିନିଟା। ହଁ, ଓକେ, ନେକ୍ସଟ କ୍ୱେଶ୍ଚନ ଚାଲ। As per 2011 census, which district has largest population in Odisha? Population କହିଛି, କିଛି ନାହିଁ, ମେହନତ କଲେ ସବୁ ଫଳ ମିଳିବ। ହଁ, ଓକେ, ରାଇଟ୍ ଆନ୍ସର କୁହ। କିଛି ନାହିଁ, ଆରାମସେ ମନେ ରହିବ, କିଛି କନଫ୍ୟୁଜନ ହବନି। ମୁଁ ଯୋଉ ଟ୍ରିକ୍ କହିଲି ନା ସେଟା ଟିକେ ଦେଖିବ, ଆଉ ଦୁଇ ତିନି ଥର MCQ ଆଗ ପଛ କରିଦେଲେ ପୁରା ମନେ ରହିଯିବ, ହେଲା। ହଁ, nice, answer will be Ganjam. Okay, ତ ପପୁଲେସନ କହିଛି, ଏଇଟାକୁ ମେନ୍ ଦେଖିବ, ପପୁଲେସନ କହିଛି କି ପପୁଲେସନ ଡେନ୍ସିଟି କି ଅର୍ବାନ ପପୁଲେସନ, ତାକୁ ତମେ ଦେଖିବ। ତ ପପୁଲେସନରେ ଗଞ୍ଜାମ ହେଲା ଯଦି ହାଇଏଷ୍ଟ, ଲୋଏଷ୍ଟ କୋଉଟା ମୁଁ କହିଥିଲି ପପୁଲେସନରେ? କୁହାଇନି, କିନ୍ତୁ ଜାଣିଛ କି? ୟେସ୍, ଲୋଏଷ୍ଟ ହେଉଛି ଦେବଗଡ଼। ଓକେ, ଦେବଗଡ଼ ହେଉଛି କ'ଣ ଲୋଏଷ୍ଟ। ୟେସ୍, ଦେବଗଡ଼। ନେକ୍ସଟ କୁ ଯିବା, what is the percentage of SC population in Odisha? ଏନେ କହିଲି SC ଆଉ ST, ତ କ'ଣ ଥିଲା? SC population ଯଦି 17 କହୁଛ, ଏଥିରୁ କେତେ ଅପସନରୁ 17.13। ଓକେ, ଗୋଟେ ହିଁ ତ ଅଛି 17 ର। ବାକି ST କେତେ କହିଥିଲି? ST କେତେ କହିଥିଲି? ୟେସ୍, ST ହେଉଛି 22 ହେଲା। ସବୁବେଳେ SC ରୁ ST ପପୁଲେସନଟା କ'ଣ ଆମର ଅଧିକ ଅଛି, ହେଲା। ଏଇଟା ବି ମନେ ରଖିବ, ଆମର ଇଣ୍ଡିଆରୁ ବି SC population ST population ହିସାବରେ ବି ଆମର ଓଡ଼ିଶା କୋଉଠି ଅଛି ପୋଜିସନ ସେଟା ବି ଜାଣିବା ଦରକାର, ବୁଝିହେଲା? ହଁ, ଓକେ, ନେକ୍ସଟ କୁ ଯିବା, ସେକ୍ସ ରେସିଓ। କରେକ୍ଟ, 979। କାହିଁକି? Because ଆମେ କ'ଣ କହିଥିଲୁ, ସେକ୍ସ ରେସିଓ ଚାଇଲ୍ଡ ସେକ୍ସ ରେସିଓରେ ହିଁ ଆମର ଓଡ଼ିଶା ବେଟର କରୁଛି କୋଉଠୁ? ଇଣ୍ଡିଆଠୁ। ତାର କେତେ ଥିଲା? 940 ଥିଲା sex ratio, and child sex ratio କେତେ ଥିଲା? 919 ଥିଲା, ବୁଝିହେଲା? କିନ୍ତୁ ଆମର ଓଡ଼ିଶାର 979 ହେଉଛି ଏପଟେ, ଆଣ୍ଡ ଚାଇଲ୍ଡ ସେକ୍ସ ରେସିଓ କେତେ ଥିଲା? 941। ମନେ ପଡୁଛି? ହଁ, ଆମେ 979 ହିଁ ଦେଖିବା, ମାନେ ଆମର ଇମ୍ପ୍ରୁଭ ହିଁ କରୁଛି। ଓକେ, ଦେଖିବା ଆଗକୁ କ'ଣ ସେନ୍ସସ୍ରେ ପୁଣି ଆସୁଛି ଆମର, ବୁଝିହେଲା? ନେକ୍ସଟ ଯିବା ପପୁଲେସନ ଡେନ୍ସିଟି। ଆନ୍ସର କର ପପୁଲେସନ ଡେନ୍ସିଟି। ପପୁଲେସନ ଡେନ୍ସିଟିର ମତେ ହାଇଏଷ୍ଟ ଲୋଏଷ୍ଟ କୁହ ତାହେଲେ, ହାଇଏଷ୍ଟ ଆଉ ଲୋଏଷ୍ଟ ଡିଷ୍ଟ୍ରିକ୍ଟ।
ଡେନ୍ସିଟି କେତେ ଅଛି? ଇଣ୍ଡିଆର ଆମର ହେଉଛି 378। କହିଥିଲି ଇଣ୍ଡିଆର ଅଧିକ ରହୁଛି ଏଥିରେ, କିନ୍ତୁ ଓଡ଼ିଶାର ସେଇ ହିସାବରେ କମ୍ ରହୁଛି। ମାନେ କ'ଣ ବ୍ରିଦେବଲ୍ ସ୍ପେସ୍ ଅଛି ଆମର, ଯେତିକି ଏରିଆ ଅଛି ଓଡ଼ିଶାରେ ସେତିକି ଲୋକ କମ୍ ରହୁଛନ୍ତି କମ୍ପାରେଟିଭଲି, ଆହୁରି ଲୋକ ଆସିକି ରହିପାରିବେ, ବୁଝିହେଲା? ତା ମାନେ ହେଉଛି ସେୟା, ଏତେ କଞ୍ଜେଷ୍ଟେଡ୍ ନାହିଁ। ଆମେ ବାହାରୁ ମେଟ୍ରୋ ସିଟିରୁ ଆସୁଛେ ଯେତେବେଳେ ଓଡ଼ିଶାକୁ ଦେଖିବ ବହୁତ ଫ୍ରେଶ୍ ଫିଲ୍ ହେବ, ଓକେ, ଲାଗିବ ହଁ ଗୋଟେ ଅକ୍ସିଜେନ୍ ଫିଲ୍ ହେଉଛି, ହଁ ଗଛ ଜଙ୍ଗଲ ଅଛି, ଆମକୁ ଆଉ ଟିକେ ବେଶୀ ଫ୍ରେଶ୍ ଫିଲ୍ ହେବ, ବୁଝିହେଲା? ପପୁଲେସନ୍ ଡେନ୍ସିଟି କୁହାଯାଇଛି ତ ହାଇଏଷ୍ଟ ହେଲା କୋଉଠି? ଖୋର୍ଦ୍ଧା ଆଣ୍ଡ ଲୋଏଷ୍ଟ ହେଉଛି କନ୍ଧମାଳ। ୟେସ୍, ରଶ୍ମି ପ୍ରଭା, ହଁ। ତ କେ ଫର୍ ଖୋର୍ଦ୍ଧା କହିଥିଲି ଆଣ୍ଡ କେ ଫର୍ କନ୍ଧମାଳ, ବୁଝିହେଲା? ପପୁଲେସନ୍ ଡେନ୍ସିଟି ତ 270, ରାଇଟ୍? ହେଇଗଲା। ପ୍ରତି 10 ବର୍ଷରେ ହୁଏ, ଯୋଉଟାକି ଆମର 2011ରେ ହେଇଥିଲା ଲାଷ୍ଟ ସେନ୍ସସ୍, ତାପରେ 2021ରେ ହେବା କଥା, କିନ୍ତୁ ଯେହେତୁ କୋଭିଡ ଆସିଲା, ଲକଡାଉନ ହେଲା, ବହୁତ ସାରା ଇସ୍ୟୁଜ୍ କ'ଣ ହେଇଛି, ସେଥିପାଇଁ ଆମର ଏବେ ସିଫ୍ଟ ହେଇଗଲା। ତ ନେକ୍ସଟ କେବେ ହବ ଆଗକୁ ଜଣା ପଡ଼ିବ, 2024ରେ ମେ ବି ହେଇପାରେ। ଓକେ, ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ବୁଝିଲା? Next question. As per 2011 census, Odisha accounts for dash percentage of total population of the country. ପୁରା ଷ୍ଟାର୍ଟିଂ ରେ ପପୁଲେସନ ପଢିଲା ବେଳେ କୁହାଇଛି, କୁହ ଆନ୍ସର କେତେ ହବ? ଇନ୍ ଟର୍ମସ୍ ଅଫ ପପୁଲେସନ କେତେ ହବ 2011 ସେନ୍ସସ୍ ହିସାବରେ? ଆଉ ଗୋଟେ ପଢିବା ଆମେ ଏରିଆ, ଆଉ ଗୋଟେ ପପୁଲେସନ ହେଲା। Odisha in terms of area ଆଉ ପପୁଲେସନ ରେ ଆମେ ନର୍ମାଲି କ୍ୱେଶ୍ଚିନ୍ ଯୋଉଟା ଯଦି ନର୍ମାଲ କ୍ୱେଶ୍ଚିନ୍ ଆସିଲା, ଯଦି ସେନ୍ସସ୍ ନ ପଚାରିକିନା ଖାଲି ନର୍ମାଲି ପଚାରିବ ଯଦି ଓଡ଼ିଶାର ଇନ୍ ଟର୍ମସ୍ ଅଫ୍ ଏରିଆ ଆଉ ପପୁଲେସନ ରେ କେତେ କଭର କରୁଛି, ତ ଆନ୍ସର will be କେତେ ହବ ନା ଏଠି 8 ଥିଲା and this is your 11th। Okay, ତା ମାନେ କ'ଣ ହଉଛି ନା ଆମର ଏରିଆ ସଫିସିଏଣ୍ଟ ଅଛି, ସେଇ ହିସାବରେ ପପୁଲେସନ ଆମର ହେତିକି ଯାଇନାହାନ୍ତି ବୋଲି 11th ଅଛି। ତ ସେଇଠୁ ବି ତମେ ଆଇଡିଆ ଲଗେଇ ପାରିବ କି ହଁ ଡେଫିନେଟଲି ପପୁଲେସନ ଡେନ୍ସିଟି ଯୋଉଟା ହେଉଛି ଆମର କମ୍ ବି ରହିବାର ରିଜନ୍ ସେୟା। ତ ଆମେ ଲିଙ୍କ କରିକି ଭ୍ୟାଲ୍ୟୁ ପଢ଼ିକି ବି ଆମେ ଜାଣିପାରିବା କି କ'ଣ ସିଚୁଏସନ୍ ଅଛି। ଓକେ, ନାଇଁ ଏଇଟା ଟିକେ କନଫ୍ୟୁଜିଂ ଲାଗିପାରେ 4.47 ଆଉ 3.47 ରୁ answer will be your 3.47। Okay, next କୁ ଯିବା, district with least population in Odisha. ତ କୁହ ପପୁଲେସନ ଏଇନେ କୁହାଇଥିଲା, ହାଇଏଷ୍ଟ କୋଉଟା ଥିଲା? ଗଞ୍ଜାମ ଥିଲା, ଲୋଏଷ୍ଟ କୋଉଟା ଥିଲା? ଏବେ ଲେଖିଥିଲେ least population. Yes, answer will be Deogarh. ଏମିତି ଆଗ ପଛ ବାରମ୍ବାର କଲେ ଆରାମସେ ମନେ ରହିବ, କିଛି କଷ୍ଟ ନାହିଁ। ଆଣ୍ଡ ତମେ ଥରେ ମ୍ୟାପ୍ ଦେଖିକିନା ପଢ଼ିଦେଲେ ନା ତମେ ଆପେ ହିଁ ପୁରା ଡିସାଇଡ୍ କରିଦେବ, ଆଚ୍ଛା ଏଇ ଜାଗାରେ ଏଇଟା ଅଛି, ଏଠି ଏଇଟା ହାଇଏଷ୍ଟ ଅଛି, ଏଠି ଏଇଟା ହାଇଏଷ୍ଟ ଅଛି, ଲୋଏଷ୍ଟ ଅଛି, ସବୁ ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Odisha is dash most populated state in the country. ଏଠି ଦେଖ, ଏଇଟା ଆକ୍ଚୁଆଲି ସେନ୍ସସ୍ ବେସିସ୍ରେ ପଚାରିନି, କିନ୍ତୁ ତମେ ନର୍ମାଲି ଯଦି ଏମିତି ପଚାରିବ ତାହେଲେ କ'ଣ ଲେଖିବ? ମୁଁ ଏନେ କହିଲି in terms of area, in terms of population, ଦୁଇଟାରେ ଓଡ଼ିଶାର ପୋଜିସନ୍ କ'ଣ ଅଛି ଇଣ୍ଡିଆରେ। Thank you, thank you. First class କରିନାହାନ୍ତି ଆପଣ? ଓକେ, ଫାର୍ଷ୍ଟ କ୍ଲାସ୍ଟା ଦେଖିଦେବେ, ଆହୁରି ରିଲେଟ୍ ହେଇଯିବ, କାରଣ ଇଣ୍ଡିଆରେ ଆହୁରି ଭଲସେ ପଢ଼ା ହେଇଛି। ତାପରେ ଏବେ ଖାଲି କ'ଣ କମ୍ପେୟାର କରିକି ମୁଁ ଓଡ଼ିଶାର ପଢ଼ଉଛି। ଓକେ, ଗୁଡ୍ ଇଭିନିଂ ହେଇନି, ଗୁଡ୍ ଆଫ୍ଟରନୁନ୍ରେ ଚାଲିଛି। ହଁ, yes, area wise 8th and population wise 11th. Yes, ହେଲା। ତ ଆନ୍ସର will be 11th. ଯିବା ହଁ ନେକ୍ସଟ କ୍ୱେଶ୍ଚନ କୁ। Most densely populated district of Odisha. ତ ଡେନ୍ସଲି ପପୁଲେଟେଡ୍ କୁହାଯାଇଛି।
ଏଟା ଏବେ ଫିଲହାଲ ଅଙ୍ଗନବାଡି ସୁପରଭାଇଜର ICDS ପାଇଁ କ୍ଲାସ୍ ଚାଲିଛି ଜିକେର। ଓକେ, ତ ମୁଁ ବାକି କ୍ଲାସ୍ କଥା ଏବେ କହିପାରିବିନି। ଓକେ, ହଁ, ସ୍ପେସିଫିକାଲି ICDS GK class ପାଇଁ ହିଁ ଏଟା ଚାଲିଛି। ପପୁଲେସନ୍ ଷ୍ଟଡିଜ୍ ଯେହେତୁ ସିଲାବସ୍ରେ ଅଛି, ସେଥିରେ ଆମେ ସେନ୍ସସ୍ ପଢ଼ୁଛେ। ଓକେ, ଓକେ, ତ ଡେନ୍ସଲି ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ହେଉଛି କୋଉଟା ହେଲା? ଖୋର୍ଦ୍ଧା। ଆଉ ଲିଷ୍ଟ ଡେନ୍ସଲି ପପୁଲେଟେଡ୍ କୋଉଟା କ'ଣ କୁହାଇଥିଲା? ଏଇନେ ଡିସ୍କସ୍ ହେଇଥିଲା ଟିକେ ଆଗରୁ। ପପୁଲେସନ୍ ଡେନ୍ସିଟିରେ ହାଇଏଷ୍ଟ ଯଦି ଖୋର୍ଦ୍ଧା, ତାହେଲେ ଲିଷ୍ଟ କୋଉଟା, ଲୋଏଷ୍ଟ କୋଉଟା? K for Khordha, K for କ'ଣ? Kandhamal, right. K for Khordha, K for Kandhamal. Post ପାଇଁ ଏପର୍ଯ୍ୟନ୍ତ ନୋଟିଫିକେସନ ଆସିନି, ତ ଆମର ଷ୍ଟାର୍ଟ ହେଇଛି ବାସ୍ କ୍ଲାସ୍। ଓକେ, ନୋଟିଫିକେସନ ଆସିଲେ ଜଣା ପଡ଼ିବ। ଓକେ, ରାଇଟ୍, ନେକ୍ସଟ ଯିବା। District with largest number of ST population. SC population ର କୁହାଲା କ'ଣ କ'ଣ କୁହାଇଥିଲା? That is your Ganjam and Gajapati. ମନେ ରହିବ ଇଜିଲି କୁହାଇଥିଲା। ତ ଗଞ୍ଜାମ, ଗଜପତି SC population. ତାପରେ ST ପାଇଁ କ'ଣ କୁହାଇଥିଲା? ST ର ହାଇଏଷ୍ଟ କୋଉଟା କୁହାଇଥିଲା ମନେ ପକାଅ। ST population ର କ'ଣ କହିଥିଲି? ଇଣ୍ଡିଆ ସହିତ କମ୍ପେୟାର କରିଥିଲି ST population ରେ। ହଁ, ICDS syllabus ଯୋଉ ଜିକେ ତାକୁ ହିଁ ମୁଁ କଭର କରୁଛି। ହଁ, ୟେସ୍, ରାଇଟ୍, ହଁ, answer will be Mayurbhanj. Okay, ST population highest ହେଉଛି ମୟୂରଭଞ୍ଜ। ଆଉ ତାର କମ୍ପେୟାରରେ ଆମେ କ'ଣ କହିଥିଲେ? ମୟୂରଭଞ୍ଜ ସହିତ ପୁରୀକୁ ଟିକେ ମନେ ରଖିବ। ଓକେ, ହଁ, ଲୋଏଷ୍ଟ ପୁରୀ, ରାଇଟ୍। ନେକ୍ସଟ କୁ ଯିବା। Most urbanized district of Odisha. Urbanized କହୁଛି ମାନେ କ'ଣ? ଆମେ ଯୋଉଟା କହିଥିଲେ କି ହାଇଏଷ୍ଟ ଅର୍ବାନ ପପୁଲେସନ କୋଉଠି? ଓକେ, ତ ଅର୍ବାନ ପପୁଲେସନ ହାଇଏଷ୍ଟ ଆଉ ଲୋଏଷ୍ଟ ଅଲରେଡି ଆମେ ପଢିଛେ। କୋଉଠି କୁହ ହାଇଏଷ୍ଟ? ତମେ ଏକ୍ସଟ୍ରା ଟିକେ ଜାଣିଥାଅ, ବାକି ଏତେ ଡିଟେଲ ଏଇ ସିଲାବସ୍ ହିସାବରେ ପଚାରି ନପାରେ, ବଟ୍ ଆଟଲିଷ୍ଟ ଆମେ ଯଦି ଜାଣୁଛେ, ଯଦି ସେଇ ଖୋର୍ଦ୍ଧା ହିଁ ଅଛି ତ ଜାଣିଲେ ବେଟର। ହଁ, ମନେ ରହିପାରିବ ଖୋର୍ଦ୍ଧା। ହଁ, ଅର୍ବାନାଇଜଡ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ହେଉଛି କ'ଣ? ଖୋର୍ଦ୍ଧା। ଆଉ ଲିଷ୍ଟ କୋଉଟା କୁହାଇଥିଲା? ଆଉ ଥରେ ମତେ କୁହ, ହାଇଏଷ୍ଟ ଯଦି ଖୋର୍ଦ୍ଧା, ଲୋଏଷ୍ଟ କୋଉଟା କହିଥିଲି? ଅର୍ବାନ ପପୁଲେସନ ହିସାବରେ ହାଇଏଷ୍ଟ ହେଉଛି ଖୋର୍ଦ୍ଧା, ଲୋଏଷ୍ଟ ହେଉଛି କୋଉଟା? ଖୋର୍ଦ୍ଧା ତିନିଟା ଆସୋସିଏଟ୍ କରିଥିଲି। ୟେସ୍, ଲୋଏଷ୍ଟ ହେଉଛି ବୌଦ୍ଧ। ନା ନା ନା, କନ୍ଧମାଳ ନୁହଁ। ପପୁଲେସନ ଡେନ୍ସିଟିରେ କହିଥିଲି K for Khordha, K for Kandhamal, କିନ୍ତୁ ଅର୍ବାନ ପପୁଲେସନରେ K for Khordha, ତାପରେ ଏଟା ବୌଦ୍ଧ ଥିଲା ତାର। ବୁଝିହେଲା? ହଁ, ବୌଦ୍ଧ। ବେଶୀ ହବନି ଆଜି ଲାଗୁଛି, ଥରେ ପଢିଲା ପରେ ହବ, ହେଲା, କିଛି କଷ୍ଟ ନାହିଁ। Next question, district with lowest literacy rate. Literacy rate କୁହାଇছে ଏନେ, ଲିଟରେସି ରେଟ୍ରେ ବି କାହାର ହାଇଏଷ୍ଟ ହେଉଛି କୁହାଇଥିଲା? ମଝିରେ ମୁଁ କହିଛି ଟିକେ ଯୋଉଟା, ଓକେ, ଟ୍ରିକ୍ କହିଛି, ସେଥିରେ ମନେ ରହିଲେ ହବ। ତମେ ନିଜର ଟିକେ ଟିକେ ଆଡ୍ ବି କରିପାରିବ। ଓକେ, ଥରେ ମ୍ୟାପ୍ଟା ଦେଖିବ ଓଡ଼ିଶାର, କିଛି କଷ୍ଟ ନାହିଁ। ହଁ, lowest literacy rate, yes. Highest car? Highest ହେଉଛି ଖୋର୍ଦ୍ଧାର। ଲିଟରେସି ରେଟ୍ରେ ବି ହାଇଏଷ୍ଟ ହେଉଛି ଖୋର୍ଦ୍ଧା ଆଣ୍ଡ ଲୋଏଷ୍ଟ ହେଉଛି କ'ଣ? ନବରଙ୍ଗପୁର। ୟେସ୍, ରାଇଟ୍, ହଁ, ନାଇସ୍। ନେକ୍ସଟ କୁ ଚାଲ, district with least densely populated. ତ ପପୁଲେସନ ଡେନ୍ସିଟି କଥା କହିଛି, ହାଇଏଷ୍ଟ କୋଉଠି ଆମେ ଜାଣିଛେ, ଲିଷ୍ଟ କଥା କହିଛି, ଲୋଏଷ୍ଟ କୋଉଠି? ହାଇଏଷ୍ଟ ଖୋର୍ଦ୍ଧା, ୟେସ୍। ଏବେ ମତେ କୁହ ପପୁଲେସନ ଡେନ୍ସିଟି ଲୋଏଷ୍ଟ ପଚାରିଛି। ନାଇଁ, ରାୟଗଡ଼ା କୁଆଡ଼ୁ ଆସିଲା ଏଥିରେ? ଆମେ ଗଡ଼ବାଲା ଯୋଉଟା କହିଥିଲେ ମନେ ପକାଅ, ରାୟଗଡ଼ା ଆଉ ନୟାଗଡ଼ ଏଗୁଡ଼ା କୋଉଥିରେ ଥିଲା? ସେକ୍ସ ରେସିଓରେ ଥିଲା। ରଚନା, ଏଠି ପଚାରିଛି ପପୁଲେସନ ଡେନ୍ସିଟିର ଲିଷ୍ଟ କଥା କହିଛି, ତ କୋଉଟା ହବ? ୟେସ୍, ରାୟଗଡ଼ା ନୁହଁ। ହଁ, କିଛି ନାହିଁ, ଆଉ ଦୁଇ ତିନି ଥର କରିଦେଲେ ହବ। ଆମେ ଗଡ଼ ରିଜନକୁ ସେକ୍ସ ରେସିଓ ସହିତ ଲିଙ୍କ କରିଥିଲେ, ହେଲା ତ, ଯୋଉଥିରେ କି ଲୋଏଷ୍ଟ ନୟାଗଡ଼ ଥିଲା, କାରଣ ସେ ନୟା ନୟା ନୂଆ ଶିଖୁଛି, ତ ତାକୁ ସେକ୍ସ ରେସିଓ ଇମ୍ପ୍ରୁଭ କରିବାର ଅଛି, ସେଥିପାଇଁ ସେ ନୟାଗଡ଼ଟା ଲିଷ୍ଟରେ ରହିଲା ଆଣ୍ଡ ହାଇଏଷ୍ଟ ଥିଲା କାହାର? ରାୟଗଡ଼ାର। ବୁଝିହେଲା? କିନ୍ତୁ ଆମର ଏଠି ପପୁଲେସନ ଡେନ୍ସିଟି କଥା କହିଛି, ତ ଡେନ୍ସିଟିରେ ହାଇଏଷ୍ଟ ହେଉଛି କ'ଣ? K for Khordha. And ନିହାତି ନୋଟ୍ ବନେଇବା ଦରକାର, ବନେଇକି ଦୁଇ ତିନି ଥର ତମେ ପ୍ରାକ୍ଟିସ୍ କରିଦେବ, ହବ। ଓକେ, ତ ଲିଷ୍ଟ ଡେନ୍ସଲି ପପୁଲେଟେଡ୍ କ'ଣ ହେଲା ଏଠି? K for Kandhamal, K for Khordha, then lowest ହେଉଛି K for Kandhamal. ହଁ, ଠିକ ଅଛି, okay. Next, as per census 2011, total number of villages in Odisha. ଏମିତି କ୍ୱେଶ୍ଚନ୍ ଆସିବାର ଚାନ୍ସ ବହୁତ କମ୍, ବଟ୍ ଷ୍ଟିଲ୍ ଦେଖିବ, ଯେତେ ବଡ଼ ବଡ଼ ନମ୍ବର ଅଛି, ତମେ ଯଦି କିଛି ଗୋଟେ ପାଇଗଲ ତାର ମାନେ ତରିକା ସୂତ୍ର ଯଦି ପାଇଗଲ, ଦେନ୍ କିଛି କଷ୍ଟ ନାହିଁ। ଓକେ, ଇନ୍ କେସ୍ ପଚାରିଦେଲା ତ ଜାଣିଥାଅ। ଆଣ୍ଡ ଏବେ ଆମେ ଯାହା ପଢୁଛୁ 2011 ସେନ୍ସସ୍ ହିସାବରେ କ୍ୱେଶ୍ଚନ୍ ଆସିବ ଯାହା ସେଇଟା। ଓକେ, ଏବେ କଥା କହୁନି, ଏବେର ଆମର ସେନ୍ସସ୍ ହେଇନି କି ଆମେ ଜାଣିନୁ କ'ଣ ଚାଲିଛି ଏବେ। ୟେସ୍, K for Kalahandi. ନାଇଁ, ସାଗର ଓଲଟା କହିଦେଲ। ହାଇଏଷ୍ଟ ହେଉଛି ଆମର ସେକ୍ସ ରେସିଓର ଯଦି ହବ, ନାଇଁ, ଠିକ୍ ଅଛି, ରାୟଗଡ଼ା ହାଇଏଷ୍ଟ ଆଣ୍ଡ ଲୋଏଷ୍ଟ ହେଉଛି ନୟାଗଡ଼। ସରି, ଠିକ୍ କହିଛ। Answer will be 51313। ଟିକେ ଦେଖ, ଏସବୁ ଯେଉଁ ଅଛି ନମ୍ବର ଗୁଡ଼ା ଅଟପଟା ଅଛି ଟିକେ, ଏଇଟା ଟିକେ ଇଜି ଲାଗୁଛି। 51313 ତ 13 ଅଛି, 51313 ଏଇ ଟାଇପ୍ର ଆସୋସିଏଟ୍ କରି କରିପାରିବ। 51313। ଓକେ, ନେକ୍ସଟ ଦେଖ, highest male literacy rate district of Odisha. Literacy rate ମତେ ଆଗ କୁହ। ଲିଟରେସି ରେଟ୍ରେ ଆମେ କୁହାଇଥିଲା ଅଲରେଡ଼ି ମେଲ୍ ଆଉ ଫିମେଲ୍ର କ'ଣ ଥିଲା? ମେଲ୍ 80s ଥିଲା ପରସେଣ୍ଟେଜ୍ ଆଉ ଫିମେଲ୍ 60s ଥିଲା। 2011 ସେନ୍ସସ୍ କଥା କହୁଛି। ଓକେ, ତେଣୁ ଲିଟରେସି ରେଟ୍ ଆମର ସବୁଠୁ ହାଇଏଷ୍ଟ କୋଉଠି ଥିଲା? ଲିଟରେସି ରେଟ୍ ହାଇଏଷ୍ଟ ହେଉଛି କୋଉଠି ଥିଲା ଆମର? ଖୋର୍ଦ୍ଧା ଥିଲା। ଲୋଏଷ୍ଟ ଆମେ କୋଉଠି କହିଲେ? ନବରଙ୍ଗପୁର କହିଲେ। କିନ୍ତୁ ଏଠି କ'ଣ କହିଛି? ହାଇଏଷ୍ଟ ମେଲ୍ ଲିଟରେସି। ତ ମେଲ୍ ଲିଟରେସିରେ ହାଇଏଷ୍ଟ ହେଉଛି କୋଉଠି? ହାଇଏଷ୍ଟ ହେଉଛି କୋଉଠି? ଜଗତସିଂହପୁର। ଲୋଏଷ୍ଟ ସେଇ ନବରଙ୍ଗପୁର ହିଁ ରହିବ, ହେଲା। ଲୋଏଷ୍ଟ ନବରଙ୍ଗପୁର ହିଁ ବାଇ ଡିଫଲ୍ଟ ମନେ ରଖିବ, କିନ୍ତୁ ମେଲ୍ ଲିଟରେସି ଯେହେତୁ କହିଛି ସେଟା ଜଗତସିଂହପୁର ହବ। ଓକେ, ଖୋର୍ଦ୍ଧା ନାହିଁ, ଜଗତସିଂହପୁର ହବ, ମେଲ୍ ଲିଟରେସି କହିଛି। ଖାଲି ଲିଟରେସି ରେଟ୍ କହିଲେ ଖୋର୍ଦ୍ଧା ହବ। ବାସ୍, ହଁ, ଠିକ୍ ଅଛି। ଯେମିତି SC ST population କହିଲି, ST ସବୁବେଳେ ଅଧିକ ରହିବ SC ଠୁ। ଓକେ, ସେମିତି ମେଲ୍ ଫିମେଲ୍ର ଆମର 2011 ସେନ୍ସସ୍ ହିସାବରେ ଲିଟରେସି ରେଟ୍ ସେମିତି କ'ଣ ଅଛି? ମେଲ୍ର 80s ଅଛି, ଫିମେଲ୍ର 60s ଅଛି। ବୁଝିହେଲା? ଆମକୁ କୋଉଥିରେ କାମ କରିବାକୁ ପଡ଼ିବ? ଲିଟରେସି ରେଟ୍ରେ, କାରଣ ଆମର ସେକ୍ସ ରେସିଓ ତ ଠିକ୍ ଅଛି, ବେଟର ଅଛି। ହଁ, ଲିଟରେସି ରେଟ୍ ହେଉଛି 74.04, ଏଟା ଇଣ୍ଡିଆର କହିଲ, ଓଡ଼ିଶାର ହେଉଛି 72, right? Yes, very nice.
ହଁ, ସବୁ ମନେ ଅଛି। Okay, next question. As per the census 2011, Odisha rank dash in terms of ST population, whereas its position is dash in the terms of SC population. ତ ସେଇଠି ପଚାରୁଛି SC ଆଉ ST population ହିସାବରେ ଓଡ଼ିଶାର ରାଙ୍କ କ'ଣ ଅଛି ଇଣ୍ଡିଆରେ? ଓକେ, 2011 ସେନ୍ସସ୍ ହିସାବରେ। ଓକେ, ଏବେ କଥା କିଛି କହୁନି, ସେ ସେନ୍ସସ୍ ହିସାବରେ କୋଉଠି ଅଛି କୁହ। ଟିକେ ତିନିଟା ଅପସନରୁ ତମେ ଯଦି ଭାବି ବି ପାରିବ ଯେ ଆମର ଓଡ଼ିଶାରେ କୋଉ ପପୁଲେସନଟା ଅଧିକ ଅଛି, ଆମେ ପପୁଲେସନ ପରସେଣ୍ଟେଜ ଟର୍ମ ସବୁଗୁଡ଼ା କୋଉଠି ଅଧିକ କହୁଛେ, ଓଡ଼ିଶାରେ କୋଉଟା କହୁଛେ, SC କହୁଛେ ନା ST କହୁଛେ, ତ ସେଥିରୁ ବି ତମେ କମ୍ପେୟାର କରିକି କହିପାରିବ। Yes, answer will be third and 11th. ବୁଝିହେଲା ତମକୁ? ଦେଖ, ଏରିଆ ଅଫ୍ ପପୁଲେସନ କହିଥିଲି, ଏବେର ନର୍ମାଲି ଓଡ଼ିଶାର ପପୁଲେସନ ଇନ୍ ଟର୍ମସ୍ ଅଫ୍ ପପୁଲେସନରେ 11th position ଅଛି ଓଡ଼ିଶାର କହିଥିଲି। ତ ତମେ କ'ଣ ହେଉଛି 11th position ଆଉ SC ପପୁଲେସନର ବି ଆସୋସିଏଟ୍ କରିପାରିବ 11th ସହିତ। ଓକେ, କିନ୍ତୁ STଟା ହେଉଛି କ'ଣ, ଯେହେତୁ ଅଧିକ ନମ୍ବରରେ ଆମର ST population କୋଉଠି ରହୁଛନ୍ତି ଓଡ଼ିଶାରେ, ତ ସେଥିପାଇଁ ଥର୍ଡ ନମ୍ବରରେ ରଖୁଛି, ଥର୍ଡ ର୍ୟାଙ୍କରେ ଅଛି ଇଣ୍ଡିଆରେ। କାରଣ ଅଲରେଡ଼ି ତମେ କହିଛ PVTG ବି ସବୁଠୁ ହାଇଏଷ୍ଟ ହେଉଛି କୋଉଠି, ଓଡ଼ିଶାରେ ଅଛି, 13ଟା PVTG, ହଁ କି ନାହିଁ? ହଁ, ସି ହିଁ ଆନ୍ସର, ସି, ୟେସ୍। ମୁଁ ବାସ୍ କହୁଛି କେମିତି ପରସେଣ୍ଟେଜ କି କ୍ୱେଶ୍ଚନକୁ କେମିତି ଆସୋସିଏଟ୍ କରିବ, ତାକି ତମକୁ ଆହୁରି ଇଜି ହେବ ମନେ ରଖିବାକୁ। ଯେତେ ଏମିତି ଡିସ୍କସ୍ କରି କରିବ ସେତେ ଘାଣ୍ଟିଆ ଗୋଳିଆ ହେଲେ ହିଁ ତମକୁ ଆହୁରି ଭଲସେ ମନେ ରହିପାରିବ, ଯୁଆଡ଼ୁ କ୍ୱେଶ୍ଚନ ଆସିଲେ କରିପାରିବ। ବୁଝିହେଲା? ହଁ, ଓକେ, ବୁଝିହେଲା? Next, in terms of area, largest and smallest district as per census 2011. ତ ଆମେ ପପୁଲେସନ କହିଲେ, ପପୁଲେସନ ଡେନ୍ସିଟି କହିଲେ, ଇନ୍ ଟର୍ମସ୍ ଅଫ୍ ଏରିଆ ବି ଆମକୁ ମନେ ରଖିବାକୁ ପଡ଼ିବ। କାହିଁକି? କାରଣ ଓଡ଼ିଶା କେତେ କଭର କରୁଛି ଆମେ ଦେଖିଥିଲେ 3.47% କ'ଣ in terms of area cover କରୁଛି ଓଡ଼ିଶା ଆମର ଇଣ୍ଡିଆର। ଓକେ, ହଁ, ଟିକେ ମୋତେ ଲାଗୁଛି ମିକ୍ସ ହେଇଯିବ because ମୁଁ ଏମିତି କହିଦେଉଛି, ବଟ୍ ହଁ, ତମେ ନିଜେ ଥରେ ବସି ନୋଟ୍ କରିକି କରିଦେଲେ କିଛି ଅସୁବିଧା ନାହିଁ, ହେଇପାରିବ। ତମେ ସବୁ ତ ଆନ୍ସର ବି କରୁଛ, କିଛି ଅସୁବିଧା ନାହିଁ। ଏଠି ଅଧିକ ଡିସ୍କସ୍ ହେଉଛି, କ୍ୱେଶ୍ଚିନ୍ ଏତେ ଡିଟେଲ୍ ବି ଆସିବନି ଗୋଟେ ଗୋଟେ ହେଲା ତ ଛାନିଆ ହେବନି। ସରି, ଏବେ ଦିଶୁଛି? Yes, correct. ଆଉ କିଏ ଆନ୍ସର ଦେବ କୁହ? In terms of area highest କୋଉଟା, ଲୋଏଷ୍ଟ କୋଉଟା? ସବୁ 2011 ସେନ୍ସସ୍ ହିସାବରେ ହିଁ ପଚାରୁଛି ମୁଁ। ହଁ, କ୍ୱେଶ୍ଚନ୍ ଆସିଗଲା, ସ୍ଲାଇଡ୍ ଚେଞ୍ଜ ହେଇଯାଇଥିଲା। Yes, answer will be D. Okay, ଜାଣିପାରୁଛ? କାରଣ ଜଙ୍ଗଲ ବି ସବୁଠୁ ଅଧିକ କୋଉଠି ରହିଲା? ମୟୂରଭଞ୍ଜରେ ରହିଲା, ସେଇଠି ହିଁ ST population ଅଧିକ ଆମେ ଜାଣିଲୁ, ମନେ ରହିପାରିବ, ଆସୋସିଏଟ୍ କରିପାରିବ। ତ ଏରିଆରେ ବି ଅଧିକ, ST ପପୁଲେସନରେ ବି ଅଧିକ। ଓକେ, ମୟୂରଭଞ୍ଜ ସହିତ ଜଗତସିଂହପୁର। ଜଗତସିଂହପୁର ଏବେ କ'ଣ ପଢ଼ିଥିଲେ ଟିକେ ଆଗରୁ? ମେଲ୍ ଲିଟରେସିରେ ହାଇଏଷ୍ଟ କହିଥିଲେ। କିଛି ଟେନସନ୍ ନାହିଁ, ବେସିକ୍ କହିଦେଉଛି। ପପୁଲେସନ୍ ଗୋଟେ, ପପୁଲେସନ୍ ଡେନ୍ସିଟି ଗୋଟେ, ଓକେ, ତା ସହିତ ଅର୍ବାନ୍ ପପୁଲେସନ୍ ଯଦି ଇଚ୍ଛା ତମେ ପଢ଼ିପାରିବ, ଏତିକି ରହିଲା। ଓକେ, ଆଉ ଏରିଆ ଅଫ୍ ପପୁଲେସନ୍ ଓଡ଼ିଶାର କେତେ ଇଣ୍ଡିଆର ରହୁଛି ସେଟା ମନେ ରଖିବ। ତାପରେ ଆସିବ ନେକ୍ସଟ ଆମର ଲିଟରେସି ରେଟ୍ ଗୋଟେ, ସେକ୍ସ ରେସିଓ ଗୋଟେ, ଆଉ ଗୋଟେ ହେଉଛି SC ଆଉ ST population କେତେ କେତେ ହାଇଏଷ୍ଟ ଆଉ ଲୋଏଷ୍ଟ ହେଲା। କିଛି ଟେନସନ୍ ନାହିଁ, ଆରାମସେ ହବ। ତ ପପୁଲେସନ୍ ମତେ ଆଉ ଥରେ କୁହ, ଯଦି ରିଭିଜନ କରିବାକୁ ଚାହୁଁଛ ଆଉ ଥରେ କୁହ, ହାଇଏଷ୍ଟ କୋଉଠି ଅଛି ପପୁଲେସନ୍? ପପୁଲେସନରେ ହାଇଏଷ୍ଟ ଥିଲା ଆମର ଗଞ୍ଜାମ। ଓକେ, ଲୋଏଷ୍ଟ ହେଉଛି କୋଉଠି? ଦେବଗଡ଼। ଓକେ, ଦେନ୍ ପପୁଲେସନ୍ ଡେନ୍ସିଟି କହିଲେ ହାଇଏଷ୍ଟ ହେଉଛି K for Khordha, then lowest ହେଉଛି K for Kandhamal. Male literacy, male highest literacy ହେଉଛି ଜଗତସିଂହପୁର ଥିଲା। ଓକେ, ଲିଟରେସି ରେଟ୍ ହାଇଏଷ୍ଟ ହେଉଛି ଖୋର୍ଦ୍ଧା। ୟେସ୍, ତାପରେ ସେମିତି ନେକ୍ସଟ ହେଉଛି କ'ଣ? ସେକ୍ସ ରେସିଓ କ'ଣ କହିଲି? ସେକ୍ସ ରେସିଓରେ ଆମର ହାଇଏଷ୍ଟ ହେଉଛି ରାୟଗଡ଼ା, ଲୋଏଷ୍ଟ ହେଉଛି ନୟା ନୟା ଯିଏ ନୂଆ ଶିଖୁଛି ତାର ଲୋଏଷ୍ଟ ଅଛି କ'ଣ? ନୟାଗଡ଼। ବୁଝିହେଲା? ନେକ୍ସଟ ଆମର ଲିଟରେସି ରେଟ୍କୁ ଆସିବା। ଲିଟରେସିରେ ଆମେ ଅଲରେଡ଼ି କରିସାରିଛେ, ହାଇଏଷ୍ଟ ହେଉଛି କୋଉଠି? ଖୋର୍ଦ୍ଧା। ଦେନ୍ ଲୋଏଷ୍ଟ ହେଉଛି କୋଉଠି? ନବରଙ୍ଗପୁର। ମନେ ରହିଲା? ହଁ, ଏମିତି କଲେ ବାରମ୍ବାର ହିଁ ମନେ ରହିବ। ୟେସ୍। ତାପରେ ଏସସି ପପୁଲେସନ୍ ସେମିତି କ'ଣ ହବ? ଏସସି ପପୁଲେସନ୍ କହିଲି ଗଞ୍ଜାମ, ଗଜପତି, ଆରାମସେ ମନେ ରହିବ। ଓକେ, ହାଇଏଷ୍ଟ ଗୋଟେ, ଲୋଏଷ୍ଟ ଗୋଟେ। ଦେନ୍ ଏସଟି ପପୁଲେସନ୍ କହିଲି କ'ଣ? ଇଣ୍ଡିଆ ହିସାବରେ କମ୍ପେୟାର କରିକି ଏମ୍ ଫର୍ ମଧ୍ୟପ୍ରଦେଶ, ସେମିତି ଏମ୍ ଫର୍ କ'ଣ? ମୟୂରଭଞ୍ଜ ହେଉଛି ହାଇଏଷ୍ଟ ହେଲା ଆଣ୍ଡ ଲୋଏଷ୍ଟ ହେଉଛି ପୁରୀ। ଟିକେ ଆସୋସିଏଟ୍ କରିବା ମୟୂରଭଞ୍ଜକୁ, ସରି, ଆମର କ'ଣ ମୟୂରଭଞ୍ଜ ସହିତ ପୁରୀକୁ। ଓକେ, ହଁ, ଏସସି ପପୁଲେସନ୍ ହାଇଏଷ୍ଟ ହେଉଛି ଗଞ୍ଜାମ, ଲୋଏଷ୍ଟ ହେଉଛି ଗଜପତି। ହଁ, ଏତିକି ହିଁ, ୟାଠୁ ବାହାରକୁ କ୍ୱେଶ୍ଚନ୍ ଆସିବନି। ହଁ, ନିହାତି ଥରେ ଲେଖିବ, ଥରେ ଲେଖିଲେ ହିଁ ନୋଟ୍ରେ ଆହୁରି ମନେ ରହିବ। ଆଣ୍ଡ ମ୍ୟାପ୍ ଥରେ ଦେଖି ଦେଖି ପଢ଼ିବ, କାରଣ ମ୍ୟାପ୍ରେ ଥରେ ଦେଖିଲେ ବି ଏରିଆ ଗୁଡ଼ା ତୁମକୁ ଆହୁରି ଜଣା ପଡ଼ିବ କି ଆଚ୍ଛା ଏଇଟା ବଡ଼ ଅଛି ସବୁଠୁ ଏରିଆ ୱାଇଜ୍। ଓକେ, ତାପରେ ପପୁଲେସନ୍ ଅଲଗା ଜିନିଷ ଆମେ ପଢ଼ିଲେ ହେବ, କିନ୍ତୁ ଏରିଆ ୱାଇଜ୍ ତ ମ୍ୟାପ୍ରୁ ଦେଖିଲେ ଜାଣିପାରିବ ନା। ହଁ, ହେଲା, ଏତିକି ହିଁ ଟୋଟାଲ ଉପରେ ଆମର ଅଛି କ୍ୱେଶ୍ଚନ୍। ବୁଝିଲ ତ? ମୁଁ କହିଥିଲି କ'ଣ ଏମସିକ୍ୟୁ ସହିତ ତାପରେ କମ୍ପେୟାର କରିବା ଇଣ୍ଡିଆ ସହିତ, ଆମେ ଜାଣିଲେ। All clear? Okay, ଠିକ୍ ଅଛି, ଠିକ୍ ଅଛି। ତ ପପୁଲେସନ୍ ଷ୍ଟଡିଜ୍ ସରିଲା, ତ ନେକ୍ସଟ କ୍ଲାସ୍ରେ ତାପରେ ଆମେ ନେକ୍ସଟ ଟପିକ୍ ସହିତ ଆସିବା। ଯାହା ଯଦି ଡାଉଟ୍ ଅଛି ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଓକେ, ତ ଆଜି ପାଇଁ ଏତିକି କ୍ଲାସ୍। Thank you.